ଆୱାର୍ଡ ପାଇଁ ଯୋଉ ସିନେମା ଗୁଡ଼ିକ ହୁଏ, ତାର ଧାରାଟା କ'ଣ, ତାର ବେସିକ୍ ପ୍ରୋସେସଟା କ'ଣ ଆକ୍ଚୁଆଲି?
ଆୱାର୍ଡ ପାଇଁ କିଛି ଫର୍ମୁଲା ନାହିଁ।
ସାର୍, ଆପଣ ଯେତେବେଳେ ଗୋଟେ ସିନେମା ଜଜ୍ କରନ୍ତି, ଆପଣ କୋଉ ପାର୍ଟକୁ ବେଶୀ ଜଜମେଣ୍ଟ କରନ୍ତି? ସିନେମାଟୋଗ୍ରାଫି ପାର୍ଟକୁ ଜଜମେଣ୍ଟ କରନ୍ତି, ଥିମ୍ଟାକୁ ଜଜମେଣ୍ଟ କରନ୍ତି, ନା ଆକ୍ଟିଂଟାକୁ ଜଜମେଣ୍ଟ କରନ୍ତି, ନା ଆପଣଙ୍କୁ 360 ଡିଗ୍ରୀ ଜଜମେଣ୍ଟ କରେ? ସାର୍, ଆପଣ ଡାର୍ଟି ପିକ୍ଚର ଦେଖିଛନ୍ତି? ବିଦ୍ୟା ବାଲନ ନ୍ୟାସନାଲ ଟେନସନ୍।
ଦେଖିଲି।
फिल्में सिर्फ तीन चीज़ों की वजह से चलती है: एंटरटेनमेंट, एंटरटेनमेंट,
ସିନେମା ମାନେ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ।
एंटरटेनमेंट।
ଯେତେବେଳେ ଆମେ ପାରାଲାଲ ସିନେମା କଥା କହୁଛେ, ଆର୍ଟ ସିନେମା କଥା କହୁଛେ, ସେଗୁଡ଼ା ବେଳେବେଳେ ଲାଗେ ଏଣ୍ଟରଟେନିଂ ନୁହେଁ। ଲୋକ କୋଉଠି ନା କୋଉଠି ଘୁମେଇ ପଡ଼ିବେ, ଶୋଇ ପଡ଼ିବେ, ବହୁତ ସମୟ ଧୈର୍ଯ୍ୟ ପାଏନି ଦେଖିବା ପାଇଁ। ଲୋକ 5 ମିନିଟରେ ମସଲା ଖୋଜୁଛନ୍ତି, 3 ଜଣ ଖୋଜୁଛନ୍ତି। ଆପଣଙ୍କ ହିସାବରେ every film entertainment, entertainment, entertainment ହେବା ଦରକାର କି ନାହିଁ? ଯେଉଁଟା ନମ୍ବର ୱାନ୍ ଥିଲା ଆଜିକା ଡେଟ୍ରେ, ସେଇଟା ନମ୍ବର ୱାନ୍ ଅଛି, ଆଉ ବାକି ଗୁଡ଼ା କମ୍ପିଟିସନ୍ ଭିତରେ କେଉଁଠି ନା କେଉଁଠି ତଳେ ଅଛନ୍ତି, ବା ସେ ଯେଉଁ ଟିଆରପି ରିପୋର୍ଟରେ ମଧ୍ୟ, ଗେମ୍ରେ ମଧ୍ୟ ସେମାନେ ସାମିଲ ଅଛନ୍ତି।
ମୁଁ ଜାଣୁଛି ଯେ କପି କରିଥିବ, ବୁଝୁଛନ୍ତି, କିନ୍ତୁ ସେ ତ ଫାର୍ଷ୍ଟ କ୍ଲାସ୍ ପାଇଛି। ମୁଁ ଡେଲିକା ଲାଇଫ୍ରେ ଦେଖୁଛି, ସେ ତାକୁ ପ୍ରୋବ୍ଲେମ୍ ଦେଲେ ଠିକ୍ ସଲ୍ଭ କରିପାରୁନି।
ଫାର୍ଷ୍ଟ କ୍ଲାସ୍ ପାଇଛି।
କିନ୍ତୁ ଫାର୍ଷ୍ଟ କ୍ଲାସ୍ ପାଇଛି। ତାକୁ ଯେଉଁ ଫାର୍ଷ୍ଟ କ୍ଲାସ୍ ପାଇଛି, ଗୋଟେ ଏଜେନ୍ସି ମାଧ୍ୟମରେ ପାଇଛି। ସେ ପରୀକ୍ଷା କରୁଛନ୍ତି, ସବୁ କରୁଛନ୍ତି।
ମାନେ ଆପଣ କହିବାକୁ ଚାହାନ୍ତି, ଯିଏ ବର୍ତ୍ତମାନ ନମ୍ବର ୱାନ୍ ଟିଆରପି ଗେମ୍ରେ, ସେ କୋଉଠି ନା କୋଉଠି ଟେମ୍ପରିଂ କରୁଛନ୍ତି ବୋଲି?
ତାପରେ ଆପଣ ମୋତେ ଆର ପ୍ରଶ୍ନଟା କରି, ତାହେଲେ ବାର୍କରେ ଆପଣ କାହିଁକି ରହିଛନ୍ତି? ସେଇଥିପାଇଁ କଳିଙ୍ଗ ଟିଭି କହେ ଠିକ୍ ଆଉ ଦେଖାଏ ଠିକ୍।
ଆଚ୍ଛା, ଏଇଟା ସାର୍ ବାସ୍ତବିକ ଟ୍ୟାଗଲାଇନ୍ ମାନେ ଜଷ୍ଟିଫାଇଡ୍? ସାତ ଭାଇର କ'ଣ ଥିମ୍, ସାତ ଭାଇର ଲଜିକ୍ ଓଡ଼ିଶା ପାଇଁ କାହିଁକି ଇମ୍ପୋର୍ଟାଣ୍ଟ, କ'ଣ ମେସେଜ ଯିବ ଦର୍ଶକମାନଙ୍କୁ ଆପଣ ଭାବୁଛନ୍ତି?
ଯେ ଆପଣ ପିଲାଦିନକୁ କେବେ ଭୁଲି ପାରିବେ? ଟାଇମ୍ ଆଗକୁ ବଢ଼ୁଛି, ସମୁଦ୍ର ଆଗକୁ ବଢ଼ୁଛି, କିନ୍ତୁ ଆପଣଙ୍କର ଭିତରେ ଯାହା ଇମେଜ୍ ଥିଲା, ସେଗୁଡ଼ା ତା ଭିତରେ ହଜିଯାଇଛି।
ପୂର୍ବ ସମୟ ଏବଂ ବର୍ତ୍ତମାନ ସମୟକୁ, ସମ୍ପ୍ରତି ସମୟକୁ ଯଦି ତୁଳନା କରାଯାଏ, ବର୍ତ୍ତମାନ ସମୟରେ ସିନେମାଟିଏ କରିବା, ଛବିଟିଏ କରିବା ବହୁତ ମାତ୍ରାରେ ସହଜ, କାହିଁକିନା ଇଣ୍ଟରନେଟ୍ରେ ହଣ୍ଡ୍ରେଡ଼୍ସ ଅଫ୍ ରେଫରେନ୍ସ, ଆପଣଙ୍କ ପାଖରେ ହେଭି ଗ୍ୟାଜେଟ୍ସ ଅଛି, ବହୁତ ଚିପ୍ ରେଟ୍ରେ ମଧ୍ୟ ମାର୍କେଟରେ ମିଳିଯାଉଛି। ଚିନ୍ତା କରନ୍ତୁ ଗୋଟେ ସମୟର କଥା, ଯେତେବେଳେ ଇଣ୍ଟରନେଟ୍ ମାର୍କେଟରେ ବହୁତ ଆକ୍ଟିଭ୍ ନଥିଲା, ଫିଲ୍ମ ମେକର୍ସ ମାନେ ବହି ପଢ଼ିକିରି ନିଜର ପରିବେଶ, ପ୍ରକୃତି, ସଂସ୍କୃତିକୁ ଅବଜର୍ଭ କରିକି ସିନେମା କରୁଥିଲେ। ଆପଣ ଜାଣିଛନ୍ତି, ବର୍ତ୍ତମାନ ଆମ ଓଡ଼ିଶାରେ ଏମିତି ଅନେକ ସିନେମା ଅଛି ଯେଉଁଟା ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଛି, ଆୱାର୍ଡ଼ ପାଇଛି, ଆକ୍ଲେମ୍ଡ ହେଇଛି ଏବଂ ଆମେ ତା ବିଷୟରେ ଜାଣିନାହୁଁ। ମୁଁ ଆପଣଙ୍କୁ କଳା ଧଳା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମା କଥା କହୁନାହିଁ, ଆପଣ ଏତେ ପଛକୁ ଯାଆନ୍ତୁନି। ଏମିତି ଅନେକ ସିନେମା, ଯେଉଁ ସିନେମାର ଭିତ୍ତିଭୂମି ବହୁତ ଷ୍ଟ୍ରଙ୍ଗ, ସେ ସିନେମା ପଛରେ ଥିବା କାହାଣୀ ଗୁଡ଼ିକ ବହୁତ ଷ୍ଟ୍ରଙ୍ଗ। ଆଜି ସେ ସିନେମା ବିଷୟରେ କଥା ହେବା, ସେ ସିନେମାର ନିର୍ଦ୍ଦେଶକଙ୍କ ବିଷୟରେ କଥା ଏବଂ ତାଙ୍କର ଭିଜନ୍ ଆମ ଜାତି ପ୍ରତି, ଆମ ମାଟି ପ୍ରତି, ଆମ ସଂସ୍କୃତି ପ୍ରତି କ'ଣ ରହିଛି, କ'ଣ ରହିଥିଲା ଏବଂ ଆଗକୁ କ'ଣ ଅଛି, ସେ ବିଷୟରେ ଟିକେ ଅଧିକ ଜାଣିବା। ଆମ ସହିତ ଯୋଡ଼ି ହେଇଛନ୍ତି ପ୍ରଖ୍ୟାତ ସିନେ ନିର୍ଦ୍ଦେଶକ, ଜଣେ ଶିକ୍ଷାବିତ୍, ଜଣେ ବହୁତ ଭଲ ଗୁରୁ ଏବଂ କଳିଙ୍ଗ ଟିଭିର ବର୍ତ୍ତମାନର CMD, chairman cum managing director Shri Himanshu Khatua sir. ବହୁତ ଗୁଡ଼ିଏ ଛାତ୍ର ତାଙ୍କର ଆଜିକା ଡେଟ୍ରେ ନ୍ୟାସନାଲ୍ ଲେଭେଲରେ କାମ କରୁଛନ୍ତି। ଆସନ୍ତୁ, ଏ ପଡ଼କାଷ୍ଟଟି ଇଣ୍ଟରେଷ୍ଟିଂ ହେବ, ଟିକେ ଧୈର୍ଯ୍ୟ ସହକାରେ ସମ୍ପୂର୍ଣ୍ଣ ଦେଖିବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବେ। ଆରମ୍ଭ କରିବା। ଆସନ୍ତୁ ସ୍ୱାଗତ କରିବା ହିମାଂଶୁ ଶେଖର ଖଟୁଆ ସାର୍ଙ୍କୁ। ସାର୍ ନମସ୍କାର। ସାର୍, ଆପଣଙ୍କର ଅନେକ ପରିଚୟ ଅଛି, ସେ ପରିଚୟ ମୁଁ ୟା ପୂର୍ବରୁ ଦେଇସାରିଛି। ଅଡ଼ିଏନ୍ସ ମାନେ ହାଇଲାଇଟ୍ସରେ ଅନେକ କଥା ଶୁଣି ସାରିଛନ୍ତି ଏବଂ ଯେଉଁମାନଙ୍କୁ ରହିବାର ଅଛି ସେମାନେ ସମ୍ପୂର୍ଣ୍ଣ ରହିବେ ବୋଲି ମୁଁ ଭାବୁଛି। ସାର୍, ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣ ଆକ୍ଚୁଆଲି ପଡ଼କାଷ୍ଟ ଶୁଣିବା ପାଇଁ ଭଲ ପାଆନ୍ତି?
ପଡ଼କାଷ୍ଟ ଶୁଣିବା ତ ନିହାତି, କାରଣ ସେ ଆପଣଙ୍କର ଦୁଇଟା, ମୁଁ ଯେଉଁ ଆମେ ଯେଉଁ ମିଡ଼ିୟମରେ କାମ କରୁ, ସେ ମିଡ଼ିୟମଟା ହେଉଛି ଅଡ଼ିଓ ଭିଜୁଆଲ୍ ମିଡ଼ିୟମ୍। ତେଣୁକରି ମୁଁ ଯଦି ପଡ଼କାଷ୍ଟ ନ ଶୁଣିବି ବା ମୁଁ ଯଦି ପ୍ରୋଗ୍ରାମ୍ ନ ଦେଖିବି, ତାହେଲେ ଦୁଇଟା ସେନ୍ସରି ଅର୍ଗାନ୍ ଭଗବାନ ଦେଇଛନ୍ତି କ'ଣ ପାଇଁ? ତେଣୁକରି ଅବଭିୟସଲି ପଡ଼କାଷ୍ଟ ଗୋଟେ ଯେହେତୁ ଫର୍ମ, ଆମେ ତାକୁ ଦେଖିବା ଉଚିତ।
ବଟ୍ ସାର୍, ଆପଣଙ୍କୁ କେଉଁ ପ୍ରକାର ପଡ଼କାଷ୍ଟ ବେଶୀ ଭଲ ଲାଗେ? ସ୍ପିରିଚୁଆଲ ପଡ଼କାଷ୍ଟ ଭଲ ଲାଗେ ନା ଆପଣଙ୍କ ଜନର ଯେଉଁଟା film making, visual medium and there are health podcast, ବହୁତ ପ୍ରକାର ବିଷୟକୁ ନେଇକି ଅନ୍ୟ ଲୋକ କରୁଛନ୍ତି।
ଯେତେବେଳେ ଯେଉଁଟା ମାଇଣ୍ଡର ସ୍ଥିତି ନେଇକି ଯେଉଁଟା ଯେତେବେଳେ ଆବଶ୍ୟକ, ସେତେବେଳେ ମଣିଷ କାର ବାୟୋଗ୍ରାଫି ଆମକୁ ଭଲ ଲାଗିପାରେ। ଯେତେବେଳେ ସିନେମା ବିଷୟରେ ମଧ୍ୟ ଆମେ ଗୋଟେ ଡାଇରେକ୍ଟରକୁ ଷ୍ଟଡି କରିବାର ଅଛି ବା ଗୋଟେ ସିନେମାଟୋଗ୍ରାଫି, ଗୋଟେ ଜନର ଷ୍ଟଡି କରିବାର ଅଛି, ସେତେବେଳେ ମଧ୍ୟ ସେ ଜିନିଷକୁ ଆମେ ଦେଖିଥାଉ। ତେଣୁକରି ମୋର ୱାର୍କିଂ ସ୍ପିୟରଟା ଟୋଟାଲି ଅଲଗା ଅଲଗା। ଏଇ ଯେଉଁ ଦୁଇ ତିନିଟା ଜିନିଷ ମୁଁ ଯାହା ସହିତ ଡିଲ୍ କରେ, ସେଇଟା ହ୍ୟୁମାନ୍ ଲାଇଫ୍ ସହିତ ଡିଲ୍ କରେ। ଲାଇଫ୍ ମାନେ ତାର ସବୁ ସ୍ପିୟରଟା ଓପନ୍ ରହିବା ଦରକାର।
Sir, every film maker is an inner artist actually, because ସେ କଳାତ୍ମକ ଦିଗ ଭିତରେ ନଥିଲେ ଗୋଟେ ଲୋକ ଫ୍ରେମ୍ ଭିତରେ ଜୀବନଟାକୁ ଦେଖିପାରିବନି। ଆପଣଙ୍କୁ ଲାଗେ କି ମୋ ଭିତରେ ବି ଗୋଟେ ଜିନିଷ ଅଛି, ମୁଁ ହିମାଂଶୁ ଶେଖର ଖଟୁଆ, ମୋ ଭିତରେ ବି ଗୋଟେ କଳାକାର ଅଛି, ଯେଉଁ କଳାକାରଟା ବେଳେବେଳେ ବାହାରିବା ଦରକାର, ମାନେ କ୍ୟାମେରା ସାମ୍ନାରେ, ଅନ୍ତରାଳରେ ନୁହେଁ। ସେ ହିମାଂଶୁଙ୍କୁ କେହି ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। ସମସ୍ତେ ଗୋଟେ ଅନ୍ତରାଳ ଟେକ୍ନିସିଆନକୁ ଦେଖିଛନ୍ତି, ଫିଲ୍ମ ମେକରକୁ ଦେଖିଛନ୍ତି, ଯିଏକି ଅନ୍ୟମାନଙ୍କୁ ଜୀବନ ଦେଇଛନ୍ତି। ଆପଣ କେବେ ନିଜକୁ ଜୀବନ ଦେଇଛନ୍ତି କି? ମାନେ ସାମ୍ନାରେ କାହିଁ ଇଚ୍ଛା କରୁନାହାନ୍ତି ସାର୍?
ଦୁଇ ପ୍ରକାର ଏନର୍ଜି ଥାଏ। ଗୋଟେ ହେଉଛି ପୋଟେନ୍ସିଆଲ ଏନର୍ଜି, ଗୋଟେ କାଇନେଟିକ୍ ଏନର୍ଜି। ସେ ଏନର୍ଜିଟା, ପୋଟେନ୍ସିଆଲ ଏନର୍ଜି କାଇନେଟିକ୍ରେ କନଭର୍ଟ ହୁଏ, କାଇନେଟିକ୍ ଏନର୍ଜି ପୋଟେନ୍ସିଆଲ ଏନର୍ଜି। ଆପଣ ଜାଣିଛନ୍ତି, ଗୋଟେ ବନ୍ଧଟେ ବାନ୍ଧିଦେବେ, ମହାନଦୀରେ ଗୋଟେ ବନ୍ଧଟେ ବାନ୍ଧିଦେବେ। ସେ ବନ୍ଧ ଆସିକି ପାଣିଟା ଅଟକିକି ରହିଲା। ପାଣି ଅଟକିକି ରହିଲା ମାନେ ଗୋଟେ ପ୍ରେସର ରହିଲା ସେ ବନ୍ଧ ଉପରେ। ଯେତେବେଳେ ଖୋଲିଦେବେ, ସେଟା ବାହାରିଯିବ ଆଉ ଫ୍ଲୋ ଚାଲିବ। ତେଣୁକରି ଆର୍ଟିଷ୍ଟ ମଧ୍ୟ ସେଇଭଳିଆ। ଆର୍ଟିଷ୍ଟର ଲାଇଫ୍ର ସବୁ ଆର୍ଟ ଗୋଟେ ଗୋଟେ ଫ୍ଲୋ। ଫ୍ଲୋ ଯେତେବେଳେ ଖୋଲିବ, ସେଇଟା ଚାଲିବ। ଚାଲି ସାରିଲା ପରେ ସେ ଫ୍ଲୋ ଯେତେବେଳେ ଇକ୍ୱିଲିବ୍ରିୟମ୍ ହେଇଯିବ, ବନ୍ଦ ହେଇଯିବ, ପୁଣି ଆପଣ ବାଡ଼ ଦେବେ, ପୁଣି ପାଣି ବଢ଼ିବ, ପୁଣି ଗୋଟେ ଫ୍ଲୋ ହେବ। ତେଣୁକରି ମୋ ଜୀବନକୁ ମୁଁ ସେଇଭଳିଆ ଭାବରେ, ଆର୍ଟକୁ ସେଇଭଳିଆ ଭାବରେ ଜାଣେ। ଗୋଟେ ଆଇଡ଼ିଆ ଆସିଲା, କନସିଭ୍ କଲେ, କରିସାରିଲା ପରେ ସେ ଆପଣଙ୍କ ଭିତରେ ବଢ଼ିଲା ଧୀରେ ଧୀରେ ଧୀରେ, ତା ଡାଳ ପାଲା ମେଲିକି ବଢ଼ିଲା, ତାପରେ ସେ ବାହାରକୁ ଆସିବାକୁ ଚାହିଁବ। ଆର୍ଟିଷ୍ଟ ହେଉଛି ଗୋଟେ କ୍ରିଏଟର। ତେଣୁକରି ସେ ଯେତେବେଳେ ତା ଭିତରେ ଯେଉଁ ଶିଶୁଟି ଥିବ, ସେ ଯେତେବେଳେ ପରିପକ୍ୱ ହେବ, ସେ ବାହାରକୁ ଆସିବାକୁ ଚାହିଁବ ଏବଂ ବାଟ ଖୋଜିବ, କେଉଁ ବାଟେ ନାହିଁ କେଉଁ ବାଟେ ଆସିବ। ତେଣୁକରି ଆମେ ଯେଉଁ ଫର୍ମରେ କାମ କରୁଛୁ, ସେଇ ଫର୍ମରେ ଚେଷ୍ଟା କରୁ ଆସିବାକୁ। ଆସିପାରେନି, ଅଧା ପକ୍ୱ ହେଇକି ରହିଯାଏ ଆଇଡ଼ିଆ। ସେଗୁଡ଼ାକ ସେଇ ପୋଟେନ୍ସିଆଲ ଏନର୍ଜି ହିସାବରେ ଥାଏ। ତେଣୁକରି କ୍ରିଏଟିଭିଟିର ଗୋଟେ ଏଣ୍ଡ ନାହିଁ, ସେ ସବୁବେଳେ ଅନଗୋଇଂ ପ୍ରୋସେସ୍ ଭିତରେ ଥାଏ।
ସାର୍, ଆମେ ଆର୍ଟିଷ୍ଟମାନଙ୍କ କଥା ଏତେ ପର୍ଯ୍ୟନ୍ତ ହେଉଛେ, ମୁଁ ବି ଜଣେ କଳାକାର, କଣ୍ଟେଣ୍ଟ କ୍ରିଏସନ୍ ମଧ୍ୟ କରେ, କିନ୍ତୁ କେଉଁଠି ନା କେଉଁଠି ମୋତେ ଲାଗେ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରି କଥା ଯଦି ହବା ଆମେ, ସୋ କଲ୍ଡ ଏ ଗ୍ରେଡ୍ ଆର୍ଟିଷ୍ଟ ମାନେ ମଧ୍ୟ ଷ୍ଟ୍ରଗଲ୍ କରୁଛନ୍ତି। ଆପଣ BA, MA, PhD କରିବେ, ଇଞ୍ଜିନିୟରିଂ କରିବେ, MCA କରିବେ କି ଗୋଟେ ହାୟର ଏଜୁକେସନ୍ କରିବେ, ଆପଣ ଚାକିରିଟେ କରିବେ, ଯେତିକି ଇନପୁଟ୍ ଦେବେ ତାଠୁ ବୋଧେ 2 ଟାଇମ୍ସ ଆପଣ ଆଉଟପୁଟ୍ ପାଇବେ, ଦରମା, ସାଲାରୀ ପାଇବେ, ଘର ପାଇବେ, ଗାଡ଼ି ପାଇବେ। ଗୋଟେ ଆର୍ଟିଷ୍ଟ ସବୁ ବେଷ୍ଟ ଦେଲା ପରେ ମଧ୍ୟ ସେ ଗୋଟେ ସମୟ ଷ୍ଟ୍ରଗଲ୍ କରେ। କାହିଁକି ଆପଣଙ୍କୁ ଲାଗେ ଆର୍ଟିଷ୍ଟ ମାନେ ଆକ୍ଚୁଆଲି ଷ୍ଟ୍ରଗଲ୍ କରନ୍ତି? ବିଶେଷ କରି ଯଦି କ୍ୟାମେରା ମିଡ଼ିୟମ୍ କଥା କହିବା, even a very refined artist ସେ ବି ଷ୍ଟ୍ରଗଲ୍ କରୁଛି। କହନ୍ତି ଯେଉଁଠି ଟ୍ୟାଲେଣ୍ଟ ଅଛି ସେ ଲୋକ ଘରେ ବସିବନି, କିନ୍ତୁ ଟ୍ୟାଲେଣ୍ଟେଡ଼ ଲୋକ ବି ଘରେ ବସୁଛନ୍ତି। ମାନେ ତା କାରଣଟି କ'ଣ ଏକ୍ଜାକ୍ଟଲି? ଅଲଗା ପ୍ରଫେସନରେ ଗୋଟେ ଫୁଡ୍ ଭେଣ୍ଡର ଯିଏକି ମାତ୍ର 50,000 ଇନଭେଷ୍ଟ କରି ସେ ମାସକୁ 3 ଲକ୍ଷ ଟଙ୍କା ଇନକମ୍ କରୁଛି ବରା ଘୁଗୁନି ଭୁବନେଶ୍ୱର ମାର୍କେଟରେ ବିକିକିରି, କିନ୍ତୁ ଗୋଟେ ଲୋକ ପାଖରେ ସବୁ ଥାଇକିରି ବେଳେବେଳେ ସେ ଷ୍ଟ୍ରଗଲ୍ କରୁଛି, even though he's talented, even though he's educated, even though he has a family background. Why art line ଏତେ ଷ୍ଟ୍ରଗଲ୍ଟା କ'ଣ ପାଇଁ?
ଏଇ ଆର୍ଟ ଲାଇନ୍ର ଷ୍ଟ୍ରଗଲ୍ଟା ଆଜି ନୂଆ ନୁହେଁ। ମାନେ ଇଭେନ୍ ପ୍ରିମିଟିଭ୍ ଏଜ୍ରୁ ମିଡ଼ିଏଭାଲ ଏଜ୍ ଦେଇକି ଏପର୍ଯ୍ୟନ୍ତ ସବୁ ଆର୍ଟିଷ୍ଟର ଜୀବନ ଦେଖିବେ, ଗୋଟେ ଗୋଟେ ଷ୍ଟ୍ରଗଲ୍। ଇଭେନ୍ ଆପଣ ପେଣ୍ଟର ସବୁ ଦେଖନ୍ତୁ, ଭ୍ୟାନଗୋଗଠୁ ଆରମ୍ଭ କରି ବହୁତ ପେଣ୍ଟର ଅଛନ୍ତି ଯେଉଁମାନଙ୍କର ବି ଲାଇଫ୍ ଷ୍ଟ୍ରଗଲ୍ ଭିତରେ ଯାଇଛି। ସେମାନେ ଗଲା ପରେ ତାଙ୍କର ଭ୍ୟାଲ୍ୟୁ ସୋସାଇଟି ବେଳେବେଳେ ଭାବେ। ବର୍ତ୍ତମାନ ଗୋଟେ ଗୋଟେ ପେଣ୍ଟିଂ ମିଲିୟନ୍ସ ମିଲିୟନ୍ସ ରୁପିସ୍ରେ ବିକ୍ରି ହେବ, କିନ୍ତୁ ସେତେବେଳେ ସେ ଆର୍ଟିଷ୍ଟ ଖାଇବାକୁ ପାଇନି। ଆର୍ଟର ଧର୍ମ ହେଲା ଯେ ସେ ଆତ୍ମପ୍ରକାଶ କରିବ। ଆର୍ଟିଷ୍ଟର ମୁଁ ଯାହା କହେ, ଗୋଟେ ଜାତି ନାହିଁ ଆର୍ଟର, କିଛି ଜାତି ବର୍ଣ୍ଣ ଇଏ ସିଏ କିଛି ନାହିଁ। ଯାହା ଅନୁଭୂତି ଅନୁଭବ ବିଭିନ୍ନ ମାଧ୍ୟମରେ ପ୍ରକାଶ କରିବା ପାଇଁ ସବୁବେଳେ ଚେଷ୍ଟା କରେ ଆଉ ସେଇଟା ଅନବରତ ଚେଷ୍ଟା କରିଥାଏ। ସେ ସେଠି ଲାଭ କ୍ଷତି, ଏଇଥିରେ ବଢ଼ିବି, ସେଇଥିରେ ଛିଡ଼ିବି, ସେଇଟା ସେ ଭାବେନି। ସେ ତାର ପ୍ରବୃତ୍ତିରେ ସେ କଳା ଆଡ଼କୁ ଟାଣି ହେଇଯାଏ। ତେଣୁକରି ଆର୍ଟିଷ୍ଟ କାହିଁକି ସଫର କରନ୍ତି ନା, ଆର୍ଟିଷ୍ଟ ସୋକଲ୍ଡ ଧାରାରେ ଚାଲନ୍ତି। ଯିଏ ଧାରାରେ ଚାଲିଲା ସିଏ ସବୁ ପାଇବ, ଯିଏ ଧାରାରେ ନ ଗଲା ତାକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତେଣୁକରି ଆର୍ଟିଷ୍ଟ ସେ ତାର ଚୁଜ୍ କରିଛି ସାର୍ ନିଜ ବାଟ। ତେଣୁ ନିଜ ବାଟଟା ହେଉଛି କଷ୍ଟ ବାଟ। ତେଣୁକରି ସେଇଟାକୁ କଷ୍ଟ ବୋଲି ଭାବିବା କଥା। ତେଣୁକରି ସେଇଟା ଗୋଟେ ୱେ ଅଫ୍ ଲାଇଫ୍ ଆର୍ଟିଷ୍ଟର, ଯେ ମୁଁ ଜନ୍ମ ହେଇଛି ଏହା କରିବାକୁ, ମୁଁ ଆଉ କିଛି କରିବା ଉଚିତ ନୁହେଁ। ମୁଁ ଯଦି ଅନ୍ୟ ବାଟ ଆପଣେଇବି, ମୁଁ ଦଲାଲି କରିବି କରିପାରିବି, ମୁଁ ରାଜନୀତି କରିବି କରିପାରିବି, ମୁଁ ଅନ୍ୟ ଜିନିଷ କରି ବେପାର କରିବି କରିପାରିବି। ଆଉ ମୁଁ ଚା ମାନେ ନ ବିକିକି ବା ଘୁଗୁନି ନ ବିକିକି ମୁଁ କାହିଁକି ଆର୍ଟିଷ୍ଟ ହେଲି? ଆର୍ଟିଷ୍ଟ ହେଲି ମାନେ ମୋର ଗୋଟେ ଅଲଗା ପରିଚୟ ଅଛି। ମୋ ପରିଚୟର ବାଟଟା ହେଉଛି ଟିକେ ଆବଡ଼ା ଖାବଡ଼ା, ତା ଦେହରେ ବି ଅଛି, ତା ଦେହରେ ବି ଆନନ୍ଦ ଅଛି, ତା ଭିତରେ ବି ଶାନ୍ତି। କେବଳ ଯେ ଆପଣ ଭାବିବେନି ପ୍ରସ୍ପରିଟି ମାନେ ମୋର ଗାଡ଼ି ଅଛି, ଘୋଡ଼ା ଅଛି, ଅମୁକ ଅଛି, ସମକ ଅଛି, ଖାଇବାକୁ ପାଉଛି, ମୁଁ ଫାଇଭ୍ ଷ୍ଟାରରେ ବୁଲୁଛି, ସେଇଟା ପ୍ରସ୍ପରିଟି ନୁହେଁ। ପ୍ରସ୍ପରିଟି ହେଉଛି ଆର୍ଟିଷ୍ଟ ହିସାବରେ ଆପଣ କେତେ ଜଣଙ୍କ ପାଖରେ ପହଞ୍ଚି ପାରୁଛନ୍ତି, କେତେ ଜଣଙ୍କୁ ନିଜର କଥା କହିପାରୁଛନ୍ତି, ସୋସାଇଟିକୁ କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି, ନିଜର ଗୋଟେ ଧାରଣା ଅଛି, ତାକୁ କେମିତି ପ୍ରକାଶ କରୁଛନ୍ତି।
Sir, that is okay sir. ଆପଣଙ୍କୁ ଲାଗେ ଯେ ଆକ୍ଚୁଆଲି ସୋସାଇଟିକୁ ଆର୍ଟ ଦରକାର? ଗୋଟେ ଆର୍ଟିଷ୍ଟ ପାଇଁ art is important, but society ପାଇଁ ଆର୍ଟ କ'ଣ ଇମ୍ପୋର୍ଟାଣ୍ଟ? ମାନେ ଘଟଣା ହେଉଛି, ମୁଁ ଯଦି ଫୁଡ୍ ଭେଣ୍ଡିଂ ବିଜନେସ୍ ଆରମ୍ଭ କରୁଛି, that is the necessity of the society. ଲୋକ ଖାଇବେ ଯାହା ବି ହେଲେ। କିନ୍ତୁ ଯଦି ଆଜିକାଲି ଗୋଟେ ସିନେମା ରିଲିଜ୍ ନ ହେବ, ଲୋକଙ୍କର କିଛି ଫରକ ପଡ଼ିବନି। ଲୋକ ପାର୍କରେ ଯାଇକି ଗପିକିରି କିମ୍ବା ଛାତ ଉପରେ ଯାଇକିରି ସାଙ୍ଗସାଥିମାନଙ୍କୁ ଡାକିକି ଭୋଜି କରିକିରି ସେ ରିକ୍ରିଏସନ୍ କରିପାରିବେ। ସେଥିପାଇଁ ମୋତେ ଲାଗୁଛି society doesn't really need art, only the artist need art. ସେଥିପାଇଁ ବୋଧହୁଏ ଆଜିକାଲି ଏଠି ଷ୍ଟ୍ରଗଲଟା ଏତେ।
ସେଟା ନୁହେଁ, ଡିମାଣ୍ଡ ଆଣ୍ଡ ସପ୍ଲାଏର କଥା। ଫୁଡ଼ଟା ଦେଖନ୍ତୁ, basic need of human life ଗୋଟେ ହେଲା ଫୁଡ୍, କ୍ଲୋଦିଂ, ଘର, ଏଗୁଡ଼ା ସବୁ ବେସିକ୍ ନିଡ୍। ଆର୍ଟ ଯେତେବେଳେ ଆସୁଛି, ସେଟା ବହୁତ ବଡ଼ ନିଡ୍ ସୋସିଆଲ ରିଫର୍ମ ପାଇଁ। ଆପଣ ଦେଖିବେ, ଆଉ ଯେମିତି ଆର୍ଟର ମୁଭମେଣ୍ଟ ଦେଖିବେ, ଆର୍ଟର ଯେତେବେଳେ ବିଭିନ୍ନ ଅଧ୍ୟାୟ ସବୁ ସୃଷ୍ଟି ହେଇଛି, କେଉଁଠୁ ସୃଷ୍ଟି ହେଇଛି? ଆର୍ଟିଷ୍ଟ ବି ଯାଇକି ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିକି ଆସିକି ଆର୍ଟ କରିଛନ୍ତି। ଫିଲ୍ମ ମେକର ବି ସେଇଭଳିଆ କରିଛନ୍ତି। ଆପଣଙ୍କର ସପୋଜ ସିନେମାର ମୁଭମେଣ୍ଟ କଥା ଆମେ ଭାବିବା, ସପୋଜ ସିନେମା ଯେତେବେଳେ ଜନ୍ମ ହେଲା, ଆମେ ସେତେବେଳେ ଭାବିଲୁ ଗୋଟେ ଷ୍ଟିଲ୍ ପିକ୍ଚର ଗୁଡ଼ାକ ରାପିଡ଼ ସକ୍ସେସନରେ ଯେତେବେଳେ ପ୍ଲେ ହେଲା, ସେ ଗୋଟେ ମୁଭମେଣ୍ଟର ଫିଲ୍ ହେଲା। ତା ଦେହରୁ ସାଇଲେଣ୍ଟ ସିନେମା ଜନ୍ମ ହେଲା। ସିନେମା ମେନଲି ୟୁରୋପିଆନ୍ କଣ୍ଟ୍ରି ଭିତରେ ଥିଲା। ଏବଂ ଫାର୍ଷ୍ଟ ୱାର୍ଲଡ ୱାର୍ ହେଲା। ଫାର୍ଷ୍ଟ ୱାର୍ଲଡ ୱାର୍ ହେଲା ପରେ ଆର୍ଟର ଆଉ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା। ତେଣୁକରି ରେନେସାଁ ହେଲା, ଅନ୍ୟାନ୍ୟ ହେଲା। ଆପଣ ଦେଖିବେ, ସୋସିଆଲ ରିଭଲ୍ୟୁସନ୍ ଭିତରୁ ଆର୍ଟ ଆସେ। ଆର୍ଟ ଗୋଟେ ଛୋଟିଆ ଜିନିଷ ନୁହେଁ ଯେ ବେସିକ୍ ନିଡ୍ ନୁହେଁ। ଆର୍ଟ ହେଉଛି ଗୋଟେ need of the mass, need of the society. ସେଇ ଭିତରୁ ଆର୍ଟ ମୁଭମେଣ୍ଟ ସବୁ ଆରମ୍ଭ ହେଇଛି। ଆର୍ଟଟା ସବୁବେଳେ ଆପଣଙ୍କୁ ଆପଣଙ୍କ ଠାରୁ ଅଲଗା କରିକିରି ନେଇଯିବ ଏବଂ ସୋସାଇଟିକୁ ଗୋଟେ ଇନସାଇଟ୍ ଦେବ। ତେଣୁକରି ଆମେ ସିନେମାର ଯେତେବେଳେ ବିଭିନ୍ନ ଫେଜେସ୍ ଦେଖିଛୁ, ଫାର୍ଷ୍ଟ ୱାର୍ଲଡ ୱାର୍ ପରେ ଗୋଟେ ସିନେମାର ଚେଞ୍ଜ ଆସିଛି। ବୁଝିହେଲା? ନ୍ୟୁ ୱେଭ୍ ସିନେମା ଆସିଲା। ତାପରେ ବର୍ତ୍ତମାନ ଆପଣଙ୍କର ଡିଜିଟାଲ ଏରା ଆରମ୍ଭ ହେଇଛି। ୟା ପାଇଁ ଗୋଟେ ଅଲଗା ରିଭଲ୍ୟୁସନ୍ ହେଇକି ଆରମ୍ଭ ହେଇଛି। ତେଣୁକରି ଆର୍ଟର ବିଭିନ୍ନ ମୁଭମେଣ୍ଟ ଅଛି, ବିଭିନ୍ନ ସମୟ ଭିତରେ ଦେଇକି ଆମେ ଗତି କରୁଛୁ। ନିହାତି ସୋସାଇଟି ପାଇଁ ଦରକାର। ଆମେ ଯେତେବେଳେ ଆର୍ଟଟାକୁ ଦେଖୁଛୁ, ଆର୍ଟ ଗୋଟେ ଫିଜିକାଲ ନୁହେଁ, ଆର୍ଟ is ମେଟାଫିଜିକାଲ। ଆପଣ ବାହାରେ ଆପଣ ଯାହା ଦେଖାଯାଉଛନ୍ତି ଆମେ ଦେଖୁଛୁ, ଗୋଟେ ଆର୍ଟିଷ୍ଟ ଆପଣ ଭିତରଟା ଦେଖୁଛି। ଆପଣ କେଉଁ ସମୟ ଭିତରେ ଦେଖିକି ଆସିଛନ୍ତି, ଆପଣଙ୍କ ଭିତରେ କ'ଣ ଇମେଜେସ୍ ଅଛି, ତାକୁ ଆର୍ଟିଷ୍ଟ ଷ୍ଟଡି କରେ। ତେଣୁକରି ଆର୍ଟଟା ଏଇ ଗୋଟେ ଯେଉଁ ମୁଣ୍ଡେନ୍ ଲେଭେଲରେ ଆର୍ଟକୁ ଆମେ ଭାବିବା ଦରକାର ନାହିଁ। ଆଉ ଆର୍ଟକୁ ବେଶୀ ଆମେ ଫିଜିକାଲ ଲେଭେଲରେ ଯୋଡ଼ି ଦେଉଛୁ। କ'ଣ ଏଇଥିରେ ନେଣ ଦେଣର କଥା। ଆମେ ଏଇ ଯେଉଁ ନେଣ ଦେଣ କଥାଟା ଯେତେବେଳେ ଖଟୁଛି, ସେତେବେଳେ ଗୋଟେ ସୁପରଫିସିଆଲ ଗୋଟେ ସଂସାର ଭିତରକୁ ଆମେ ପଳେଇ ଆସୁଛୁ। ମୁଁ କେତେ ଲାଭ ପାଇଲି, କେତେ କ୍ଷତି ପାଇଲି, ବେପାର କଥାକୁ ପଳେଇ ଆସୁଛି। କିନ୍ତୁ ଯେତେବେଳେ ମୁଁ ଆର୍ଟ କଥା ଭାବୁଛି, ସେତେବେଳେ ମୁଁ ଇଣ୍ଟେଲେକ୍ଚୁଆଲ କଥାଟା ଭାବୁଛି, ଯେଉଁଟାକି ମାଇଣ୍ଡର
ଗୋଟେ ୟୁନିଭର୍ସର କଥା। ଆଉ ନିଶ୍ଚିନ୍ତ ସାର୍। ସାର୍, ଆଜିର ପଡ଼କାଷ୍ଟର ମାନେ ବିଶେଷ ଆକର୍ଷଣ ରହିବ ଆପଣଙ୍କର ଜୀବନ ଗୋଟେ ପାଖେ, ଆଉ ଗୋଟେ ଜୀବନ ସହିତ ଆପଣ ବହୁତ ଇଣ୍ଟରନାଲି କନେକ୍ଟେଡ୍ ଅନେକ ବର୍ଷ ଧରି, ଯେଉଁ ଭୋକଟା ଏପର୍ଯ୍ୟନ୍ତ ବି ଆପଣଙ୍କ ଭିତରେ ଉଜ୍ଜୀବିତ ଅଛି। ଗୋଟେ ଫିଲ୍ମ ମେକର ଯିଏକି ନିଜ ନଜରିଆରେ ଭିନ୍ନ ଦୁନିଆଟେ ଦେଖେ। 1996 ସେ ଯେଉଁ ସମୟର କଥା, ଶୂନ୍ୟ ସ୍ୱରୂପ ଯେତେବେଳେ ହେଇଥିଲା, ଜଷ୍ଟ ଆମେ ସ୍କୁଲରେ ଏଣ୍ଟ୍ରି କରିଥିଲୁ, ଆମେ ଜାଣିନଥିଲୁ ସିନେମା କ'ଣ। ମୁଁ ବି ବହୁତ ଲେଟ୍ରେ ମୁଁ ସେମିତି ଏକ ଖବର ପାଇଲି, ଯେତେବେଳେ ମିଡ଼ିଆକୁ ଧୀରେ ଧୀରେ ପଶିଲି। ସେ କ୍ରାନ୍ତିଧାରାର କଥା ହଉ, ଶୂନ୍ୟ ସ୍ୱରୂପ, କଣ୍ଟୁର୍ସ ଅଫ୍ the ଭଏଡ୍, ଗୋଟେ ଭାରି ବଢ଼ିଆ ନାଁଟିଏ। ତା ଦେହରେ ସାହିତ୍ୟ ଅଛି, ଯେଉଁଥିରେ ଈଶ୍ୱରଙ୍କୁ ପ୍ରାପ୍ତି କରିବାର କଥା ଅଛି, ଓଡ଼ିଶାର ମହିମା ଧର୍ମୀମାନଙ୍କର କଥା ଅଛି। ଏମିତି ଏକ ସବଜେକ୍ଟ ଯେଉଁଟା ଐଶ୍ୱରିକ, ଏମିତି ଏକ ଇନକ୍ଲିନେସନ୍ କାହିଁକି ଆପଣଙ୍କ ମନକୁ ଆସିଲା ଯେ ମୁଁ ସେଇମାନଙ୍କ ବିଷୟରେ ଷ୍ଟଡି କରିବି, ତାଙ୍କୁ ନେଇକି ଚଳଚ୍ଚିତ୍ରଟିଏ କରିବି, ତାଙ୍କ କଥାଟା ଦୁନିଆ ଜାଣିବା ଦରକାର? Do you believe in God? ଈଶ୍ୱରଙ୍କୁ ଆପଣ ବିଶ୍ୱାସ କରନ୍ତି?
ଈଶ୍ୱରଙ୍କୁ ତ ବିଶ୍ୱାସ ମଣିଷ ସମସ୍ତେ କରନ୍ତି, କାରଣ ଈଶ୍ୱର ନହେଲେ ବି ଈଶ୍ୱର ବିଭିନ୍ନ ଫର୍ମ ଅଛି। ଯିଏ ଯେଉଁ ଫର୍ମରେ ତାଙ୍କୁ ବିଶ୍ୱାସ କଲା, ବୁଦ୍ଧିଷ୍ଟ ତାଙ୍କ ୱେରେ, ଜୈନ ତାଙ୍କ ୱେରେ, ଆଉ ଆପଣଙ୍କର ମହମ୍ମଡ଼ିଆନ ତାଙ୍କ ୱେରେ, ହିନ୍ଦୁ ମାନେ ତାଙ୍କ ୱେରେ, ସମସ୍ତେ ବିଭିନ୍ନ ୱେରେ ବିଲିଭ୍ କରନ୍ତି।
ଏଥିଷ୍ଟ?
ନାଇଁ, ଶୁଣନ୍ତୁ, ଆସ୍ତିକ ଆଉ ନାସ୍ତିକ ଭାବିଲେ ଯେ ଆମେ ଆସ୍ତିକ ବୋଲି ସବୁବେଳେ ଆମ ନିଜକୁ ମୁଁ ଭାବେ, ମୁଁ କେବେ ନାସ୍ତିକ ବୋଲି ଭାବେନି। ମୁଁ ଭାବେ ଗୋଟେ ସ୍ପିରିଚୁଆଲ ଜର୍ଣ୍ଣି ମୋ ଭିତରେ ଅଛି। I am rather more spiritual than religious.
ମୁଁ ମନ୍ଦିରକୁ ନଗଲେ ବି ମୁଁ ଈଶ୍ୱର ମୋ ଭିତରେ ଗୋଟେ ଇଭିନ୍ ଆପଣ ଗୋଟେ ଦୟା, କ୍ଷମା, କରୁଣା, ଏଗୁଡ଼ାକ ସବୁ ଐଶ୍ୱରିକ ଗୁଣ। ତେଣୁକରି ଈଶ୍ୱର ନଥିଲେ ଏ ଗୁଣ ଗୁଡ଼ାକ ଆସିଥିଲା କୋଉଠୁ? ଯାହା ବି ହଉ, କିନ୍ତୁ ଶୂନ୍ୟ ସ୍ୱରୂପର କଥା ଯେଉଁଟା କହୁଥିଲେ, ସେତେବେଳକୁ ମୁଁ ପାସ୍ କରିକିରି ପୁନାରୁ ଆସିଥାଏ ନୂଆ ନୂଆ କରିକି, ନୂଆ ନୂଆ ୟଙ୍ଗ ଏଜ୍। ଏବଂ ଆମେ ଓଡ଼ିଆ ସିନେମାକୁ ଯେତେବେଳେ ଆମେ ଅନୁଧ୍ୟାନ କରୁଥିଲୁ, ଓଡ଼ିଆ ସିନେମାରେ ଆମେ କାହାଣୀ କହୁଥିଲୁ। ଆମେ କାହାଣୀଟା ହେଉଛି ଗୋଟେ ଫିଜିକାଲ ଟାଇମ୍ର କଥା, ଯେଉଁଠି କଜ୍ ଆଣ୍ଡ ଏଫେକ୍ଟ ନାରେଟିଭ୍ ଥିଲା। ମାନେ କଜ୍ ଆଣ୍ଡ ଏଫେକ୍ଟ ନାରେଟିଭ୍ ମାନେ ମୁଁ ଗୋଟେ ଜାଗାରେ ଗୋଟେ ପ୍ଲେଟ୍ରେ ମିଠା ଥୁଆ ହେଇଛି, ମୋର ପାଟିର ମାନେ ସ୍ୱାଦ ପାଇଁ ମୁଁ ତା ପ୍ରତି ଆକର୍ଷିତ ହେବି, ସେଠିକି ଯିବି। ମିଠା ମୋ ଆଗରେ ଥୋଇବା ଗୋଟେ କଜ୍ ଏବଂ ମୋ ପାଟିରୁ ଲାଳ ବୋହିବା ଗୋଟେ ଏଫେକ୍ଟ। ସେଇଭଳିଆ ହିସାବରେ ସିନେମା ଚାଲିଥିଲା, କାହାଣୀ ଆମେ କହୁଥିଲୁ। ସିନେମା ଗୋଟେ ମାଇଣ୍ଡର ଜର୍ଣ୍ଣି, ସେଇଟା ମୁଁ ଶୂନ୍ୟ ସ୍ୱରୂପରେ ଟ୍ରାଏ କରିଛି। ସେଠି ଗୋଟେ କନସେପ୍ଟ ରହିଛି, ମନେକର ଯେଉଁ ଭଗବାନ କେଉଁଠି ମନ୍ଦିରରେ ନାହାନ୍ତି, ଶୂନ୍ୟରୁ ଆସିଛନ୍ତି। ତେଣୁକରି ଶୂନ୍ୟକୁ ଗୋଟେ ଆକାର ତ ଦେବାକୁ ପଡ଼ିବ କେଉଁ ଜାଗାରେ। ଯେତେବେଳେ ଆପଣ କଥା କହୁଛନ୍ତି, ମୁଁ କଥା କହୁଛି, ଆମେ କହୁଛେ ଆମର ପାର୍ଥିବ ଶରୀର, ତା ଭିତରେ ଗୋଟେ ଆତ୍ମା ପଶିଲା। ତେଣୁକରି ଆତ୍ମା ପଶିଲା ବେଳକୁ କଥା କହିଲା, ଆତ୍ମା ପଳେଇଲା ପରେ ପୁଣି ଜଡ଼ ହେଇଗଲା ଶରୀର। ତେଣୁକରି ସେ ଯେଉଁ କନସେପ୍ଟ ଯେଉଁ ଶୂନ୍ୟ ଥିଲା, ତାକୁ ଗୋଟେ ସ୍ୱରୂପ ଦେବାକୁ ମୁଁ ଚେଷ୍ଟା କରୁଛି। ତା ମାନେ ଗୋଟେ ଇମେଜରୀ ମିଡ଼ିୟମ୍ ଯାହା ଦେହରେ ମୁଁ କାମ କରୁଛି। ସିନେମା ଡିଲ୍ସ ୱିଥ୍ ଇମେଜେସ୍ ଆଉ ସାଉଣ୍ଡ। ଆଉ ଗୋଟେ ନିଶବ୍ଦ ଜାଗାରୁ, ଗୋଟେ ଶୂନ୍ୟରୁ ଯାହା ଆସିବ, ତାକୁ ତ ମୁଁ ବାନ୍ଧି ପାରିବିନି ମୋ ମିଡ଼ିୟମରେ। ମୁଁ ତାକୁ ବାନ୍ଧିବାକୁ ଚେଷ୍ଟା କରୁଛି, ସେଇଥିପାଇଁ ତା ନାଁ ହେଇଛି ଶୂନ୍ୟ ସ୍ୱରୂପ।
ୟେସ୍, ଆଣ୍ଡ ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ, ମାନେ କ୍ରିଟିକାଲି ଆକ୍ଲେମ୍ଡ। ଓଡ଼ିଶାକୁ ନିଶ୍ଚିତ ଗୋଟେ ପରିଚୟ ଦେଲା ସେ ସିନେମା। ଯେଉଁମାନେ ପାରାଲାଲ ଫିଲ୍ମ ମେକିଂ କ'ଣ ଜାଣିନଥିଲେ ଯେ ଓଡ଼ିଶାରେ ବି ଏମିତି ମେକର୍ସ ଅଛନ୍ତି, ଏମିତି ସବଜେକ୍ଟ ଆସିପାରିବ out of nowhere. Sir, actually ଆପଣ ଯଦି ଆଉଟପୁଟ୍ ହିସାବରେ ନେବା, ଠିକ୍ ଅଛି, ସିନେମା ରିଲିଜ୍ ହେଇଗଲା, ଅନେକ ବର୍ଷ ବିତିଯାଇଛି, ଆପଣ ବ୍ୟକ୍ତିଗତ କ'ଣ ଲାଭ କଲେ ସେ ଜୀବନଟା ଭିତରୁ? ଯେଉଁ ମହିମା ଧର୍ମୀ ଯେଉଁମାନେ ସେମାନେ ଅବଲମ୍ବନ କରିଛନ୍ତି, ତାଙ୍କ ଜୀବନ ଭିତରୁ ଆପଣଙ୍କର ଲର୍ଣ୍ଣିଂଟା କ'ଣ?
ନାଇଁ, ଲର୍ଣ୍ଣିଂ ତ ସବୁବେଳେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ମୁଁ ଯେଉଁଟା କହିଲି, ପ୍ରଥମେ ମୁଁ ଆସିଲେ ଯଦି ସେଇ ବିଷୟରେ ମୁଁ ଷ୍ଟଡି ନ କରିବି, ତାହେଲେ ମୁଁ କରିବି କେମିତି? ତେଣୁକରି ଯେତେବେଳେ ମୁଁ ଗ୍ରହଣ କରିଛି ଭିତରକୁ, ସେଇଟା ବୌଦ୍ଧିକ ସ୍ତରରେ ମୁଁ ତା ଭିତରେ ନିହାତି ଅଛି। ବୌଦ୍ଧିକ ସ୍ତରରେ ସେ ଫିଲୋସଫିକୁ ମୁଁ ପଢ଼ିବାକୁ ଚେଷ୍ଟା କରିଛି, ମୁଁ କ୍ୟାରେକ୍ଟରକୁ ଷ୍ଟଡି କରିବାକୁ ଚେଷ୍ଟା କରିଛି, ତାପରେ ସିନେମା ମାଧ୍ୟମରେ ମୁଁ ଦେଇଛି। ତେଣୁକରି ମୁଁ ଯେତେବେଳେ ସିନେମା ମାଧ୍ୟମରେ ଦେଇଛି, ତାର ଯେଉଁ ଜିନିଷଟା, ଇମ୍ପ୍ରେସନଟା ସବୁବେଳେ ନିଜ ଭିତରେ ଥାଏ ନା। ଆର୍ଟିଷ୍ଟ ଯାହା କରେ, ଆର୍ଟ କରେ, ତା ଭିତରେ ତା ନିଜକୁ ଦେଖୁଥାଏ। ତେଣୁକରି ମୁଁ ତା ମୋ ସିନେମା ଭିତରେ ନିଜକୁ ସବୁବେଳେ ଦେଖେ। ତେଣୁକରି ମୁଁ ପାଇନି କ'ଣ, ବୁଝିହେଲା? ତେଣୁକରି ପାଇଛି ନିହାତି, କାରଣ ସିନେମା, ପ୍ରତି ସିନେମା ଗୋଟେ ଜର୍ଣ୍ଣି। ତେଣୁକରି ୟାର ଗୋଟେ ଆରମ୍ଭ ହୁଏ ଆଉ ୟାର ଗୋଟେ ଶେଷ ହୁଏ। ତେଣୁକରି ମୁଁ ସବୁବେଳେ ସବୁ ସିନେମାରେ, ସିନେମା ଯଦି ଅଳ୍ପ ସିନେମା ମୁଁ କରିଛି, ଚାରୋଟି ଫିଚର ଫିଲ୍ମ ଆଉ କିଛି ଇଏ କରିଛି, ମୁଁ ଆଗ ମୋତେ ଶୂନ୍ୟକୁ ଆଣେ, ସେଇଟା ମୁଁ ଶିଖିଛି ଯେ ପ୍ରଥମେ reduce yourself to big zero. ଆଗ ଶୂନ୍ୟ କର, ତାପରେ ଧୀରେ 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 ତାର ଡାଳ ପାଲା ବଢ଼େଇକି ଆଉ ଗୋଟେ ସୃଷ୍ଟି କର। ତେଣୁକରି ସୃଷ୍ଟି କରିବା ଆଗରୁ ନିଜକୁ ଆଗ ଶୂନ୍ୟ କରିବା, ଏମ୍ପଟିନେସ୍ ଭିତରେ ଆପଣଙ୍କର ଜ୍ଞାନର ଉଦୟ ହୁଏ, ସେଇଟା ହିଁ ମୁଁ ଶିଖିଛି।
ଓଡ଼ିଆ ଦର୍ଶକ ହୁଏତ ବର୍ତ୍ତମାନ ଯେଉଁ ପିଲାମାନେ ୟଙ୍ଗ ଜେନେରେସନ୍ ଅଛନ୍ତି ବା ଆମଠୁ ଜୁନିୟର୍ସ ଅଛନ୍ତି, ସେମାନେ ହୁଏତ କଥାନ୍ତର ବିଷୟରେ ଶୁଣି ନଥିବେ, କ୍ରାନ୍ତିଧାରା ହୁଏତ ଭୁଲି ସାରିବେଣି, ମାଟିର ବନ୍ଧନ କଥା ତାଙ୍କ ପାଇଁ ହୁଏତ ନୂଆ ହେଇପାରେ। ଏଇ କଥା ଗୁଡ଼ିକ ଆକ୍ଚୁଆଲି ଚର୍ଚ୍ଚା ହେବା ଦରକାର କୋଉଠି ନା କୋଉଠି। ମୋତେ ବି ଲାଗେ ବ୍ୟକ୍ତିଗତ, ମୁଁ ବି ଆକ୍ଚୁଆଲି ଆକୃଷ୍ଟ ରିଏଲ୍ ଲାଇଫ୍ ପ୍ରତି। ସାର୍, କଥାନ୍ତରର ଆରମ୍ଭ ହେଇଥିଲା ସେ ମହାବାତ୍ୟାର କନସେପ୍ଟକୁ ନେଇକରି, ତାର ବେସିକ୍ ଆଇଡ଼ିଆ କ'ଣ ଥିଲା, କାହିଁକି ଆପଣ ଆସିଲେ ସେମିତି ଏକ ସବଜେକ୍ଟ?
ମୁଁ ଯାହା କହିଲି, ସବୁ ଗୋଟେ ଗୋଟେ ଜର୍ଣ୍ଣି ଥାଏ। ମୁଁ କଥାନ୍ତର ବେଳକୁ ମହାବାତ୍ୟାର ଜଷ୍ଟ ପରଦିନ ମୁଁ ପାରାଦୀପ ଯାଇଥିଲି। ମୋର ଜଣେ ସାଙ୍ଗ ବନ୍ଧୁ, ତାଙ୍କ ଭଉଣୀ ରହୁଥିଲେ ପାରାଦୀପ, PPL କାମ କରୁଥିଲେ। ତେଣୁକରି ସବୁ ଯେତେବେଳେ କଟ୍ ଅଫ୍ ହେଇଗଲା, ତାକୁ ଖୋଜି ଖୋଜିକି ଗଲୁ। ମୁଁ ମୋ ସାଙ୍ଗରେ ଆଉ ଦୁଇ ଜଣ ବନ୍ଧୁ, ତାଙ୍କ ଭାଇ ଆଉ ଜଣେ, ଆମେ ତିନି ଜଣ ଗଲୁ, ଗୋଟେ ମୋଟରସାଇକେଲରେ ଗଲୁ। ଗଲାବେଳେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲୁ, କାରଣ ସେତେବେଳକୁ ଗଛ ରାସ୍ତାରେ ପଡ଼ିଛି, ରାସ୍ତା ବ୍ଲକ୍, ଆଉ ଅନ୍ୟ କିଛି ଗାଡ଼ି ଚଳାଚଳ ନାହିଁ। ଶହ ଶହ ହଜାର ହଜାର ସଂଖ୍ୟାରେ ଲୋକ ଧାଉଁଛନ୍ତି ସେ ଏରିଆକୁ ନିଜ ନିଜର ରିଲେଟିଭ୍ସ ଏମାନଙ୍କୁ ସବୁ ଦେଖିବାକୁ। ଆମେ ମଧ୍ୟ ସେଇଭଳିଆ ଗୋଟେ ସର୍ଚ୍ଚରେ ବାହାରିଲୁ। ବାହାରିଲା ପରେ ଆପଣ ଯିବାକୁ ତ ଗୋଟେ ଦରକାର। ଆପଣ ଯାହା କହୁଥିଲେ ଯେ ଯେକୌଣସି ଆର୍ଟକୁ ପୋର୍ଟ୍ରେ କରିବା ପାଇଁ ଆପଣ ଯେମିତି ପଇସା ଦରକାର, ସେମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଫୁଏଲ୍ ଦରକାର। ସେଇ ହିସାବରେ ତେଲ ବି ନଥିଲା ସେ ଗାଡ଼ିରେ। ଆମେ ଯାଇକି ଲକ୍ଷ୍ମୀ ଟକିଜ୍ ପାଖରେ ନୟା ବଜାରରେ ଦେଖିଲୁ ଗୋଟେ ଟାଙ୍କିରେ ତେଲଟା ମିଳୁଛି। ତେଲଟା କେମିତି ମିଳୁଛି ନା, ଇଲେକ୍ଟ୍ରିସିଟି କଟ୍ ଅଫ୍ ହେଇଯାଇଛି। ତାକୁ ସେମାନେ ହ୍ୟାଣ୍ଡ ହାତରେ ବୁଲେଇ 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 ମାନୁଆଲି ଦେଉଛନ୍ତି।
ମାନୁଆଲି ଦଉଛନ୍ତି।
ଲମ୍ବା ଲାଇନ୍, ସମସ୍ତେ ବାଡ଼ିଆ ପିଟା ଲାଗିଛନ୍ତି। ଆମେ ତିନି ଜଣ ୟଙ୍ଗ ଲୋକ ଥିଲୁ ଏବଂ ଆମେ ସେ କ୍ରାଉଡ଼ କଣ୍ଟ୍ରୋଲ କଲୁ। କ୍ରାଉଡ଼କୁ କଣ୍ଟ୍ରୋଲ କରିକି ସମସ୍ତଙ୍କୁ ଲାଇନରେ ପକେଇ ଯିବା ଭିତରେ ଆମେ ଆମର ଦୁଇଟା ଜେରିକେନ୍, ଆମ ନିଜ ସ୍ୱାର୍ଥଟା କ'ଣ ଥାଏ ଯେଉଁ କହୁଥିଲେ, ସେ ସ୍ୱାର୍ଥଟାକୁ ବି ତା ଭିତରେ ହାସଲ କରିଦେଲୁ। ଦୁଇଟା ଜେରିକେନ୍ ଭରିକିରି ତା ଦେହରୁ ବାହାର କରିକିରି ଦୁଇଟା ଗାଡ଼ିରେ ଭର୍ତ୍ତି କଲୁ ତେଲ। ତେଲ ବାହାର କରି ତାପରେ ଚାଲିଲୁ। ରାସ୍ତାରେ ଲୋକ କାନ୍ଦି କାନ୍ଦିକି ଯାଉଛନ୍ତି, କିଏ କାହାର କାହା ସହିତ କିଛି ସମ୍ପର୍କ ନାହିଁ, ନା ଟେଲିଫୋନ୍ ନା କିଛି କାମ କରୁଛି, କିଛି ବୋଲି କିଛି କରୁନାହିଁ। ତେଣୁକରି ଆମେ ତାଙ୍କ ସହିତ ଗଲୁ। ଗଲାବେଳକୁ ରାସ୍ତାରେ ଜଗତସିଂହପୁର ରୋଡ଼ଟା ବିରାଟ ବିରାଟ ଗଛ ଥିଲା, ସବୁ ରାସ୍ତାରେ ପଡ଼ିକି ବ୍ଲକ୍ ହେଇଯାଇଥିଲା। ଆମେ ସାଇଡ଼ରୁ ଟିକେ ବାଟ ଦେଖିକି କେଉଁଠି ନଇଁକିରି ଗଛ ତଳେ ଗାଡ଼ିକି ଲେଉଟେଇକିରି ଏମିତି କରିକିରି ଆମେ ନେଇକିରି ଗଲୁ। ବହୁତ କଷ୍ଟରେ ଯାଇକି ଠିକ୍ ଜଗତସିଂହପୁର ବଜାରରେ ପହଞ୍ଚିଛୁ। ସେଇ ସମୟରେ ଜଗତସିଂହପୁର ବଜାରରେ ପାଣି ଏବଂ ଆମ ଗାଡ଼ି ଯାଉ ଯାଉ ତା ଦେହରେ ଲାଗିଗଲା କଣ୍ଟା। ସ୍କୁଟରଟା ଠିକ୍ ଥିଲା, ମୋଟରସାଇକେଲଟା ଏଟା ଫାଟିଗଲା। ମାନେ ଫୁଟିଗଲା। ଫୁଟିଗଲା ପରେ ତାକୁ ତିଆରି କରିବୁ କେଉଁଠୁ? ପାରାଦ୍ୱୀପ ଯାଇ ଯିବାର ଅଛି, ସନ୍ଧ୍ୟା ହେଇ ଆସୁଛି, ଖାଇନୁ। ସେଇ ବଜାରରେ ଯେତେବେଳେ ସବୁବେଳେ ବିପଦ ଆସେ, ସେତେବେଳେ ଆଉ କ'ଣ ଗୋଟେ ଉପାୟ ନେଇକି ଆସେ। ତାରି ଭିତରେ ଆର୍ଟିଷ୍ଟ ବି ମ୍ୟାଚୁର୍ଡ ହୁଏ। ଆର୍ଟିଷ୍ଟ ଯେତେବେଳେ ଅବଷ୍ଟ୍ରକ୍ସନର ସାମ୍ନା କରେ, ସେ ବି ମ୍ୟାଚୁର୍ଡ। ଆମେ ସେଇଠୁ ବୁଦ୍ଧି ମାନେ ଖୋଜି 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 ଲୋକଙ୍କୁ ପଚାରିକି ଜଣଙ୍କ ପାଖରେ ପହଞ୍ଚିଲୁ, ଯିଏକି ହ୍ୟାଣ୍ଡ ଇଏରେ ପମ୍ପ ଦେଉଛି, ମାନେ ଗୋଟେ ଗୋଡ଼ ପେଡାଲ ପମ୍ପ।
ସାଇକେଲ ପମ୍ପ ଭଳିଆ।
ହଁ, ତା ଦେହରେ ଦେଉଛି। କିନ୍ତୁ ସେ କହିଲା ଯେ ଇଏ ଆପଣଙ୍କ ଗାଡ଼ି ତ ଆଉ ତିଆରି ହେଇପାରିବନି, ପମ୍ପ କ'ଣ ଦେଲେ କ'ଣ ହେବ? ସିଏ ଗୋଟେ ବାଟ ବତେଇଲେ, କହିଲେ ଜଣଙ୍କ ପାଖରେ ଅଛି, ଦେଖନ୍ତୁ ଟାୟାର ଯଦି ତା ଘର ଯଦି ଥିବ ଠିକଣାରେ। ତା ପାଖରେ ଯାଇକି ପହଞ୍ଚିଲୁ। ସେ ଯାହା ହଉ, ସେ ଭଦ୍ରଲୋକ ତାର କ'ଣ ଉପରେ ପକାଇଥିଲା, ସେଠୁ ବାହାର କରିକି ଗୋଟେ ଟ୍ୟୁବଟେ ବାହାର କରିକି ଆମକୁ ଦେଲା। ସେ ଟ୍ୟୁବଟା ଆଣିକିରି ତା ଦେହରେ ପମ୍ପ ଦେଇକି ତାକୁ ପକେଇକିରି ଆମେ ରେଲୱେ ଟ୍ରାକ୍ରେ ଯାଇକି ପାରାଦ୍ୱୀପ ପହଞ୍ଚିଲା ବେଳକୁ ଚାରିକଡ଼େ ଶବ, ବିଭିନ୍ନ ପ୍ରକାର ଅସୁବିଧା ଭିତରେ ଯାଇକି ୟା ଭଉଣୀକି ଖୋଜିକି ପହଞ୍ଚିଲା ବେଳକୁ ଗୋଟେ ଜାଗାରେ ସେ ଘରେ ତାଲା ପଡ଼ିଛି। ସେ କ୍ୱାର୍ଟରରେ ସେ ନାହିଁ। ଘର ଆଗରେ ଏତିକି ପାଣି। କୁଆଡ଼େ ପଳେଇଲା, କ'ଣ ହେଲା, ଭାସିଗଲା କି କ'ଣ ହେଲା? ପାଖ ଆଖରେ ପଚାରିବାରୁ ସେମାନେ କହିଲେ ନାଇଁ, ସେ ଆଉ ଜଣେ ଟିକେ ଉଚ୍ଚ ଜାଗାରେ ଜଣେ ଇଞ୍ଜିନିୟର ଘରକୁ ସେମାନେ କିଛି 2 ଜଣ 3 ଜଣ ସାଙ୍ଗ ପଳେଇଛନ୍ତି। ସେ ୟଙ୍ଗ ଇଞ୍ଜିନିୟର, ସେତେବେଳେ ସେ ବାହା ହେଇନି, ୟଙ୍ଗ ଝିଅଟା। ତେଣୁ ଆମେ ତାଙ୍କ ଘରକୁ ଗଲୁ। ତାଙ୍କ ଘରକୁ ଗଲାବେଳକୁ ଆମେ କ'ଣ କରୁଥିଲୁ ନା, ଆମେ ନିଜ ଖାଇବା ପାଇଁ 2 ପ୍ୟାକେଟ୍ ବିସ୍କିଟ୍ ନେଇକି ଯାଇଥିଲୁ। ସେଇଟା ତାଙ୍କ ଘରେ ଆଗ ଦେଲୁ, ତାଙ୍କର ଅବସ୍ଥା ଦେଖିକି। ସେ କିନ୍ତୁ ଆମକୁ ଗୋଟେ ଯାହା ବି ହଉ ଷ୍ଟୋଭ୍ ଫୋଭ୍ ଲଗେଇକି ଗୋଟେ 2 କପ୍ ଚା କରିକିରି ଦେଲେ, ସେଇ ବିସ୍କୁଟରୁ କିଛି ଦେଲେ। ଆମେ ଖାଇକିରି ତାପରେ ଆମେ ଟ୍ରାଭେଲ୍ କଲୁ ପାରାଦ୍ୱୀପ କେନ୍ଦ୍ରାପଡ଼ା ଦେଇକିରି ଚଣ୍ଡିଖୋଲ ରାସ୍ତା। ସେଇ ରାସ୍ତାଟା ଟିକେ ଫାଙ୍କା ଥିଲା। ସେ ରାସ୍ତାରେ ଆସିଲା ବେଳକୁ ବାଟରେ ହଠାତ୍ ଆମେ ସିଲଟରେ ଦେଖୁଛୁ ସାମ୍ନାରୁ କିଛି ଗୋଟେ ଲାଇଟ୍, ଗୋଡ଼ ଗୁଡ଼ାକ ଲମ୍ବା ଲମ୍ବା ପଡ଼ିଛି ଆଉ ରାସ୍ତାଟା ପୁରା ବ୍ଲକ୍ ହେଇକି ଅଛି। ଦୂରରୁ ଆଉ ଜାଣିପାରୁନୁ ଆମେ ବି, ଆମର ସ୍କୁଟରର ଇଏ ଭଲ ଜଳୁନି, କିନ୍ତୁ ସେକଡ଼ୁ ଗୋଟେ ଷ୍ଟ୍ରଙ୍ଗ ଲାଇଟ୍ରେ ଆମେ ଦେଖୁଥିଲୁ। ଆମେ ସେଠି ଯାଇକି ପହଞ୍ଚିଲା ବେଳକୁ ସେମାନେ ହଁ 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 ହେଇକି ଆମକୁ ଅଟକେଇଲେ। ଅଟକେଇକି କହିଲେ ଦିଅ। କ'ଣ ଦେବୁ, ଆମ ପାଖରେ କିଛି ନାହିଁ। ସେ ଝିଅଟା ଅଛି, ଝିଅଟାର ଗୋଟେ ସୁନା ଇଏ କ'ଣ ଥିଲା ପିନ୍ଧିଥିଲା, ସେଇଟା ବି ଟିକେ ଡର ଲାଗିଲା। ତାପରେ ଆମେ କହିଲୁ ଯେ ଆମେ ତ ବାତ୍ୟା ଅଞ୍ଚଳରୁ ଆସୁଛୁ, ତୁମକୁ ଦେବୁ କ'ଣ? ତାପରେ ବହୁତ ବୁଝାବୁଝି କଲା ପରେ ସେମାନେ ଛାଡ଼ିଦେଲେ।
ସେ ସାର୍ କ'ଣ ମାଗୁଥିଲେ? ପଇସା ମାଗୁଥିଲେ ନା ଖାଦ୍ୟ ମାଗୁଥିଲେ?
ସେମାନେ ପଇସା ଖାଦ୍ୟ ସବୁ ମାଗୁଥିଲେ। ଦିଅ ଦିଅ ବୋଲି ମାନେ ବାଡ଼ି ଠେଙ୍ଗା ଧରିକିରି।
ଅଭାବର ଅସୁବିଧାରେ ଅଛନ୍ତି ବର୍ତ୍ତମାନ।
ଅସୁବିଧା ଥାଏ। ତାପରେ କିଛି ବାଟ ଗଲା ପରେ ଗୋଟେ ସାଇଡ଼ରେ ଗୋଟେ ଢାବା ଭଳିଆ ଗୋଟେ ଅଛି, ସେଠି କିଛି ଲୋକ ଖାଉଥିବାର ଆମେ ଦେଖିଲୁ। ଆମେ ସେଇଠି ଗାଡ଼ି ରଖି ଗଲୁ। ସେ କ'ଣ କରିଥିଲା ନା, ଏଇ ଯେଉଁ ଭଣ୍ଡା ଗଛ ଯୋଉଟା ଭାଙ୍ଗିଥିଲା, କଞ୍ଚା ମଞ୍ଚା ଭଣ୍ଡା ମେଞ୍ଚେ ସିଝେଇ ଦେଇଛି ଆଉ କିଛି ରୁଟି କରିଛି। ଆମେ ଯେହେତୁ ସକାଳୁ ଖାଇନୁ, ବହୁତ ଭୋକ ଲାଗିଲା, ସେଠି ଖାଇଦେଲୁ।
ଖାଇଦେଇକି ତାପରେ ସେ ସ୍କୁଟର ମୋଟରସାଇକେଲ ନେଇକି ପାରାଦୀପ ଆଉ ଇଏ ହାଇୱେଟା, ସେଟା ସେତେବେଳେ ସେଟା 16 ନମ୍ବର ଜାତୀୟ ରାଜପଥ ନଥିଲା, 5 ନମ୍ବର ଥିଲା।
NH 5, ହଁ।
NH 5କୁ ଆମେ ଟଚ୍ କରିକି କିଛି ବାଟ ଆସିକି ମୁଁ କହିଲି ମୁଁ ଆଉ ଚଲେଇ ପାରିବିନି, କାରଣ ମୋତେ ବହୁତ ନିଦ ଲାଗିଲାଣି। ଆମେ ସେଠି ଗୋଟେ ପୁରା ରାସ୍ତାଟା ବର୍ଷା ହେଇକି କ୍ଲିନ୍ ହେଇଯାଇଛି, ମାନେ ଇଏ ହେଇକି, ତାପରେ ରାସ୍ତାରେ ଗାଡ଼ି ଘୋଡ଼ା କିଛି ନାହିଁ, ତେଣୁକରି ରାସ୍ତାରେ ଶୋଇଗଲୁ।
ରାସ୍ତାରେ ଶୋଇଲେ ଆପଣ?
ହଁ, ଶୋଇଲୁ, ଆମେ ତିନି ଜଣ ଯାକ ଶୋଇଲୁ। ସେ ଝିଅଟାକୁ କହିଲି ଜଗିବାକୁ ଆମକୁ। ସେଠୁ ସେ ଯେତେବେଳେ ସେ ଝିଅଟା ବାହାରିଲା, ଆମେ ସାଙ୍ଗେ ସାଙ୍ଗେ ତାର ସୁନା ଜିନିଷଟାକୁ କହିଲୁ ଖୋଲିକିରି ଆଗ ୟା ଦେହରେ ରଖିଦେ, ଡିକିରେ ରଖିକିରି ସେଠି ଶୋଇକି ଉଠେଇ ଆସିକି ତାପରେ ଯାହା ବି ହଉ ସେ ଗୋଟେ ଏକ୍ସପିରିଏନ୍ସ ଥିଲା। ତାପରେ ମୁଁ ଚାହୁଁଥିଲି ଯେ ବାରମ୍ବାର ବାରମ୍ବାର ଯାଇକି ସେ ଅଞ୍ଚଳରେ ଯାହା ଯାହା ଘଟିଛି ରେକର୍ଡ଼ କରିବାକୁ। ମୁଁ ଗୋଟେ ଛୋଟ କ୍ୟାମେରା ଧରିକିରି କେତେବେଳେ ମୋଟରସାଇକେଲ ନେଇକି, କେତେବେଳେ ଗୋଟେ ଜିପ୍ ନେଇକି, ଏମିତି ହେଇକି ଆମେ ଯାଇକି ରେକର୍ଡ଼ କରୁଥିଲୁ। ମୁଁ କିଛି କ୍ୟାରେକ୍ଟରଙ୍କୁ ଫଲୋ କରୁଥିଲି। ଫଲୋ କରୁଥିଲି କାହିଁକି ନା ମୁଁ ଚାହୁଁଥିଲି ଯେ ଗୋଟେ ଡକୁମେଣ୍ଟାରୀ ଗୋଟେ କରିବି ବୋଲି। ତା ଭିତରେ ମୋତେ କାପାଟ ବି ଗୋଟେ ସିନେମା ଦେଇଥିଲା। ତାରି ଭିତରେ ମୁଁ କିଛି କ୍ୟାରେକ୍ଟର ଫଲୋ କରି କରି 20 ଘଣ୍ଟାର ଫୁଟେଜ ହେଇଗଲା।
Process
ହଁ, ହେଇଗଲା ପରେ ତାପରେ ମୁଁ ଯେତେବେଳେ ତାକୁ ବସିଲି ଏଡ଼ିଟ୍ କରିବାକୁ, ମୁଁ ଆଉ ସେ କ୍ୟାରେକ୍ଟରଙ୍କୁ ଆଉ ଆଗକୁ ଯିବାର କିଛି ପାଇଲିନି। ତା ଭିତରେ ଡ୍ରାମାଟିକ୍ ଏଲିମେଣ୍ଟ କିଛି ପାଇଲିନି ଏ ଡକୁମେଣ୍ଟାରୀ କରିବାକୁ। ତାପରେ ସେଠୁ ମୁଁ ତାକୁ ଗୋଟେ ଫିକ୍ସନ୍ ଆକାରରେ ଲେଖିଥିଲି।
ଗୋଟେ କାହାଣୀରେ ଖିଅରେ ବାନ୍ଧିଲେ ଆପଣ।
କାହାଣୀରେ ସେଇ କ୍ୟାରେକ୍ଟରକୁ ନେଇକି ତାପରେ କ'ଣ beyond the thing what happen. ତେଣୁକରି ସେଇଠୁ ଆନାଦର ଷ୍ଟୋରି, ଗୋଟେ ଷ୍ଟୋରି ଛାଡ଼ିକି ଆଉ ଗୋଟେ ନୂଆ ଷ୍ଟୋରି ତା ଦେହରେ ଯୋଡ଼ିଲି। ଏବଂ ଭାଗ୍ୟ ଭଲ, କାଦମ୍ବିନୀ ମିଡ଼ିଆ ଆଉ ଅଚ୍ୟୁତ ସାମନ୍ତ ସେମାନଙ୍କ ସଂସ୍ପର୍ଶରେ ଆସିଲା ପରେ ସେମାନେ ମୋତେ ସିନେମାର ପ୍ରପୋଜାଲ ଯେତେବେଳେ ମାଗିଲେ ସେଟା ଦେଇଥିଲି। ସବଜେକ୍ଟଟାକୁ ଯେହେତୁ ଓମେନ୍ ସେଣ୍ଟ୍ରିକ୍ ଥିଲା, ସେ ଚାହିଁଲେ କରିବାକୁ ଏବଂ ମୁଁ ତାକୁ କରିଦେଲି। ପ୍ରଥମ ସିନେମାଟା ବି ସେଇଭଳିଆ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ତା ଭିତରେ ଅଛି ଯେ ଶୂନ୍ୟ ସ୍ୱରୂପ କଲାବେଳେ ଆଳୟ ମହାନ୍ତି ସେତେବେଳକୁ ଗୋଟେ ଆଶା ବୋଲି ଗୋଟେ ସିନେମା କରିସାରିଥିଲେ।
ହଁ, ହଁ, ହଁ।
ଆଶା କାହିଁକି ତା ନାଁ ହେଲା, ତାଙ୍କ ନାଁ ଆଳୟ, ଆଉ ଯିଏ ତାଙ୍କ ଡାଇରେକ୍ଟର ଥିଲା ତା ନାଁ ଶାନ୍ତନୁ। ଦି ଜଣଙ୍କର ନାଁ ମିଶେଇକି ଆଶା ବୋଲି କରିଥିଲେ। ତା ଦେହରେ ଆଶା କ୍ୟାରେକ୍ଟର ଥିଲା, ଅପରାଜିତା ଥିଲା, ଯାହା ବି ଗୋଟେ ଷ୍ଟୋରି କରିଥିଲେ। ସେ ଆଶା କଲାବେଳେ ଆମେ ଆଉ ଗୋଟେ ସିନେମା ସେ କାମ କରୁଥିଲୁ, କଳିଙ୍ଗ ଷ୍ଟୁଡ଼ିଓ ସେତେବେଳେ ଆକ୍ଟିଭ ଥିଲା। ସେଇ ସମୟରେ ଆଳୟ ମହାନ୍ତି ମୋତେ କାମ କରୁଥିବାର ଦେଖିଥିଲେ। ଏବଂ ସିଏ ଚାହିଁଲେ ଯେ ନାଇଁ, ଗୋଟେ ସିନେମା କରିବା। ଏବଂ ସିଏ ଦେଖାହେଲେ ମୋର ଭାଗ୍ୟକୁ ଗୋଟେ ହସ୍ପିଟାଲରେ ମୁଁ ଯାଇଥିଲି ମୋର ଛୋଟ ଟିକେ ପ୍ରୋବ୍ଲେମ୍ ପାଇଁ, ସେଇଠି ସେ ଦେଖାହେଲେ ଏବଂ ସେ ପ୍ରପୋଜ୍ କଲେ ଯେ ସିନେମା କରିବାକୁ। ମୁଁ ସେତେବେଳେ କହିଲି, ମୁଁ କ'ଣ ସାଉଣ୍ଡ ଫାଉଣ୍ଡ କାମ କରୁଛି, ମୋତେ କାହିଁ ବେକାର ସିନେମା ଫିନେମା କଥା ଆପଣ ଭାବୁଛନ୍ତି। ତାପରେ ସେ କହିଲେ ନାଇଁ, ଯଦି ଅନଟ୍ରେଣ୍ଡ ଲୋକ କରୁଛନ୍ତି ଓଡ଼ିଶାରେ ସିନେମା, ଆପଣ ତ ଟ୍ରେନିଂ ଫ୍ରେନିଂ ନେଇକି ପୁନାରୁ ଆସିଛନ୍ତି, କାହିଁକି ନ କରିବେ? ମୁଁ କହିଲି ମୁଁ ଯଦି କରିବି ମୋ ଟାଇପ୍ର ସବଜେକ୍ଟ କରିବି। ସେଠି କହିଲେ ଗୋଟେ କଥା ହେଉଛି, ମୋର ଗୋଟେ ଦୁର୍ବଳତା ଅଛି। ମୁଁ କହିଲି କ'ଣ ଦୁର୍ବଳତା ଅଛି? ତମେ ତମର ଯାହା କରିବ ସିନେମା କର, କିନ୍ତୁ ଷ୍ଟୋରିଟା ମୋ ନାଁରେ ଯିବ। କହିଲି ଷ୍ଟୋରି ଆପଣଙ୍କ ନାଁରେ ଯିବ? ସେଠୁ କହିଲେ ହଉ ଦେଖିବା। ତାପରେ କହିଲେ ହଉ ତମେ ଷ୍ଟୋରି ନେଇକି ଆସ ଶୁଣିବା। ମୁଁ ଯେତେବେଳେ ଷ୍ଟୋରିଟା ଶୁଣିଲି, ଶୂନ୍ୟ ସ୍ୱରୂପର ଷ୍ଟୋରି, ଖାଲି ୟା ଦେହରେ ଅଗ କେଉଁଠି ମୂଳ କେଉଁଠି ମୁଁ କିଛି ଜାଣିପାରୁନି। ତାପରେ ସିଏ କ'ଣ ମହିମା କନସେପ୍ଟ ସିଏ ସବୁ ଇଏ ସିଏ ମୁଁ କିଛି ତା ଭିତରେ ବୁଝୁନି। ଭାଇ ମୋତେ, ମୁଁ ସାମ୍ବାଦିକ ଲୋକ, ମୋତେ କିଏ କ'ଣ ପ୍ରଶ୍ନ ପଚାରିଲେ ମୁଁ କ'ଣ କହିବି? ତେଣୁ ବେଟର୍ ତମେ ତମର ଷ୍ଟୋରି ଥାଉ, ମୁଁ ମୋର ପ୍ରଡ୍ୟୁସର ହିସାବରେ କରିବି। ସେଇଭଳିଆ ହେଇକି ଶୂନ୍ୟ ସ୍ୱରୂପ ହେଇଥିଲା। ଏଠି ଯଦିଓ ଇତି ମ୍ୟାଡ଼ାମଙ୍କର ନିଜର ଷ୍ଟୋରି ଥିଲା, ଅନ୍ୟ ଥିଲା, ଯେହେତୁ ପ୍ରଥମ ସିନେମା ମୁଁ ମୋ କନସେପ୍ଟ ଦେଇକି କରିଥିଲି। ସେଗୁଡ଼ାକ ସବୁ କୁହାଯାଏ ଅଟିୟର ସିନେମା ବୋଲି କୁହାଯାଏ। ଅଟିୟର ସିନେମା କ'ଣ ନା film maker himself is the author.
Correct sir.
ଯେମିତି ରାଇଟର ପେନ୍ରେ ଲେଖେ, ସେମିତି ଡାଇରେକ୍ଟର ତାର ଟୁଲ୍ରେ, କ୍ୟାମେରାରେ ଆଉ ୟା ଦେହରେ ସେ ଲେଖେ। ତେଣୁକରି ତା ଦେହରେ ଗୁଡ଼ାଏ ଫ୍ରିଡ଼ମ୍ ଥାଏ। ଫିଲ୍ମ ମେକର ନିଜେ ଡାଇରେକ୍ଟର ଗୋଟେ ଆର୍ଟିଷ୍ଟ, ଗୋଟେ ଅଥର ହିସାବରେ ତାକୁ ଆମେ ଯଦି ମାନିବା, ତାହେଲେ ସେଇ ପ୍ରକାର ସିନେମା କରାଯିବ। ତେଣୁକରି ସେଇ ପ୍ରକାର ସିନେମା ସେ ଦୁଇଟା ଯାକ ହେଇଗଲା। ତାପରେ ମୁଁ ମୁଭ୍ କରିଛି ଅନ୍ୟର ଷ୍ଟୋରି ନେଇକି କରିବାକୁ।
ସାର୍, ଜଣେ ଚଳଚ୍ଚିତ୍ର ନିର୍ମାତାକୁ ଯଦି ଆମେ ପଚାରିବା ତୁମର ଫେଭରେଟ୍ ସିନେମା କେଉଁଟା, ସେ କହିବ ସବୁ ପୁଅଙ୍କ ଭଳିଆ ମୁଁ ସବୁ ପୁଅଙ୍କୁ ଭଲ ପାଏ, ମାନେ ଚାରିଟା ଯାକ ପିଲା କି ପାଞ୍ଚଟା ଯାକ ଛୁଆ ମୋର ସମାନ କି ଯୋଡ଼େ ଯାକ ସମାନ। ଏବେ ରିସେଣ୍ଟଲି ଆପଣ ସାତ ଭାଇଆ କରିଛନ୍ତି, ଓଡ଼ିଶାର ବହୁତ କମ୍ ଦର୍ଶକ ଜାଣିଥିବେ। ଆକ୍ଚୁଆଲି ଆପଣଙ୍କ ଫେଭରେଟ୍ ଗୋଟେ ମୁଁ ପରେ ଜାଣିବି। ସାତ ଭାଇଆର କ'ଣ ଥିମ୍ ସାତ ଭାଇର ଲଜିକ୍ ଓଡ଼ିଶା ପାଇଁ କାହିଁକି ଇମ୍ପୋର୍ଟାଣ୍ଟ, କ'ଣ ମେସେଜ ଯିବ ଦର୍ଶକମାନଙ୍କୁ ଆପଣ ଭାବୁଛନ୍ତି?
ସାତ ଭାଇଆ ହେଉଛି ମୋର ଗୋଟେ ଡକୁମେଣ୍ଟାରୀ। ଅନ୍ୟ ଗୁଡ଼ାକ ଥିଲା ଫିକ୍ସନ୍, ମୁଁ କ୍ୟାରେକ୍ଟର ନେଇକି କରିଥିଲି। ସେଠି ରିଏଲ୍ କ୍ୟାରେକ୍ଟର ମାନଙ୍କୁ ନେଇଥିଲି। ମୋର ଅନ୍ୟ ସିନେମାରେ କ୍ୟାରେକ୍ଟର ଗୁଡ଼ାକ ଇଭଲ୍ଭ କରିଥିଲେ, ମୋର ଡକୁମେଣ୍ଟାରୀ ଫୁଟେଜ ଭିତରୁ ବାହାର କରିକି ମୁଁ କ୍ୟାରେକ୍ଟର କରିକି ତାପରେ ତିଆରି କରିଥିଲି। କିନ୍ତୁ ସାତ ଭାଇଆରେ ମୁଁ ଚାହିଁଲି ସେ ଲୋକଙ୍କୁ ଡିଲ୍ କରିବାକୁ, କାରଣ ଏଇ ସବଜେକ୍ଟଟା ଟିକେ ଭାଷ୍ଟ ଥିଲା, ଏନଭାରମେଣ୍ଟର କଥା ଥିଲା। ତେଣୁକରି ମୋତେ ଲ୍ୟାଣ୍ଡସ୍କେପ୍ର କଥା କହିବାର ଅଛି, ତା ସହିତ ବ୍ୟକ୍ତିର ଜୀବନକୁ ଯୋଡ଼ିବାର ଅଛି। କେଉଁ ବ୍ୟକ୍ତିର ଜୀବନକୁ ଯୋଡ଼ିବି? ଯିଏ ସବୁଦିନ ସେଠି ଜୀବନ ଜିଉଛି ତା ଜୀବନକୁ ଯୋଡ଼ିବି। ତେଣୁକରି ମୁଁ ମୋ ପର୍ସପେକ୍ଟିଭରୁ ସେମାନଙ୍କର କଥା ଜାଣିବାକୁ ଚାହୁଁଥିଲି। ଆଉ ସେମାନଙ୍କ କଥାରେ କ'ଣ ଥିଲା? ସେମାନଙ୍କ କଥାରେ ଗୋଟେ ଥିଲା ନଷ୍ଟଲଜିଆ। କ'ଣ ନଷ୍ଟଲଜିଆ? ଯେ ଆପଣ ପିଲାଦିନକୁ କେବେ ଭୁଲି ପାରିବେ? ଭୁଲି ପାରିବେନି। ତେଣୁକରି ପିଲାଦିନର ଇମେଜକୁ ଲୋକ ଭୁଲି ପାରେନି, ପିଲାଦିନର ଆଟାଚମେଣ୍ଟକୁ ଲୋକ ଭୁଲି ପାରେନି, ତେଣୁକରି ଗାଁକୁ ଲୋକ ଭୁଲି ବି ପାରେନି। ତେଣୁକରି ଗୋଟେ ଜନବସତି ଥିବ, ସେଇ ଜନବସତିରେ ଗୋଟେ ଜାଗାରେ ଗୋଟେ ମନ୍ଦିର ଥିବ, ଘର ଥିବ, ଅଗଣା ଥିବ, ନିଜର ଧାନ ବିଲ ଥିବ, ସବୁ ଥିବ। ଦିନେ ସେଇ ଜାଗାରୁ ଆପଣଙ୍କୁ ଆଉ ଗୋଟେ ଜାଗାକୁ ନେଇ ଆସିବା, ନେଇ ଆସିଲେ ଆପଣଙ୍କ ମାଇଣ୍ଡରେ ସବୁବେଳେ ସେଇ ପୁରୁଣା ଦିନର କଥା ଭାବୁଥିବେ।
ଅତୀତ ପୁଣି ବାରମ୍ବାର
ଯଦି ଅତୀତଟା ଏକଦମ ଭଲ ବି ଥିଲା, ସେଇ ଅତୀତଟାକୁ ସବୁବେଳେ ଭାବିବେ। ତେଣୁକରି ଆପଣଙ୍କ ମୁହଁରୁ ଆପଣଙ୍କର ଅତୀତଟା ଶୁଣିବାକୁ ମୋତେ ଠିକ୍ ଲାଗିବ, ଅଥେଣ୍ଟିକ୍ ଲାଗିବ। ତେଣୁକରି ଅଥେଣ୍ଟିକ୍ ୱେରେ ଡିଲ୍ କରିବାକୁ ଯାଇକରି ମୁଁ ସାତ ଭାଇର ଷ୍ଟୋରିଟା କଲି। ସି ଆଣ୍ଡ ସେଭେନ୍ ଭିଲେଜେସ୍, ସମୁଦ୍ର ଖାଇଯାଇଛି ସାତଟା ଗାଁକୁ ଏବଂ ସେଇ ଗାଁର ଲୋକମାନେ ସମୁଦ୍ରଠୁ ଦୂରେଇ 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 ଆସୁଛନ୍ତି ବା ନିଜ ଗାଁକୁ ଦୂରେଇ ଦୂରେଇ ଆସୁଛନ୍ତି, ସମୁଦ୍ର ଗର୍ଭରେ ତାଙ୍କ ଗାଁ। ତେଣୁକରି ସବୁ ଇମେଜ୍ ସବୁତକ ରହିଯାଇଛି ସମୁଦ୍ର ଭିତରେ। ତେଣୁକରି ଟାଇମ୍ ଆଗକୁ ବଢ଼ୁଛି, ସମୁଦ୍ର ଆଗକୁ ବଢ଼ୁଛି, କିନ୍ତୁ ଆପଣଙ୍କର ଭିତରେ ଯାହା ଇମେଜ୍ ଥିଲା, ଯାହା ଆପଣଙ୍କର ସେଇ ସମୟର ଅନୁଭୂତି, ସେଇ ସମୟର କଥା ଥିଲା, ସେଗୁଡ଼ାକ ତା ଭିତରେ ହଜିଯାଇଛି। ତେଣୁକରି ତାକୁ ସର୍ଫେସ୍କୁ ଆଣିବାକୁ ସେ ଲୋକଙ୍କ ଥ୍ରୁରେ ମୁଁ ଚେଷ୍ଟା କରିଛି ଏବଂ ସେଇଠି ମୁଁ ନିଜେ ଯାଇଛି, ସେମାନଙ୍କୁ ପଚାରିଛି, ସେମାନଙ୍କଠୁ ସମୟରେ ଗାଳି ଶୁଣିଛି, ସେମାନଙ୍କଠୁ ଇଏ ଶୁଣିକରି କରିଛି।
ସାର୍, ମୋଟାମୋଟି କେତେ ଦିନ ଲାଗିଛି ଆପଣଙ୍କୁ ଏମିତି ସବଜେକ୍ଟସ୍ କରିବା ପାଇଁ? ସାତ ଭାଇଆ କେତେ ଦିନ ଲାଗିଛି ଆପଣଙ୍କୁ?
ସାତ ଭାଇଆ ଆରାଉଣ୍ଡ 2 years, 2.5 years ପାଖାପାଖି।
2 ବର୍ଷ ଗୋଟେ ସେ ମାନେ ଡକୁମେଣ୍ଟାରୀ ଫିଲ୍ମ ବନେଇବା ପାଇଁ ଲାଗିଗଲା?
ଲାଗିବ, କାହିଁକି ନା ଆପଣ ଟାଇମ୍ରେ ତାକୁ ପୋଟ୍ରେ କରିବାକୁ ଚେଷ୍ଟା କରିବେ। କ୍ଷୟ ଯେଉଁ ପ୍ରୋସେସଟା, ସେଇଟା ବି ସମୟ ଭିତରେ ଦେଇକି କ୍ଷୟଟା ହୁଏ। ମୁଁ ଗୋଟେ ଟେମ୍ପଲକୁ ନେଇଛି, ସେ ଟେମ୍ପଲରେ ହାଫ୍ ଅଧା ଥିଲା, ତାପରେ ଧୀରେ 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 ସେ ପୁଣି ଭାଙ୍ଗିଛି, ଆହୁରି ଭାଙ୍ଗିଛି, ଆହୁରି ଭାଙ୍ଗିଛି। କିଛି ଲୋକ ବାସ କରୁଥିଲେ, ସେ ପୁଣି ମାନେ କିଛି ଲୋକ ଆସିକି ବାହାରେ ବାସ କରୁଛନ୍ତି, କିଛି ଲୋକ ତା ଭିତରେ ଥିଲେ, ପୁଣି ଧୀରେ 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 ସେମାନେ ଆସିଛନ୍ତି, ତାପରେ ଗାଁ ଫାଙ୍କା ହେଇଯାଇଛି। ତେଣୁକରି ସେଇ ଅନୁସାରେ ସମୟକୁ ଜଗିବାକୁ ପଡ଼େ।
ସାର୍, ଆପଣ ସ୍ୱୀକାର କରନ୍ତି କି ଡକୁମେଣ୍ଟାରୀ ଫିଲ୍ମ ମେକିଂ ହଉ ବା ପାରାଲାଲ ସିନେମା ହଉ, କମର୍ସିଆଲ ସିନେମାଠୁ କଷ୍ଟ ଆକ୍ଚୁଆଲି କରିବା? ଅଡ଼ିଏନ୍ସ ରିଟେନସନକୁ ଆମେ ପରେ ଯିବା। The making process is actually tedious, ବହୁତ ସମୟ ସାପେକ୍ଷ, ବହୁତ ଧୈର୍ଯ୍ୟ ଦରକାର। କିନ୍ତୁ କମର୍ସିଆଲ ସିନେମା କିଛି ନହେଲେ ବି 3 ମାସ ଭିତରେ ହେଇକି ରିଲିଜ୍ ବି ହେଇପାରିବ।
ଶୁଣନ୍ତୁ, ସିନେମା କମର୍ସିଆଲ କ'ଣ, ଆର୍ଟ କ'ଣ, ଆଜିକା ଦିନରେ ଆଉ ବେଶୀ ତାକୁ ଡିଫାଇନ୍ କରିବା ଠିକ୍ ନୁହେଁ। ତା ଭିତରେ ମାନେ ଥିନ୍ ଲାଇନ୍ସ ଆସିଗଲାଣି। ଆଗରୁ ଆମେ କହୁଥିଲୁ ଯେ ଆମୋଦ ପ୍ରମୋଦ ପାଇଁ ସିନେମା ଦରକାର ପଡ଼ୁଥିଲା। ବର୍ତ୍ତମାନ ଆପଣ ଦେଖିବେ ଆମୋଦ ପ୍ରମୋଦ ପାଇଁ ସିନେମା ଦରକାର। ଆଗରୁ 5ଟା 7ଟା ଗୀତ ଥିଲା, ବର୍ତ୍ତମାନ କେତେଟା ଗୀତ ଦେଖୁଛନ୍ତି ସିନେମା ଭିତରେ? ହାର୍ଡଲି ଗୋଟେ ଗୀତ, ଅଧେ ଗୀତ ପାଉଥିବେ।
ବେଳେ ଗୀତ ବି ରହୁନାହିଁ।
ବେଳେବେଳେ ଗୀତ ବି ରହୁନି, କିନ୍ତୁ ଲୋକ ଦେଖୁଛନ୍ତି। ତେଣୁକରି ଆମେ ତାକୁ କମର୍ସିଆଲ ବୋଲି କିଛି କହିବାନି, ଆର୍ଟ ବୋଲି କିଛି କହିବାନି। କଥା ହେଉଛି ଆପଣ କେଉଁ ୱେରେ ତିଆରି କରୁଛନ୍ତି, ଆପଣ କେଉଁ ସବଜେକ୍ଟ ସହିତ ଡିଲ୍ କରୁଛନ୍ତି, ଆଉ କ'ଣ କହିବାକୁ ଚାହୁଁଛନ୍ତି। କଥା ହେଉଛି ମୋର ଯାହା ଫିଲିଂ, ଆମ ଲୋକଙ୍କର ଗୋଟେ ଭିଜୁଆଲ ଲିଟରେସି ଆବଶ୍ୟକତା ଅଛି। ଆମେ ସିନେମା ଦେଖିବା ର ଗୋଟେ ଅଭ୍ୟାସ କରିବାର ଆବଶ୍ୟକତା ଅଛି। ଗୁଡ଼ାଏ ଜାଗାରେ ସିନେମା ଲିଟରେସି ଥାଏ, ଗୋଟେ ସିନେମା କଲଚର ଥାଏ। ଆମେ ସେଇ କଲଚରଟା ଏଠି ଏଷ୍ଟାବ୍ଲିଶ କରିବାର ଅଛି, ହେଲେ ଯାଇକି ସିନେମାର ଆଦର ବଢ଼ିବ। ତେଣୁକରି କମର୍ସିଆଲ ହଉ, ଆର୍ଟ ହଉ, ଲୋକ ଜାଣିପାରିବେ ଯେ ୟା ଭିତରେ ଡିଷ୍ଟିଂସନ୍। ମନେକର ଯେଉଁ ଗୋଟେ ସାଧାରଣ ରିକ୍ସାବାଲାଟେ, ସେ ଯେଉଁଟା ତାର ରିଏଲ୍ ଲାଇଫରେ ନ ପାଉଛି, ସେ ଚାହିଁବ ଯେ ଇମେଜ୍ ମାଧ୍ୟମରେ ସେଇଟାକୁ ପାଇବାକୁ। ସେଇଥିପାଇଁ ସେ ଏଣ୍ଟରଟେନ୍ ହୁଏ, ସେଇଥିପାଇଁ ସେ ମିଶିଯାଏ। ମନେକର ଯେ ଫାଇଭ୍ ଷ୍ଟାର୍ ଯାଇନଥିବ, ସେ ବିଦେଶ ଯାଇନଥିବ, ଡେଲିସିୟସ୍ ଡିସ୍ ଖାଇନଥିବ, ସେ ଯେତେବେଳେ ତାକୁ ଯେତେବେଳେ ସିନେମା ହଲ୍ ଭିତରେ ଭର୍ତ୍ତି କରିକି ଆପଣ ଆଇସୋଲେଟ୍ କରିଦେବେ, ତାର ଗୋଟେ ଜର୍ଣ୍ଣି ଆରମ୍ଭ ହେବ। ସିଏ ସେଠି ନିଜକୁ ରଖିବ, ରଖିକି ସେଇ 2-3 ଘଣ୍ଟା ଭିତରେ ସେ ଆଉ ଗୋଟେ ରାଜ୍ୟରେ ବିଚରଣ କରିବ ଏବଂ ତାକୁ ଆମେ କହୁ ଯେ ସେ ଏଣ୍ଟରଟେନ୍ ହେଇକି ଫେରିଲା, ତା ମନ ବୁଝିଲା ବା ତା ଇମୋସନକୁ ଆମେ ବାନ୍ଧି ରଖିଲୁ। ଆର୍ଟର ସବୁ ବିଭିନ୍ନ ଫେଜ୍ ଅଛି। କିଛି ଚାହାନ୍ତି ଲୋକ ଯେ ନାଇଁ, ଦର୍ଶକକୁ ମୁଁ ଇମୋସନାଲି ଡ୍ରାଗ୍ କରିକି ମୋ ଟ୍ରାକ୍ରେ ପକେଇବିନି, ମୁଁ ତାକୁ ରେସ୍ପେକ୍ଟ ଦେବି, ସିଏ ତା ଜାଗାରେ ବସିବ, ମୁଁ ମୋ ଆର୍ଟ ଦେଖେଇବି, ସେ ଦେଖିବ, ଡିସୋସିଏଟ୍ ହେଇକି ଦେଖିବ, ଆସୋସିଏଟ୍ ହେଇକି ଦେଖିବ। ସେମିତି ବି କେତେକ ଫର୍ମ ଅଛି। ତେଣୁକରି ସେଇ ହିସାବରେ ଦେଖିବାକୁ ଗଲେ ସମସ୍ତଙ୍କର ଚଏସ୍ ଅଲଗା ଅଲଗା ଏବଂ ସମସ୍ତେ ଅଲଗା ଅଲଗା କରନ୍ତି। କିଏ ଏଣ୍ଟରଟେନ୍ କରିବାକୁ କରେ, କିଏ ପଇସା ରୋଜଗାର କରିବାକୁ କରେ, କିଏ ଗ୍ଲାମର ଦୁନିଆରେ ଆଉ କିଛି ଗୋଟେ ପାଇବାକୁ କରେ। ବିଭିନ୍ନ ଉଦ୍ଦେଶ୍ୟରେ ସବୁ ବିଭିନ୍ନ ଲୋକ ସିନେମା କରନ୍ତି।
ସାର୍, ଆପଣଙ୍କ ଉଦ୍ଦେଶ୍ୟ କ'ଣ ସିନେମା କରିବା ପଛରେ, ସେ ଆର୍ଟ ଫିଲ୍ମ ହଉ କି ଡକୁମେଣ୍ଟାରୀ ହଉ?
ସିନେମା ପାଠ ପଢ଼ିଲି। ମୁଁ ସର୍ଭାଇଭାଲ ପାଇଁ ମୁଁ ଅନ୍ୟ କାର୍ଯ୍ୟ ବି କରିଛି। ଡେଲିକେଟ୍ ୱେରେ ମୁଁ ଆକ୍ସେପ୍ଟ କରିଛି ଗୁଡ଼ାଏ ଜିନିଷ। କ'ଣ ସେଟା? ସିନେମାକୁ ସେଣ୍ଟରରେ ରଖିକିରି ମୁଁ ସିନେମା ପାଠ ପଢ଼େଇଲି, ସିନେମାକୁ ମୋ ଭିତରେ ରଖିକି ମୁଁ ଗୋଟେ ଚ୍ୟାନେଲରେ କାମ କଲି। ସିନେମାଟାକୁ ମୁଁ କେବେ ଛାଡ଼ିନି। ତେଣୁକରି ଯେହେତୁ ସିନେମା ସହିତ ମୁଁ ବଞ୍ଚିଛି, ସିନେମା ମାଧ୍ୟମରେ ମୋତେ ଏକ୍ସପ୍ରେସ୍ କରିବାକୁ ପଡ଼ିବ ଏବଂ ମୁଁ ଏକ୍ସପ୍ରେସ୍ କରିଛି ଏବଂ ଗୋଟେ ଟାଇମ୍ର ଗୋଟେ ଛାପ ଆମେ ଛାଡ଼ିଯାଉ। ସପୋଜ ଆପଣ ଶୂନ୍ୟ ସ୍ୱରୂପର ଲ୍ୟାଣ୍ଡସ୍କେପ୍ ଦେଖିବେ ବା ସାଇକ୍ଲୋନ୍ର କଥା ଦେଖିବେ, ଶୂନ୍ୟ ସ୍ୱରୂପ ଲ୍ୟାଣ୍ଡସ୍କେପ୍ ଅବିକା ଆପଣ ଖୋଜିଲେ ଓଡ଼ିଶାରେ କେଉଁଠି ପାଇବେନି। ତେଣୁକରି ସେଇ ଟାଇମ୍ଟାକୁ ବା ପୂର୍ବ ସମୟକୁ, ଇତିହାସକୁ ଆମେ ବଞ୍ଚେଇକିରି ରଖିବାକୁ ଚେଷ୍ଟା କରୁ ସିନେମା ମାଧ୍ୟମରେ। ତେଣୁକରି ଆମର ଗୋଟେ ଜାତୀୟତାବାଦ ଅଛି ବା ଆମର ଗୋଟେ ପରିଚୟ ଅଛି। ଆମେ ଯେଉଁ ଆଜିକାଲିକା ଅସ୍ମିତା କଥା କହୁଛେ, ଆମର ଅସ୍ମିତା ଅଛି। ସେ ଅସ୍ମିତାଟାକୁ ଆମେ କଳା ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିବା ଉଚିତ। ତାକୁ ତ କିଏ ଗୋଟେ କରିବ। ତେଣୁକରି ମୁଁ ଭାବେ ଯେ ସେଇ ମାଧ୍ୟମରେ ମୋତେ ଭଗବାନ ଗୋଟେ ଟୁଲ୍ ଦେଇଛନ୍ତି। ମୁଁ ବେଳେବେଳେ ଲେଖେ ବି, କିନ୍ତୁ ଲେଖା ଅପେକ୍ଷା ଆଉ ଗୋଟେ ବେଟର ଟୁଲ୍ ଯେଉଁଟା ମିଳିଛି, ତାକୁ କାହିଁକି ନ ୟୁଜ୍ କରିବି?
ସାର୍, ଗୋଟେ ଡିମାଣ୍ଡ ଆଣ୍ଡ ସପ୍ଲାଇ କଥା ଆପଣ ବିଗିନିଂରୁ କହିଲେ। ଆଜିକାଲିକା ମେକର୍ସ ମାନେ କହନ୍ତି ବା ଯେଉଁମାନେ ୟୁଟ୍ୟୁବର୍ସ କହନ୍ତି, ଏଇଟା ଚାଲିଛି ରେ ମାର୍କେଟରେ, ଏଇଟା କମେଡ଼ିଟା ଭଲ ଚାଲିଛି, ଗୋଟେ କମେଡ଼ି ଚ୍ୟାନେଲଟା ଖୋଲ, ସେଥିରେ ଜଲ୍ଦି ସବସ୍କ୍ରାଇବର ବଢ଼ିବେ। ମାନେ ମ୍ୟୁଜିକ୍ ଚାଲିଛି, ମ୍ୟୁଜିକ୍ ଚ୍ୟାନେଲଟା ଖୋଲ। ଆପଣ ଯେତେବେଳେ ଗୋଟେ ସବଜେକ୍ଟ ଚୁଜ୍ କରନ୍ତି, ଆପଣ ମାର୍କେଟର ଚାହିଦା ଅନୁସାରେ ଚୁଜ୍ କରନ୍ତି ନା ଆପଣଙ୍କୁ ଏଇଟା କରିବାର ଅଛି ବୋଲି ଆପଣ ତାକୁ ଗୋଟେ ଜୀବନ ଦିଅନ୍ତି?
ନାଇଁ, ମୋର କରିବାର ନୁହେଁ, ମାର୍କେଟରେ କରିବାର କଥା ନୁହେଁ। ଆଗ ପ୍ରଥମ ପ୍ରଶ୍ନ ହେଲା ଯେ ମୁଁ କାହିଁକି କରିବି? ମୁଁ ଏଇଟା ଯଦି କରିବି, ମୁଁ ତାହେଲେ ସେଇ ସ୍ତରରେ କାହିଁକି ନ କରିବି? ଲୋକ ଆଜି ଗ୍ରହଣ କରୁନାହାନ୍ତି, କାଲି ଗ୍ରହଣ କରିବେ। ଗ୍ରହଣୀୟତାଟାକୁ ଆପଣ ସମୟ ଅନୁସାରେ ସେଇଟା ବଦଳେ। ଆପଣଙ୍କର ଟେଷ୍ଟ ବି ସମୟ ଅନୁସାରେ ବଦଳେ। ଆପଣ ବୟସ ହେଲେ, ଆଜିକାଲିକା ଦିନରେ ଆଗରୁ ଆମକୁ ମାନେ ଯେତେବେଳେ ଆମେ ଖାଇବାକୁ ଚାହୁଁଥିଲୁ, ଖାଇବାକୁ ମିଳୁନଥିଲା। ଆଉ ଏଇ ଖାଇବାକୁ ମିଳିଲେ ଆମେ ଖାଉନାହୁଁ। ମୋ ଜୀବନରେ କୌଣସି ପ୍ରଡ୍ୟୁସରକୁ ଭୂତେଇକିରି ସିନେମା କରିବାକୁ ଚେଷ୍ଟା କରିନି ଏବଂ ସମସ୍ତଙ୍କୁ ସମସ୍ତଙ୍କର ରିଆଲିଟିଟା ଆଗ କହିଛି। ନହେଲେ ମୁଁ ତ ବହୁତ ଗୁଡ଼ାଏ ସିନେମା କରିଥାନ୍ତି। ମୋ ପାଖକୁ ବହୁତ ଲୋକ ଆସିଛନ୍ତି।
ସେଇ ପ୍ରଶ୍ନଟି ବି ମୋର ଅଛି ଆକ୍ଚୁଆଲି ଆପଣଙ୍କୁ ପଚାରିବାର ଯେ ଜଣେ ଲୋକ ପାଠ ପଢ଼ିଲା, he is a sensitive man, you are educationist, ଆପଣ ଓଡ଼ିଶାର ମାନଚିତ୍ରଟାକୁ ପୁରା ଗ୍ରାଉଣ୍ଡ ଲେଭେଲରୁ ଦେଖିଛନ୍ତି, ଆପଣ ବହୁତ ହଜାର ହଜାର ଲୋକଙ୍କ ସହିତ ମିଶିଛନ୍ତି। କେଉଁଠି ନା କେଉଁଠି you need a promoter, you need a financer, you need a medium. କାହିଁକିନା ସବୁବେଳେ ପସିବଲ୍ ନୁହେଁ ବିୟୁଟି ଆଉ ବ୍ରେନ୍ କମ୍ବାଇନ୍ ହେବ। ମୋ ପାଖେ ବ୍ରେନ୍ ଅଛି, but I need someone to support me. କିଏ ତ ଗୋଟେ ଆସିଲେ ମୋତେ ପୃଷ୍ଠପୋଷକ କଲେ ତ ମୁଁ ମିଡ଼ିୟମଟା କଥାଟା ଆଜିକାଲି ଏଟା ଆପଣ ଫିଲ୍ କରୁଛନ୍ତି କି ଟିକେ କଷ୍ଟ? Because ଆପଣ ଯେଉଁ ଧାରାରେ ଭାବୁଛନ୍ତି, ଗୋଟେ ପ୍ରମୋଟର ସେଇ ଧାରାରେ ଭାବିବନି।
ନାଇଁ, ଦେଖନ୍ତୁ, ଦୁଇ ପ୍ରକାରର କଥା ଅଛି। ଆପଣଙ୍କର ଭାବଧାରାର କଥା ହେଉଛି, କିଛି ଲୋକ CSR କରନ୍ତି। କମ୍ପାନୀ CSR କରନ୍ତି କାହିଁକି ନା ତାଙ୍କର ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ଅଛି।
ହଁ, CSR activities.
କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ବୋଲି ତ କହନ୍ତି। ସେଠି ସେ ବେପାର କରନ୍ତି। ବେପାର କରିବେ କାରଣ ଆପଣ ସୋସାଇଟିରୁ ବହୁତ କିଛି ନେଉଛନ୍ତି, ସୋସାଇଟିକୁ କ'ଣ ଦେଉଛନ୍ତି ସେଇଟା ଚିନ୍ତା କରିବା କଥା। ଆପଣ ଆସିଥିଲେ କ'ଣ ନେଇକି? ଆପଣ ଯେତେବେଳେ ଆସିଥିଲେ କେଉଁ ଲେଭେଲରେ ଆସିକି କେଉଁଠି ପହଞ୍ଚିଲେ? ତେଣୁକରି ଆପଣଙ୍କୁ ସୋସାଇଟିକୁ ବି କିଛି ଦେବାର ଅଛି। କେଉଁ ରୂପରେ ଦେବେ ସେଇଟା ଆପଣ ଭାବିବେ, ସେଇଟା ଆପଣଙ୍କର ଡିସିସନ୍, ବା ଆପଣ ଗୋଟେ ସିନେମା କରିପାରନ୍ତି। ତେଣୁକରି କିଛି ଲୋକ ସେଇଭଳିଆ ୱେରେ ଯେଉଁମାନେ ଚାହିଁବେ, ସେମାନେ ଏଇ ପ୍ରକାର କାର୍ଯ୍ୟ ମୋ ଭଳିଆ ସିନେମା କରିପାରିବେ। କାରଣ ଆଉ ଯଦି ଜଣେ ଚାହିଁବ ଯେ ଏଇଟା ବି ଗୋଟେ ବିଜନେସ୍ ମୋ ପାଇଁ, ସେ ସେଠି ସୋସିଆଲ ୱାର୍କ କରିବାକୁ ତ ଆସିନି, ସେ ବିଜନେସ୍ କରିବାକୁ ଆସିଛି। ସିଏ ଦେଖିବ ଯେ ମାର୍କେଟର ଆବଶ୍ୟକତା କ'ଣ ଅଛି, ସେ ଆବଶ୍ୟକତାଟା ମୁଁ କେମିତି ପୂରଣ କରିବି। କେତେକ ଲୋକ କ'ଣ କରନ୍ତି, ଦୁଇଟା ଯାକୁ ମିକ୍ସ କରିଦିଅନ୍ତି। ମାନେ ମାର୍କେଟର ଆବଶ୍ୟକତା ବି ଅଛି, ମୁଁ ନିଜକୁ ବି ମୁଁ କହିପାରିବି ଏବଂ ମୋ ୱେରେ ମୋ ଜିନିଷ କହିବି ଏବଂ କିଛି ଯଦି ମାର୍କେଟ ହେଲା ଭଲ।
ସାର୍, ଆପଣଙ୍କ ପାଇଁ ଫିଲ୍ମଟା କେବଳ ଗୋଟେ ଭୋକ ନା it's a business cum satisfaction?
ମୋର ଡ୍ରବ୍ୟାକ୍ ଅଛି, ମାନେ ମୋର କମଜୋରି ଅଛି। କମଜୋରି ହେଉଛି କ'ଣ ଯେ ମୁଁ ତିଆରି କରି ଜାଣିଛି, କିନ୍ତୁ ମୁଁ ମାର୍କେଟ କରି ଜାଣିନି। ମୁଁ ମୋ ସିନେମାକୁ ବିକିପାରେନି, ମୋ ସିନେମାର ପ୍ରଚାର ପ୍ରସାର ବି କରିପାରେନି। ଇଭେନ୍ ଯେଉଁ ସ୍ତରରେ ଯାଇକି ଏଇ ସିନେମା ବି ପହଞ୍ଚିବା କଥା, ମୋର ଦୁର୍ବଳତା ଯୋଗୁଁ ସେ ସିନେମାଟା ନେଗ୍ଲେକ୍ଟେଡ଼ ହେଇଯାଏ। ମାନେ କାହିଁକି ନା ମୁଁ ସେଇଥିରେ ପାରଗ ନୁହଁ। ମୁଁ ମୋ ତିଆରିରେ ବରଂ ପାରଙ୍ଗମ, କିନ୍ତୁ ସେ ସିନେମାକୁ ନେଇକି ମାନେ କଥା କହି ଜାଣିଲେ ଯେମିତି ପଚା ଚୁଙ୍ଗୁଡ଼ି ବିକନ୍ତି, ମୁଁ ମୋର ଭଲ ଚୁଙ୍ଗୁଡ଼ି ବି ବିକିପାରେନି।
ସାର୍, ବର୍ତ୍ତମାନ ତ ମିଡ଼ିୟମ୍ ହେଇଗଲାଣି, there are different PR agencies ଅଛି। ବର୍ତ୍ତମାନ ତ ମାର୍କେଟ is open, ଲୋକଙ୍କୁ ହାୟାର କରିକି ଆପଣ ନିଜର ମିଡ଼ିୟମଟାକୁ ପହଞ୍ଚେଇ ପାରିବେ।
ଫିଲ୍ମ ଅପେକ୍ଷା ତାର ମାର୍କେଟିଂଟା ଅଧିକା ଖର୍ଚ୍ଚ କରିବାକୁ ପଡ଼େ। ବର୍ତ୍ତମାନ ଗୋଟେ ଭଲ ସମୟ କ'ଣ ନା ଏଇ ଯେ ସୋସିଆଲ ମିଡ଼ିଆ ଆସିଲା, କିଛି ଫିଲ୍ମ ମେକରଙ୍କୁ ସପୋର୍ଟ ଦେଲା। ସେଇ ସମୟରେ ମୁଁ ଯେଉଁ ସମୟରେ ସିନେମା କରୁଥିଲି, ସୋସିଆଲ ମିଡ଼ିଆ ନଥିଲା, ହାଇପ୍ କରି ହେଉନଥିଲା, ସେଇଭଳିଆ ଏଜେନ୍ସି ପାଖରେ ଆମେ ପହଞ୍ଚି ପାରୁନଥିଲୁ, ତେଣୁକରି ହେଉନଥିଲା। ବର୍ତ୍ତମାନ ଏଇଟା ସମ୍ଭବ ହେଲାଣି, କିଛି ଲୋକ ବି ତା ଭିତରେ ପଇସା ବି କମାଉଛନ୍ତି ଏବଂ ମାର୍କେଟ ବି କରୁଛନ୍ତି ଏବଂ ସିନେମା ଅଲଗା ଲେଭେଲକୁ ପଳେଇଲାଣି। କେଉଁ ଲେଭେଲରେ ଥିଲା ନା, ଆପଣ ଦେଖନ୍ତୁ, ସିନେମା ହଲ୍କୁ କ'ଣ କହନ୍ତି ଆମେ?
ପ୍ରେକ୍ଷାଳୟ।
ପ୍ରେକ୍ଷାଳୟ ଯେ ତାକୁ କ'ଣ ମାନେ ଇଂରାଜୀରେ କ'ଣ?
ମୁଭି ଥିଏଟର୍ସ।
ମୁଭି ଥିଏଟର କହନ୍ତି।
ସିନେମା ହାଉସେସ୍ ବି କହନ୍ତି।
ସିନେମା ହାଉସେସ୍ କହନ୍ତି, ତାକୁ ଟକିସ୍ ବୋଲି।
ଟକିସ୍ ମଧ୍ୟ କୁହନ୍ତି।
ଅମୁକ ଟକିସ୍, ଅମୁକ ଟକିସ୍।
ଆଜ୍ଞା ଆଜ୍ଞା
କାହିଁକିନା ଯେତେବେଳେ ଟକି ସିନେମା ଆସିଲା, ସେତେବେଳେ ସିନେମା ନାଁ ହେଇଗଲା ଟକି। ସାଉଣ୍ଡ ଯେତେବେଳେ ଯୋଡ଼ି ହେଇଗଲା ସିନେମା।
ଆଜ୍ଞା ଆଜ୍ଞା
ଜାଜ୍ ସିଙ୍ଗର ବୋଲି ପ୍ରଥମ ଟକି ଆସିଲା, ତାପରେ ଅନ୍ୟ ସିନେମା ଆସିଲା ଏବଂ ସେ ସାଉଣ୍ଡ ଯେତେବେଳେ ସିନେମା ସହିତ ଯୋଡ଼ି ହେଇଗଲା, ସେତେବେଳେ ସବୁ ଷ୍ଟୁଡ଼ିଓ ସିଷ୍ଟମ୍ ତିଆରି ହେଲା। ସେତେବେଳେ ୟୁରୋପର ସିନେମାଟା ତଳକୁ ଯାଇକି ଆମେରିକାନ ସିନେମା ଆସିଲା। ହଲିଉଡ଼ରେ ଗୁଡ଼ାଏ ଷ୍ଟୁଡ଼ିଓ ତିଆରି ହେଲା ଏବଂ ଷ୍ଟୁଡ଼ିଓ ସିଷ୍ଟମ୍ରେ କ'ଣ ହେଲା ନା କ୍ୟାମେରା ରହିଲା, ଲାଇଟ୍ସ ରହିଲା, ଆର୍ଟିଷ୍ଟମାନଙ୍କୁ ସେମାନେ ରଖିଦେଲେ। ସେମାନେ ପ୍ରଡକ୍ସନ୍ ହାଉସେସ୍ ଆର୍ଟିଷ୍ଟମାନଙ୍କ ସହିତ ଆଗ୍ରିମେଣ୍ଟ କରିକି, ଡାଇରେକ୍ଟରମାନଙ୍କ ସହିତ ଆଗ୍ରିମେଣ୍ଟ କରିକି ସେଠି ରଖିଦେଲେ। ତେଣୁ ସେଠି କଣ୍ଟିନ୍ୟୁଅସ୍ ପ୍ରଡକ୍ସନ୍ ଚାଲିଲା। ପ୍ରଡକ୍ସନ୍ ପରେ ଖାଲି ପ୍ରଡକ୍ସନ୍ ହେଲେ ହେବ ନାହିଁ ତ, ସେଇଟା ସିନେମାଟା ଦେଖାଯିବା ଦରକାର।
ମାର୍କେଟିଂ ବି କରିବାକୁ।
ତାପରେ ବିଭିନ୍ନ ମୁଭି ଥିଏଟର ସହିତ ସେମାନଙ୍କର ଆଗ୍ରିମେଣ୍ଟ ହେଇଗଲା। ବର୍ଷ ବର୍ଷ ଧରିକି ଚାଲିବ ବା ୟା ମୁଭି ସିଏ ଚଲେଇବ, ତା ମୁଭି ଇଏ ଚଲେଇବ। ତାପରେ ଡିଷ୍ଟ୍ରିବ୍ୟୁସନ୍ ସର୍କିଟ୍ ଗୋଟେ ତିଆରି ହେଲା। ସବୁ ଡିଷ୍ଟ୍ରିବ୍ୟୁସନ୍ ଆଉ ପ୍ରଡକ୍ସନ୍ ତାଙ୍କ କଣ୍ଟ୍ରୋଲରେ ରହିଲା। ସେତେବେଳେ ସାଧାରଣ ଫିଲ୍ମ ମେକର ଗୁଡ଼ାକ ବହୁତ କଷ୍ଟ ପାଇଲେ, ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ସିନେମା। ଷ୍ଟୁଡ଼ିଓ ସିଷ୍ଟମରେ କ୍ୟାମେରାଟା ବଲ୍କି କ୍ୟାମେରା, ରେକର୍ଡ଼ିଂ ଯଦି ସାଉଣ୍ଡ ଆଇସୋଲେଟ୍ ନ ହେବ ଜାଗାଟା, ସେଠି କରି ଷ୍ଟୁଡ଼ିଓ ଆକଷ୍ଟିକ୍ସ ନହେଲେ କରିପାରିବନି। ସେଇ ଅନୁସାରେ ସବୁ ହେଇକି ହେଇଥିଲା ଏବଂ ଆର୍ଟିଷ୍ଟ ମାନେ ସେଠି ଯେମିତି ଆମର ଅବିକା ସିରିଏଲ ଚାଲିଛି, ସେ ପୁରା ଅନୁବନ୍ଧିତ ହେଇକି ସେଇ ଜାଗାରେ କଲୋନୀ କରିକି ରହି, ହିରୋ ହିରୋଇନ୍ ରହିକିରି ସେ ଚାଲିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସେକେଣ୍ଡ ୱାର୍ଲଡ ୱାର୍ ହେଇଗଲା, ସେତେବେଳେ ରେକର୍ଡ କରିବାକୁ ରିଆଲିଟି କ୍ୟାମେରା ସାଇଜ୍ ଛୋଟ ହେଇଗଲା। ଷ୍ଟକ୍ର ଯେଉଁ ମନୋପଲି ଥିଲା, ସେଇଟା ଭିତରୁ ଟିକେ ଟିକେ ଛୋଟିଆ ଛୋଟିଆ ଷ୍ଟକ୍ ନେଇକି କିଛି ଲୋକ କ୍ୟାମେରାକୁ ରୋଡ଼କୁ ନେଇକି ପଳେଇଲେ। ଯେଉଁ କ୍ୟାମେରାଟା ଷ୍ଟୁଡ଼ିଓ ସିଷ୍ଟମ ଭିତରେ ଥିଲା, ସିଏ ବାହାରକୁ ପଳେଇଲା, ରାସ୍ତାକୁ ପଳେଇଲା। ସେତେବେଳେ ପାତ୍ର ପାତ୍ରୀ ପୁଣି କିଏ? ଆକ୍ଟର ଆକ୍ଟ୍ରେସ୍, ସାଧାରଣ ଲୋକ ଆକ୍ଟର ଆକ୍ଟ୍ରେସ୍, ନୂଆ ଗୋଟେ ସିନେମାର ୱେଭ୍ ଆସିଲା ଏବଂ ହଲିଉଡ଼ର ଡୋମିନେନ୍ସଟା କମି କମି ଗଲା, ବୁଝିହେଲା?
କମନ ମ୍ୟାନ୍।
ତେଣୁକରି ବର୍ତ୍ତମାନ ଯେଉଁ ଯୁଗ କଥା କହୁଛୁ, ସେତେବେଳେ ନିଓ ରିଆଲିଜମ୍ ଆସିଲା, ତାପରେ ନ୍ୟୁ ୱେଭ୍ ସିନେମା, ଫ୍ରାନ୍ସରେ ପୁଣି ନ୍ୟୁ ୱେଭ୍ ଆସିଲା, ଆମେରିକାନ ସିଷ୍ଟମ ଇଏ ହେଇକି ଇଏ ଆସିଲା। ପ୍ରଥମେ ଯେଉଁ ରଷିଆନ ସିଷ୍ଟମ ଥିଲା, ଯେଉଁମାନେ ଗ୍ରାମାର ଇଭଲ୍ଭ କରିଥିଲେ ସିନେମାରେ, ସେଇ ଗ୍ରାମାରକୁ ବେସ୍ କରିକି ସେଥିରେ ଏକ୍ସପେରିମେଣ୍ଟ ହେଲା ନିଓ ରିଆଲିଜମରେ ଆଉ ନ୍ୟୁ ୱେଭ୍ରେ ହେଲା। ତାପରେ ବର୍ତ୍ତମାନ ଆସି ଆମେ ଅଲଗା ସିଷ୍ଟମକୁ ପଳେଇ ଆସିଲୁଣୁ। କେଉଁଥିରେ ନା ସେଲୁଲଏଡ଼ ବେସ୍ରୁ ଆମେ ଆସିଗଲୁଣୁ ଡିଜିଟାଲକୁ।
ଡିଜିଟାଲକୁ ଆସିଗଲା ପରେ ବର୍ତ୍ତମାନ ପ୍ଲାଟଫର୍ମ ବଦଳିଗଲା। ସେଇ ଯେଉଁ ଷ୍ଟୁଡ଼ିଓ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଭିତରୁ ଆପଣ ବାହାରି ଆସିଲେ, ପ୍ରିଣ୍ଟ ଆଉ ଯାଇକି ଇଏ ହଲ୍ରୁ ସେ ହଲ୍। ଆମେ ଛୋଟବେଳେ ଦେଖୁଥିଲୁ ସିନେମା ପଡ଼ିଥିବ, ମନେକର ଯେ ହିନ୍ଦ ସିନେମାରେ ସେମ୍ ସିନେମା ପଡ଼ିଥିବ, ଗ୍ରାଣ୍ଡରେ ପଡ଼ିଥିବ, ଆଉ ସେପଟେ ରାଜତରଙ୍ଗିଣୀରେ ପଡ଼ିଥିବ, ଗୋଟିଏ ପ୍ରିଣ୍ଟ ଆସିଥିବ। ଏଠି ଫାଷ୍ଟ ରିଲ୍ ସରିଲା, ଅଧଘଣ୍ଟା ପରେ ସେଠି ଯାଇକି 20 ମିନିଟ୍ ଭିତରେ ସେଠି ସ୍କୁଟରରେ ନେଇକି ସେ ପହଞ୍ଚିବ। ତାପରେ ଫିଜିକାଲି ଯାଇ ଯାଇକି ଡିଷ୍ଟ୍ରିବ୍ୟୁଟ୍ ହେଉଥିଲା ଏବଂ ଆପଣ ବିଭିନ୍ନ ସମୟ ସହିତ ଆଡ଼ଜଷ୍ଟ କରି ଚାଲୁଥିଲେ।
ଫିଜିକାଲି ହଉଥିଲା।
ତାପରେ UFI ଆସିଲା, ମାନେ ଗୋଟେ ଜାଗାରେ ଅପଲୋଡ଼ କଲେ ସବୁ ଜାଗାରେ ପହଞ୍ଚିଲା। ବର୍ତ୍ତମାନ କ'ଣ କଲା ନା ଷ୍ଟ୍ରିମିଂ ପ୍ଲାଟଫର୍ମ ହେଇଗଲାଣି। ଆପଣଙ୍କର ଚଏସ୍ର ପ୍ଲାଟଫର୍ମକୁ ଆପଣ ସବସ୍କ୍ରାଇବ୍ କରିବେ ଏବଂ ଆପଣ ଘରେ ବସିକି ଦେଖିପାରିବେ। ତେଣୁକରି ଆପଣ ଯେଉଁ କଥା କହୁଥିଲେ, ସେଇ ୱେରେ ସିନେମା ଚେଞ୍ଜ ହେଇଗଲା। ସିନେମା ଆଉ ଇନଷ୍ଟିଚ୍ୟୁସନାଲାଇଜଡ ହେଇକି ରହିଲା ନାହିଁ। ସିନେମା କମନ୍ ମ୍ୟାନ୍ର ହାତକୁ ପଳେଇ ଆସିଲା। ଯେମିତି ଆମେ ପୋଡ଼କାଷ୍ଟ କରୁଛନ୍ତି, ତିନିଟା କ୍ୟାମେରା ଅଛି, ଅମୁକ ଅଛି, ସମୁକ ଅଛି, ସେମିତି କ୍ୟାମେରା ଯାହା ହାତରେ ରହିଲା, ସେ ଭିଜୁଆଲ ରେକର୍ଡ଼ କରିପାରିଲା, ସିଏ ଅଡ଼ିଓ ରେକର୍ଡ଼ କଲା, ଯଦି ମାଇକ୍ରୋଫୋନ୍ ରହିଲା, ରହିକରି ସିଏ ତା ୱେରେ ତା ନିଜକୁ ଏକ୍ସପ୍ରେସ୍ କରିବାକୁ ଚାହିଁଲା, ସେ ବିଭିନ୍ନ ୱେରେ ଏକ୍ସପ୍ରେସନ୍ ଆରମ୍ଭ କରିଦେଲା। ଆମେ ଯେଉଁ ସମୟରେ ସେଲୁଲଏଡ଼ରେ ସିନେମା କରୁଥିଲୁ, ତାର ସମୟଟା ଅଲଗା ଥିଲା। ତେଣୁ ସେଲୁଲଏଡ଼ ତାପରେ ଡିଜିଟାଲ ହେଲା। ଡିଜିଟାଲ ଏରା ପରେ
ଲୋକ ମୋବାଇଲ
ବି ସିନେମା କରିଦେଉଛନ୍ତି ଏବଂ ସେଗୁଡ଼ାକ ତେଣୁକରି ଆପଣ କହୁଛନ୍ତି ଯେ ମାର୍କେଟରେ ଡିମାଣ୍ଡ ନାହିଁ, ଭୋକ ଅଛି।
ଆୱାର୍ଡ ମଧ୍ୟ ପାଉଛି।
ଆପଣ ଦେଖିବେ, ଖାଇବା ଭୋକ ଅପେକ୍ଷା ଏଇ ଯେଉଁ ମୋବାଇଲରେ ଦେଖିବା ଭୋକଟା ବି ଲୋକଙ୍କ ପାଖରେ ଅଧିକା ଅଛି। ତାକୁ କ୍ୟାଟର କରିବାକୁ ଲୋକ ଚେଷ୍ଟା କରୁଛନ୍ତି। ତେଣୁକରି ଆମେ ସବୁବେଳେ କ'ଣ କରୁ? ସୁଯୋଗ ନଉ। ଯିଏ ବିଜନେସମ୍ୟାନ୍ ଥିବ, ସିଏ ସବୁବେଳେ ସୁଯୋଗ ନେବ। ମାନେ ମନେକର ଯେଉଁ ଆଳୁ ଅବିକା ମୋ ପାଖରେ ଅଛି, ମୁଁ ହୋର୍ଡ଼ିଂ କରିଦେଲି, ଆଳୁର ଡିମାଣ୍ଡ ଅଛି ମାର୍କେଟକୁ, ସେତିକିବେଳେ ଛାଡ଼ିଦେଲି।
ବାସ୍ ବାସ୍ ବାସ୍
ତେଣୁକରି ସେଇ ହିସାବରେ ଆପଣ ଯେଉଁ କହୁଛନ୍ତି ଯେ ବିଭିନ୍ନ ଲୋକ କହୁଛନ୍ତି କମେଡ଼ି ଚାଲିଛି, କମେଡ଼ି ଚଲେଇଦେବେ, ଏଇଟା ଚାଲିଛି, ସେଇଟା ଚଲେଇଦେବେ, ସେମାନେ ଏକ୍ସପେରିମେଣ୍ଟ କରୁଛନ୍ତି। କାହିଁକି ନା they can afford to experiment. Afford କାହିଁ କରିବେ ନା ଆଉ ମିଡ଼ିୟମଟା ସେତିକି କମ୍ବରସମ୍ ହେଇକି ନାହିଁ, ସେତିକି କଷ୍ଟ ହେଇକି ନାହିଁ।
ଓକେ, ଆପଣ ଗୋଟେ ଚଳଚ୍ଚିତ୍ର କରିବେ ବା ଆପଣଙ୍କ ଭାଷାରେ ଆପଣ ପାରାଲେଲ ସିନେମା ବା ଆର୍ଟ ସିନେମା କରିବେ, you will choose which subject? କେଉଁ ବିଷୟ ବର୍ତ୍ତମାନ ଡେଟ୍ରେ ଜରୁରୀ?
ଆମେ ଯେଉଁ ୱାର୍ଲଡ ଆରାଉଣ୍ଡ ଆସ୍, ଆମ ଚାରିକଡ଼େ ଯେଉଁ ପୃଥିବୀ ଦେଖୁଛୁ, ତାକୁ ଦେଖିକି ତାକୁ ରିଆକ୍ଟ କରିବା କଥା। ସୋସାଇଟିରେ କ'ଣ କ'ଣ ଘଟୁଛି ବର୍ତ୍ତମାନ, ଆପଣଙ୍କର ଦେଖନ୍ତୁ, ଲିଟରେଚର ସୋସାଇଟିର କଥା କହୁଛି, ସିନେମା ମଧ୍ୟ ସୋସାଇଟିର କଥା କହୁଛି। ଆମ ପାଖରେ ଯେଉଁ ଟେକ୍ସଟ ଅଛି, ମହାଭାରତ ଅଛି, ରାମାୟଣ ଅଛି। କଥା ହେଉଛି ଆପଣଙ୍କ ରାମାୟଣ, ମହାଭାରତ ସେଗୁଡ଼ା ତ ସବୁ ହେଇକରି ଲୋକ ଶୁଣିଛନ୍ତି, ସବୁ ଦେଖିଛନ୍ତି, ତାକୁ ଇଣ୍ଟରପ୍ରିଟ୍ କଲେ ଆପଣ ମଡ଼ର୍ଣ୍ଣ ଡେଜ୍ରେ ମଧ୍ୟ ଏକା ପ୍ରକାର ଚରିତ୍ର ପାଇବେ, ତାଙ୍କର ବ୍ୟବହାର ପାଇବେ।
ବାରମ୍ବାର ଦେଖିଛନ୍ତି।
ତେଣୁକରି ତାକୁ ସୂକ୍ଷ୍ମାତି ସୂକ୍ଷ୍ମ ସ୍ତରରେ ତାକୁ ଡିଲ୍ କରିକି କ'ଣ କହିବେ, ନହେଲେ ଆମେ ୱେଷ୍ଟକୁ କ'ଣ କହିବା? ସେଠି ଯେଉଁ ପ୍ରୋବ୍ଲେମ୍, ଏଠି ବି ସେଇ ପ୍ରୋବ୍ଲେମ୍। ସେଠିକାର ବାର୍ଦ୍ଧକ୍ୟ ଯାହା, ଏଠିକାର ବାର୍ଦ୍ଧକ୍ୟ ସେୟା। ସେଠିକାର ଆଇସୋଲେସନ୍ ଅଛି, ସେଠିକାର ଲୋନଲିନେସ୍ ଅଛି, ଏଠିକାର ଲୋନଲିନେସ୍ ଅଛି।
ଖାଲି କଲଚରଟା ଟିକେ ଅଲଗା।
ସେଠିକାର ପଭର୍ଟି ଅଛି, ଏଠିକାର ପଭର୍ଟି ଅଛି। କେଉଁ ୱେରେ ଆମେ ଡିଫରେଣ୍ଟ। ତେଣୁକରି ମୁଁ ସବୁବେଳେ ଚାହେଁ ଯେ ମୋର ଛାତ୍ରମାନେ ଯେଉଁମାନେ ତିଆରି ହେଉଛନ୍ତି, ସେମାନେ ସିନେମାକୁ ଆଗକୁ ନିଅନ୍ତୁ। ସେଇଟା ବିଗର ସୋସିଆଲ ରେସ୍ପନ୍ସିବିଲିଟି। ସାଇନ୍ସ ଫିକ୍ସନ୍ ଆପଣ ଦେଖିଥିବେ, ଆନିମେସନ୍ ଦେଖିଥିବେ, ଆନିମେସନ୍, VFX ଏଗୁଡ଼ାକ ସବୁ ଯେଉଁ ଆସିଲାଣି, ସିନେମା ଆଉ ଗୋଟେ ୱେରେ ସେପ୍ ନେବାକୁ ଯାଉଛି। କାରଣ ଆପଣ ଆଉ କେତେ ସେଇ କ୍ୟାରେକ୍ଟରକୁ ଇଏ କରିକିରି କରିବେ? ତେଣୁକରି ତା ଉପରକୁ ଆଉ କ'ଣ?
ସାର୍, ଆପଣଙ୍କର ନେକ୍ସଟ କଣ୍ଟେଣ୍ଟ କ'ଣ?
ଦେଖନ୍ତୁ, ମୁଁ କିଛି ତ କିଛି ଡକୁମେଣ୍ଟାରୀ ଉପରେ କାମ କରୁଛି, ଡକୁମେଣ୍ଟାରୀ ଗୁଡ଼ାକ ଅଛି। ତାପରେ ଏବେ ମୁଁ ଭାବୁଛି ଯେ ସେଇଭଳିଆ ଫର୍ମାଲ ୱେରେ କିଛି ଯଦି କରିହେବ, ସେଇଟା କରିବା କଥା। ହେଉଛି ଯେ ସେମିତି ନାଚ ଗୀତ ଇଏ ସିଏ।
ନାଚ ଗୀତ ସିନେମା ହିମାଂଶୁ ସାର୍ କରିବା ଦରକାର କି ନାହିଁ ବର୍ତ୍ତମାନ ଆପଣଙ୍କ ସମୟ?
ନାଚ ଗୀତଟାକୁ ମୁଁ କଲେ ଅଲଗା ୱେରେ କରିବି। ସପୋଜ ମୁଁ ଗୋଟେ ଇଣ୍ଟିଗ୍ରେଟ୍ କରିବି ଗୋଟେ ଡାନ୍ସକୁ, ସେ ଡାନ୍ସରେ ସିନେମାଟିକ୍ ଏଲିମେଣ୍ଟ କ'ଣ ଅଛି ସେଇଟା ଦେଖିକିରି କରିବି, not that କି ଆପଣଙ୍କୁ ଆଉଟ୍ ଅଫ୍ କଣ୍ଟେକ୍ସଟ ଯାଇ କାହାକୁ ଗୋଟେ ନାଚ ଦେଖେଇଦେବି କି ଗୋଟେ ଗୀତ। ମୁଁ ବି ଗୀତ ସହିତ ଡିଲ୍ କରିବାକୁ ଚାହିଁବି, ମ୍ୟୁଜିକ୍ ସହିତ ଡିଲ୍ କରିବାକୁ ଚାହିଁବି, କିନ୍ତୁ ତାକୁ ଅଲଗା ୱେରେ ଡିଲ୍ କରିବି।
ସାର୍, ଆପଣ ସତ୍ୟଜିତ ରାୟ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଡିରେକ୍ଟର ହିସାବରେ କାମ କରିଛନ୍ତି। ତା ପୂର୍ବରୁ ଆପଣ ପୁନେରେ ପାଠ ପଢ଼ିଲେ, ମାନେ ଯଥେଷ୍ଟ
ଏଇଠି ଥିଲି, ମାନେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ବି ମୁଁ ସାଉଣ୍ଡ ଡିପାର୍ଟମେଣ୍ଟଟାକୁ ତିଆରି କରୁଥିଲି।
ଏକ୍ସପିରିଏନ୍ସ ବହୁତ ଅଛି ଆପଣଙ୍କର। କୋଉଠି ନା କୋଉଠି ଲାଗେନି ଆପଣ ଏତେ ପାଠ ପଢ଼ିଲେ, ଏତେ ଜାଣିଲେ, because ସେ ଗ୍ରାମାରଟା ଆପଣ ପୁରା ପଢ଼ିକି ଆସିଛନ୍ତି। ଆଉ କିଛି ଲୋକ ବିନା ଗ୍ରାମାରରେ କ୍ୟାମେରା ଧରିକି, ଯେମିତି ଆପଣ କହିଲେ ମୁଁ ଲାଇଟ୍ ଶିଖୁଛି, ମୁଁ କ୍ୟାମେରା ଏକ୍ସପେରିମେଣ୍ଟ କରୁଛି, ହଜାରଟା ସିନେମାଟୋଗ୍ରାଫରଙ୍କ ସହିତ କାମ କରୁଛି, ତା ଭିତରେ ଫେଲ୍ ମାରୁଛି, ପୁଣି ଲର୍ଣ୍ଣିଂ କରୁଛି। ଏଠି କ୍ରିଏଟିଭ୍ ଇଗୋ ସାର୍ କ୍ଲାସ୍ କରେନି, ଯେଉଁ କାରଣ ପାଇଁ ବୋଧହୁଏ ଆପଣ କୋଉଠି ନା କୋଉଠି ସଂକୁଚିତ?
ନାଇଁ, ମୁଁ କେବେ ସଂକୁଚିତ ବୋଲି ଭାବେନି। କାରଣ ସେଇଟା ଆପଣ ସଂକୁଚିତ ହେଇଗଲେ ଆପଣ ଆପଣଙ୍କ ଭିତରେ ମରିଯିବେ। ଆପଣ ଆପଣଙ୍କ ଭିତରେ ଜୀବିତ ରୁହନ୍ତୁ। ମୁଁ ମୋ we decide କରିବି। ଏଇଥିରେ ମୁଁ କାହା ସହିତ କମ୍ପିଟ୍ କରିବାରେ ବିଶ୍ୱାସ କରେନି।
କମ୍ପିଟିସନ ତ
କମ୍ପିଟିସନ ନୁହେଁ, ଈର୍ଷା ବି କରିବା ଉଚିତ ନୁହେଁ। କଥା ହେଉଛି, ମୁଁ ଆପଣଙ୍କୁ କହିଥିଲି ଯେ ଯିଏ ଚାହିଁଲା ସେ ତା ନିଜକୁ ମାର୍କେଟିଂ କରିପାରିଲା, ଯିଏ ବିକିପାରିଲା ସେ ସଡ଼ା ଚିଙ୍ଗୁଡ଼ି ବି ବିକିପାରିବ। ମୁଁ ଚାହିଁଲେ ସାରା ପୃଥିବୀ ତ ବଦଳେଇ ପାରିବିନି। ବଦଳେଇବି କେଉଁ ମାଧ୍ୟମରେ? ମୁଁ ଆର୍ଟ ମାଧ୍ୟମରେ ବଦଳେ। ସେଇ ଗୋଟିଏ ଟୁଲ୍ ଆମ ପାଖରେ, ଆଉ ତା ଅପେକ୍ଷା ଅନ୍ୟ କିଛି ଟୁଲ୍ସ ନାହିଁ। ସମାଜରେ ଆର୍ଟ ଗୋଟେ ରେଭଲ୍ୟୁସନ୍ ଆଣିପାରେ, ଚେଞ୍ଜ ଆଣିପାରେ। ଯଦି ହିମାଂଶୁ ଖଟୁଆର ସିନେମାର ଷ୍ଟାଇଲକୁ ଦେଖିକରି ବା ମୋ ସହିତ କିଛି ଲୋକ କାମ କରିକିରି ସେମାନେ କିଛି ନୂଆ କରିପାରିଲେ, ତାହେଲେ ମୁଁ ଭାବିବି ଯେ ମୋର ଇଏଟା ସାର୍ଥକ ହେଲା ବୋଲି।
Why very less films in your pocket? ଆପଣଙ୍କ ପକେଟରେ ବହୁତ ସିନେମା ଅଛି ଥାଇପାରେ, କିନ୍ତୁ ଯେଉଁଟା ଆକ୍ଚୁଆଲି ଲୋକ ପରିଚୟ ପାଇବେ ବହୁତ କମ୍ ସିନେମା। କାହିଁକି ନା ବହୁତ ବର୍ଷ ସେମିତି ଆପଣଙ୍କୁ ହେଇଯାଇ ନାହିଁ ସାର୍, ଜ୍ଞାନ ଏବେ ଅଛି, we have got a lot of mediums. କାହିଁକି? Because you don't approach producers. ସେଇଟା ଆପଣଙ୍କ ଭିତରେ ଗୋଟେ ତ୍ରୁଟି ବୋଲି ଆପଣ ଭାବନ୍ତି, or you are introvert personality ଆପଣ ଭାବନ୍ତି? କୋଉଠି ନା କୋଉଠି ଗୋଟେ ଇଗୋ କ୍ଲାସ୍ କରିଛି କି ଆପଣଙ୍କ? ମୁଁ ଏତେ ଜିନିଷ ଜାଣିଛି, ମୁଁ ଗୋଟେ ଲୋକଟାକୁ କନଭିନ୍ସ କରିବି ଯେ ତୁ ଗୋଟେ ହେଭି ସବଜେକ୍ଟଟାକୁ ନେଇକି ସିନେମା କର, because ମୁଁ କମର୍ସିଆଲ ସିନେମା କରେନି।
ମୋତେ ଲୋକ ଆପ୍ରୋଚ୍ କରିଛନ୍ତି ସିନେମା କରିବାକୁ। ମୁଁ ତାଙ୍କୁ ଆଗ ଦେଖନ୍ତୁ, ସବୁବେଳେ ଆମେ ଏମିତି ମିଡ଼ିୟମରେ କାମ କରୁଛୁ, ଆମେ ଇଣ୍ଡଷ୍ଟ୍ରିଟାକୁ ବଦନାମ କରିବା ବି ଉଚିତ ନୁହେଁ। ଯେ ଏମିତି କେହି କହିଦେଉନି ଯେ ମୋତେ ଫସେଇଦେଲା, ମୁଁ ତ ଏଇଥିରେ ଯିବାକୁ ଚାହୁଁନଥିଲି, 15 ଲକ୍ଷ ସିନେମା କରିବ, 20 ଲକ୍ଷ କରିବ କହିକିନି ମୋତେ 50 ଲକ୍ଷରେ ପହଞ୍ଚେଇ ଦେଲା। ଏଗୁଡ଼ାକୁ ବି ଆମେ ଇଣ୍ଡଷ୍ଟ୍ରି ଦୂରରୁ ଦେଖୁ ଏବଂ ଆମେ ଗୁଡ଼ାଏ ପ୍ରଡ୍ୟୁସର ମୃତ୍ୟୁ ମଧ୍ୟ ସାମ୍ନାରେ ଦେଖୁ। ପ୍ରଡ୍ୟୁସର ଫିଜିକାଲ ମୃତ୍ୟୁ ନୁହେଁ, ପ୍ରଡ୍ୟୁସର ମୃତ୍ୟୁ। ମାନେ ଗୁଡ଼ାଏ ପ୍ରଡ୍ୟୁସର ଆସନ୍ତି ସିନେମା କରିବାକୁ, କିଛି ଡାଇରେକ୍ଟର ତାଙ୍କୁ ଧରିକିରି ଆଣନ୍ତି, ସେ ଆରମ୍ଭ କରିଦିଅନ୍ତି, କରିକିରି ତାପରେ ଗୋଟେ ବଜେଟ୍ ଏମିତି ପହଞ୍ଚିଯାଏ, ଏତେ ଲସ୍ ହେଇଯାଏ, ତାପରେ ଆଉ ସେ ପ୍ରଡ୍ୟୁସରଟା ବଞ୍ଚିକି ଇଣ୍ଡଷ୍ଟ୍ରିରେ ରହେନି।
ଅଣ୍ଟା ଭାଙ୍ଗିଯାଏ ପୁରା।
ଆପଣ ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯଦି ଅନୁଧ୍ୟାନ କରିବେ, କେତେକ ପ୍ରଡ୍ୟୁସର କଣ୍ଟିନ୍ୟୁଅସ୍ ସିନେମା କରୁଛନ୍ତି?
ବହୁତ କମ୍।
ଯେଉଁ ପ୍ରଡକ୍ସନ୍ ହାଉସେସ୍ ସବୁ ଥିଲା, ଧୀରେ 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 ସେଗୁଡ଼ା ଯାଇଛି। କାହିଁକି ଯାଇଛି? ଯଦି ସେଇଟା କମର୍ସିଆଲି ଭାଏବଲ୍ ହେଇଥାନ୍ତା, ସମସ୍ତେ ବଞ୍ଚିକି ଥାନ୍ତେ। ବେପାର ଚାଲିଛି, ଇଏ ଚାଲିଛି, ସେ ଚାଲିଛି, ସବୁ ଚାଲିଛି। କିନ୍ତୁ ସେଇଭଳିଆ କୌଣସି ଗୋଟେ କଣ୍ଟିନ୍ୟୁଅସ୍ ନାହିଁ। ବର୍ତ୍ତମାନ ଗୋଟେ ଯୁଗ ଆସିଛି ଯେ ସିନେମାକୁ ଆମେ ନେଇଗଲେଣି ଟେଲିଭିଜନ ମାଧ୍ୟମକୁ। ଆମେ ବିଭିନ୍ନ ସଂସ୍ଥା, ମିଡ଼ିଆ ସଂସ୍ଥା, ସେମାନେ ଓନ୍ କରୁଛନ୍ତି ପ୍ରଡକ୍ସନ୍ ହାଉସେସ୍। ତେଣୁ ପ୍ରଡକ୍ସନଟା ଲିଙ୍କ ଅପ୍ ହେଇଗଲା ଟେଲିଭିଜନ ସହିତ, ଆଉ ସିନେମା ହିସାବରେ ତାର ପରିଚୟ ଯେତିକି ନଥିଲା, ୟା ଭିତରେ ସେ ପରିଚୟ
ସାର୍, ଆପଣ ଟେଲି ସିନେମା ଦେଖନ୍ତି? ବର୍ତ୍ତମାନ ଅନେକ ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଟେଲି ସିନେମା କରୁଛନ୍ତି।
ଦେଖିବାକୁ ମୋତେ ସମୟ ନାହିଁ, ନହେଲେ ଅଦରୱାଇଜ ମୁଁ ଯେତେବେଳେ ଟିକେ ଟିକେ ନଜର ପଡ଼େ ଦେଖିଦିଏ।
ଏ ସମୟ ନାହିଁ ନା ସାର୍, ସମୟ ବାହାର କରନ୍ତୁନି ଆପଣ। It's all about priority, it's not real about
ନାଇଁ, ପ୍ରାୟୋରିଟି ତ ଦେବାକୁ ପଡ଼ିବ ଲାଇଫରେ। କିଛି ରେସ୍ପନ୍ସିବିଲିଟିକୁ ଆପଣ ପ୍ରାୟୋରିଟି ରଖିବେ, ଆଉ କିଛି ରେସ୍ପନ୍ସିବିଲିଟି ଯାହା ରହିଲା ପଛକୁ ରହିଯିବ।
କଥାଟା ଟିକେ ଅଦ୍ଭୁତ ଲାଗିପାରେ, କିଛି ଅଦ୍ଭୁତ ନୁହେଁ। ଆପଣ ଏତେ ବଡ଼ ପୋଷ୍ଟରେ ଅଛନ୍ତି, କ୍ୱାଇଟ୍ ମ୍ୟାଚୁଅର୍ଡ ମ୍ୟାନ୍। ଜଣେ ୟଙ୍ଗ ପ୍ରଯୋଜକଙ୍କୁ 10 ଥର ଭାବିବା ପାଇଁ ପଡ଼ିବ, shall I approach Himanshu Khatua କି ନାହିଁ, ମୁଁ ତାଙ୍କ ପାଖକୁ ଯିବି କି ନାହିଁ, ଆପଏଣ୍ଟମେଣ୍ଟ ନେବା ଦରକାର କି ନାହିଁ। ଯଦି ଜଣେ ୟଙ୍ଗ ପ୍ରଯୋଜକ ଆସନ୍ତି, ସେ ଅଳ୍ପ ଅର୍ଥ ଧରିକି ଆସିଛନ୍ତି, କିନ୍ତୁ ଆପଣଙ୍କୁ ନେବା ପାଇଁ କୋଉଠି ନା କୋଉଠି ଜିଦି ଅଛି। ଜରୁରୀ ନୁହେଁ ସେ ଆପଣଙ୍କୁ ବହୁତ ଆକ୍ସେସ୍ କରିଥିବେ, ଆପଣଙ୍କ ପୂର୍ବ ସିନେମା ଦେଖିଥିବେ। Are you accessible? ଆପଣ ବର୍ତ୍ତମାନ ମାନେ ନିଜେ ଯାଇକିରି ମାନେ କ୍ଲାପ୍ ବୋର୍ଡ଼ ସହିତ, ସିନେମାଟୋଗ୍ରାଫର ସହିତ ଆପଣ ଗୋଟେ ସିନେମାଟା କରିବେ, ଥିମ୍ ଆପଣଙ୍କର ହେବ, ମୁଁ ଆସିଛି ଆପଣଙ୍କ ପାଖକୁ, ଆପଣ ଡିରେକ୍ଟର ହେବେ, ଆପଣ ଫିଲ୍ମ ମେକର ହେବେ, ଆପଣଙ୍କ ଭିଜନରେ ସିନେମାଟା ତିଆରି ହେବ। ଆଜିକା ଡେଟ୍ରେ ଆପଣ ତା ପାଇଁ ଅଣ୍ଟା ଭିଡ଼ିବେ କି?
ମୋ ଅଣ୍ଟା ଭିଡ଼ିବା ଆଗରୁ ଆଗ ଆପଣଙ୍କୁ ଦେଖିବି ଯେ ଆପଣଙ୍କର କେତେ କମିଟମେଣ୍ଟ ଅଛି ବା ଆପଣ କେତେ ସିରିୟସ୍। ମାନେ ସିନେମା ଆସନ୍ତି ବିଭିନ୍ନ ପ୍ରକାରରେ। ସିନେମା ହେଉଛି ଗୋଟେ ଗ୍ଲାମର ମିଡ଼ିୟମ। କିଛି ଲୋକ ଆସନ୍ତି ଗ୍ଲାମର ପାଇଁ, କିଛି ଲୋକ ଆସନ୍ତି ବେପାର ପାଇଁ, କିଛି ଲୋକଙ୍କର ଅନ୍ୟ ଉଦ୍ଦେଶ୍ୟ, ଭିନ୍ନ ଉଦ୍ଦେଶ୍ୟ ରଖିକି ଆସନ୍ତି। ଏ ସିନେମା କରିଦେଲେ ଏଇଆ ହବ, କିଏ ଭାବେ ସୋସିଆଲ ଷ୍ଟାଟସ୍ ବଢ଼ିଯିବ, କିନ୍ତୁ କେତେକ ପ୍ୟାସନରେ ଆସନ୍ତି, ଇନୋସେଣ୍ଟଲି ଆସନ୍ତି, ସେ ସିନେମାର ଟ୍ରାପ୍ରେ ପଡ଼ନ୍ତି, ପଡ଼ିକି ବର୍ବାଦ ବି ହୁଅନ୍ତି। ମୁଁ ସେଇଭଳିଆ ଆଗ ଦେଖିବି କିଏ ଆସୁଛି, କ'ଣ ପାଇଁ ଆସୁଛି, ତାର ଉଦ୍ଦେଶ୍ୟ କ'ଣ ଅଛି। ଯଦି ମୁଁ ଅନେଷ୍ଟ ଆପ୍ରୋଚ୍ ଦେଖିବି ଏବଂ ମୋ ଦ୍ୱାରା ଯଦି କିଛି କରିହେବ, ଆକ୍ଚୁଆଲି ସେଇଠି ମୁଁ ଚାହିଁବିନି, ମୁଁ ୟା ପୂର୍ବରୁ କହିଛି ଯେ ମୁଁ ଚାହିଁବିନି ଯେ ଗୋଟେ ପ୍ରଯୋଜକ ମୋ ଦ୍ୱାରା ତିଆରି ହେଇକି ସେଇଠି ଖତ ହେଇଯାଉ। ସେ ପ୍ରଯୋଜକ ତିଆରି ହେଲା ମାନେ ସେ ଆଗକୁ ଯାଉ, ତା ପାଇଁ ଗୋଟେ ପିଣ୍ଡିଟେ ତିଆରି କରିପାରିଲି, ତାହେଲେ ମୁଁ ନିଶ୍ଚୟ ରାଜି।
ସାର୍, ନିଜ ବଜେଟରେ କମ୍ପ୍ରମାଇଜ କରିବେ ଆପଣ? ସପୋଜ ଆପଣଙ୍କ ବଜେଟ୍ ସପୋଜ 5 ଲକ୍ଷ, ସେ କହିଲେ ଆଜ୍ଞା ମୁଁ 50,000 ଦେଇପାରିବି, କିନ୍ତୁ ଆପଣ କରନ୍ତୁ, ମୋ ହାତ ଗୋଡ଼ ହାତ ତଳେ ପଡ଼ୁଛି।
ନାଇଁ, ଗୋଡ଼ ହାତ ତଳେ ପଡ଼ିବା ବି ଦରକାର ନାହିଁ। କଥା ହେଉଛି ଯେ ଦେଖନ୍ତୁ, ମୁଁ ଏମିତି ତ ସିନେମା ହେଉଛି ମୋର ପ୍ୟାସନ୍, ମୁଁ କାମ କରେ ଏବଂ ମୁଁ ସର୍ଭାଇଭାଲ୍ ଅଲଗା ୱେରେ ଭଗବାନ ମୋତେ ବାଟ ଦେଇଛନ୍ତି, ମୁଁ କରୁଛି, ଯେଉଁଥିରେ କି ମୁଁ ସର୍ଭାଇଭ୍ କରୁଛି, ମୁଁ ଜବ୍ କରୁଛି, ମୁଁ ତା ଦେହରେ ପଇସା ରୋଜଗାର କରୁଛି ଏବଂ ମୁଁ ଯେଉଁ ଜାଗାରେ ବି ମାନେ ଅଛି, ମୋ ନିଜର ବି ବହୁତ ସ୍କୋପ୍ ଅଛି କରିବାର। ମୋ ସଂସ୍ଥାର ଯିଏ ନିଜେ ଓନର୍, ସେ ବି ନିଜେ ପ୍ରଯୋଜକ। ତାଙ୍କର ଗୁଡ଼ାଏ ସିନେମା ବି କରିବାର ଅଛି, ସେଗୁଡ଼ାକୁ ବି ଏପର୍ଯ୍ୟନ୍ତ ମୁଁ କରିନି, କାରଣ ମୁଁ ଭାବିବି ଯେ ମୋ ପସନ୍ଦର ସିନେମା ମୁଁ କରିବି। ଇଭିନ୍ ସେଇଠି ବି ଅଛି, ସ୍କୋପ୍ ଅଛି କରିବାର, ସେଠି ବି କରିପାରିବି। ତେଣୁକରି ବିଭିନ୍ନ କ୍ଷେତ୍ରରେ ସୁଯୋଗ ଅଛି, ସୁଯୋଗ ନାହିଁ ବୋଲି ମୁଁ କହିବିନି। ମୁଁ କାହିଁକି ସୋସାଇଟିକୁ ଦୋଷ ଦେବି, ଅନ୍ୟକୁ ଦୋଷ ଦେବି?
ମାନେ ତା ମାନେ ଯଦି ଜଣେ ଭଲ ଇଣ୍ଟେନସନ ସହିତ ଆସୁଛି, religiously ଆସୁଛି, ତାର ଉଦ୍ଦେଶ୍ୟ ଆକ୍ଚୁଆଲି ସିନେମା କରେ, ତାହେଲେ ଆପଣ ନିଶ୍ଚିତ ସହଯୋଗ କରିବେ।
ଆସିଲେ ନିହାତି, ନିହାତି। ମୁଁ ସହଯୋଗ କରିବି ନିହାତି। ମୋର ଷ୍ଟୁଡେଣ୍ଟ ମାନେ କାଲି ସକାଳେ ଆସୁଛନ୍ତି ସିନେମା କରିବାକୁ, ଯିଏ ଯେତେବେଳେ ଆସୁଛି, ଯେତେବେଳେ ଆଇଡ଼ିଆ ଡିସ୍କସନ୍ କରୁଛି, ଅନ୍ୟାନ୍ୟ କରୁଛି, ମୁଁ ବିଭିନ୍ନ ୱେରେ କଣ୍ଟ୍ରିବ୍ୟୁଟ୍ କରିପାରିବ ଜଣେ, ମୁଁ ସେଇଟା ବି କରେ।
କାହିଁକି ନା ମୁଁ ଏଇଥିପାଇଁ ପଚାରିଲି ଯେ ବହୁତ ଲୋକ ହିମାଂଶୁ ସାର୍ଙ୍କୁ ଆକ୍ସେସ୍ କରିବାକୁ ଚାହାନ୍ତି, କିନ୍ତୁ ବେଳେବେଳେ ଡରି ଯାଆନ୍ତି ତାଙ୍କର।
ସେମିତି ମୁଁ ସେମିତି ଡରେଇବା ଲୋକ ନୁହେଁ। ମୁଁ ଭଲ ଖରାପ ବତେଇକିରି ସବୁବେଳେ ସିନେମା କରିଛି। ଯାହା ସହିତ ବି କରିଛି, ତାଙ୍କୁ ଭଲ ମନ୍ଦ ବିତେଇକି କହିକିରି ବି କରିଛି ଏବଂ ସେମାନେ ଯଦି ସିରିୟସ୍ ଅଛନ୍ତି କରିଛି। ସପୋଜ ମୁଁ ମାଟିର ବନ୍ଧନ ଗୋଟେ ସିନେମା କରିଥିଲି, କଟକ କୁ ବେସ୍ କରିଥିଲି। ସେଠି କଟକରେ ଆର୍ଟିସାନ ମାନଙ୍କର, ଯେଉଁ ମୂର୍ତ୍ତିକାର ମାନଙ୍କର କଥା ମୁଁ କହୁଥିଲି। ସେଇଦିନର କଟକ ଆଜିର କଟକ ଆଉ ନାହିଁ। ସେଇଦିନର କଟକଟା ତା ଭିତରେ ବଞ୍ଚିକିରି ଅଛି। କିନ୍ତୁ ସେ ସିନେମାଟା ରିଲିଜ୍ ବି ହେଇପାରିନି।
ତା କାରଣ ସାର୍ କ'ଣ?
ସେ ଯେହେତୁ ମାନେ ସେ ସିନେମାର ପ୍ରଯୋଜକ ଏଇ ଯେଉଁ ଅନ୍ୟାନ୍ୟ ଚିଟଫଣ୍ଡ ଅନ୍ୟାନ୍ୟ ସହିତ ଆସୋସିଏଟ୍ ଥିଲେ, ତେଣୁକରି ସେମାନେ କ'ଣ କଲେ, ସବୁ ପ୍ରପର୍ଟି ବାନ୍ଧିଦେଲେ, ଯାହାକି ମୋଷ୍ଟ ପ୍ରୋବାବଲି ତାପରେ ତାକୁ ସେଲ୍ କରିଥିବେ, ଅକ୍ସନ୍ କରିଥିବେ। ସିନେମା ଗୋଟେ ପେରିସେବଲ୍ ଗୁଡ୍ ଭଳିଆ, ସେଇଟା ସେଲୁଲଏଡ଼ ବେସ୍ରେ ପୁଣି ହେଇଛି। ସେଇଟା ଡିଜିଟାଲ ବି ନୁହେଁ, ବହୁତ ଦିନ ରହିଲେ ନଷ୍ଟ ହେଇଯିବ। ଯିଏ ଆପଣଙ୍କର କଲଚରର କଥା କହୁଛି, ଯିଏ ଆପଣଙ୍କର ସୋସାଇଟିର କଥା କହୁଛି, ସେଟା ଆପଣଙ୍କ ସୋସାଇଟିର, ଆପଣଙ୍କର କଲଚରରେ। ଯେତେବେଳେ ଗୋଟେ ସିନେମା ବଡ଼ ନାଁ କରିକି ଆସୁଛି, ସେତେବେଳେ ଆମେ କହୁଛୁ ଓଡ଼ିଆ ସିନେମା ଅମୁକ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ପାଇଲା, ଓଡ଼ିଆ ସିନେମା ଜାତୀୟ ପୁରସ୍କାର ପାଇଲା, ସେତେବେଳେ ଆମେ ଓଡ଼ିଆର କଥା କହୁଛୁ। ଯେତେବେଳେ ଉଦ୍ଧାର କରିବାର କଥା ହେଉଛି, ସେତେବେଳେ ଓଡ଼ିଆ କଥା ମଧ୍ୟ କହିବା ଦରକାର।
ବର୍ତ୍ତମାନ ବିଜେପି ସରକାର ଆସିଛନ୍ତି, ଇଏ କେତେ ଦୂର ପ୍ରୋତ୍ସାହିତ କରିବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଗୋଟେ କଥା ହେଇଛି କ'ଣ, ଧୀରେ ଧୀରେ ଆମେ ଓଡ଼ିଶାରେ ଗୁଡ଼ାଏ ଜିନିଷରେ ଆମେ ଆଗକୁ ଆସିଛେ। ସପୋଜ ଆମର ଗମନାଗମନ ସୁବିଧା ହେଇଛି। ଆମର ମାନେ ବସ୍ ଷ୍ଟାଣ୍ଡର ନବୀକରଣ ହେଇଛି। ଆମେ ନିଜକୁ ସ୍ମାର୍ଟ ସିଟି କରି ଆମର ଗୁଡ଼ାଏ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲା ଭିତରେ ସିନେମା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କିଛି ଏଠି ଫିଲ୍ମ ଫେଷ୍ଟିଭାଲ ହୁଏନି। ଆପଣ ଗ୍ଲୋବାଲ ସିନେମା କଥା କହିବେ, ଅସ୍କର କଥା କହିବେ, କେତେକ ସିନେମା ଏଠି ଚାଲୁଛି, କିଏ ଦେଖିବାକୁ ଆସୁଛି? ଗୋଟେ ଥିଏଟର କମ୍ପ୍ଲେକ୍ସ ବହୁତ ଦିନରୁ କରିବା, ଗୋଟେ ଥିଏଟର କମ୍ପ୍ଲେକ୍ସ ରହିବା ଦରକାର, ଆଉ ସବୁ ଲୋକ ଏକ୍ସପୋଜ ହେବା ଦରକାର ସିନେମା ହେଲେ ଧୀରେ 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 ହବ। ଆମର ଲିଟରେଚର ବେଷ୍ଟ ବହୁତ ଷ୍ଟ୍ରଙ୍ଗ। ସତ କଥାଟା କହିବାର କିଛି ଲାଜ କରିବା କଥା, ଆମକୁ ତିଆରି କରିବାକୁ ଧୀରେ ଧୀରେ।
ଏଠି ଯୋଉ ସବୁ ସାର୍ ଆପଣଙ୍କର ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଅଛି, ଏପଟେ ସଙ୍ଗୀତ ମହାବିଦ୍ୟାଳୟ ବି ପଢ଼ା ହଉଛି, ଏମାନେ କ'ଣ ଫିଲ୍ମ ମେକର୍ସ ତିଆରି କରିପାରୁନା?
ନାଇଁ, ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ ସହିତ ମୁଁ ତା ଇନସେପସନରୁ ଜଡ଼ିତ ହେଇକି ଥିଲି। ସେଥିରେ ଆମେ ଟେକ୍ନିକାଲି ଟ୍ରେଣ୍ଡ ଲୋକ ତିଆରି କରୁ, ଗୋଟେ ଟେକ୍ନୋଲୋଜି ଆମେ ଦେଲୁ ଲୋକଙ୍କ ପାଖରେ ପହଞ୍ଚେ। ସେତେବେଳେ ମାର୍କେଟର ଆବଶ୍ୟକତାକୁ ଲକ୍ଷ୍ୟ କରିକି, ଟେଲିଭିଜନର ଆବଶ୍ୟକତାକୁ ଅନ୍ୟାନ୍ୟ ଲକ୍ଷ୍ୟ କରିକି ହେଇଥିଲା। କିନ୍ତୁ ଭାଗ୍ୟ ଭଲ କଣ, ସେ ପିଲାଗୁଡ଼ିକ ବହୁତ ପରିଶ୍ରମୀ ହେଇକି କିଛି ଯାଇକି ଇଣ୍ଡଷ୍ଟ୍ରିରେ କାମ କରେ। ସେମାନଙ୍କର ଟିକେ ଏକ୍ସପୋଜର ବଢ଼ିଲା। ବଢ଼ିଲା ପରେ ଆମେ ସେତିକି ପୁରୁଣା ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଯେଉଁ ଇନପୁଟ୍ ଦିଆହେଉଛି ବା ସତ୍ୟଜିତ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଇନପୁଟ୍ ଆମେ ବିଜୁ ପଟ୍ଟନାୟକରେ ଦେଇପାରୁନୁ।
ସେଠି କ'ଣ ଭିନ୍ନ? ଆପଣ ତ ସେଠି କାମ କରିଛନ୍ତି, ସତ୍ୟଜିତ ରାୟ ଏତେ ବଡ଼ ଫିଲ୍ମ କରିଛନ୍ତି, ତାଙ୍କ ନାଁରେ ଇନଷ୍ଟିଚ୍ୟୁଟ୍ ୱେଷ୍ଟ ବେଙ୍ଗଲରେ ଅଛି, ପୁନାରେ ଅଛି। How is they different from
ଆପଣଙ୍କର ପ୍ରତି ବର୍ଷ ଗୋଟେ ପ୍ରତି ପିଲା ପାଇଁ 9,30,000 ଟଙ୍କା ଖର୍ଚ୍ଚ କରନ୍ତି ସରକାର। ତାମାନେ ସେ ପିଲାଟା ପାସ୍ କରେ 3 ବର୍ଷ, 30 ଲକ୍ଷ ଟଙ୍କା ସରକାର ଖର୍ଚ୍ଚ। ଏଠି ଆମର ବଜେଟ୍ 50 ଲାକ୍ସ ଥିବ, ସେଇଟା ବି ଭାବିବା ଦରକାର। ନ୍ୟାସନାଲ ଲେଭେଲରୁ ସବୁ ଛାଣି ହେଇକି ପିଲା ଆସିବେ ବିଭିନ୍ନ ଷ୍ଟେଜରେ ପରୀକ୍ଷା ଦେଇ, ସେମାନେ ଯେଉଁ ୱେରେ ସିଲେକ୍ସନ୍ ହବ ଆଉ ଏଠି ଯେଉଁ ୱେରେ ପିଲା ପାଇଁ ଷ୍ଟ୍ରଗଲ୍ କରୁ ପାଇବ।
ଗୋଟେ ଭଲ ପିଲା ଯିଏକି ଆକ୍ଚୁଆଲି ଫିଲ୍ମ ମେକିଂ
ଫିଲ୍ମ ମେକିଂ କରିପାରିବେ, ଟେକ୍ନିକାଲ କ୍ୱାଲିଫିକେସନ, ମାନେ ଟେକ୍ନିକାଲି କ୍ୱାଲିଫାଏଡ୍ ହେବା ପାଇଁ ବେସ୍ଟା ଥିବ, ସେଭଳିଆ ପିଲା ମିଳିବା ବି କଷ୍ଟକର ଥିବେ। କିନ୍ତୁ ଯାହା ବି ହଉ, ତା ଭିତରେ ପିଲା ଯାଇକି କାମ କରୁଛନ୍ତି, ନାଁ କରୁଛନ୍ତି, ଆଉ ସେଇ ଜେନେରେସନ୍ ଏବେ ସିନେମା ଆରମ୍ଭ କରୁଛନ୍ତି। ଯେହେତୁ ସେମାନେ ସିନେମା ବୁଝିଲେଣି, ତାହେଲେ ବି ଭଲ ସିନେମା ଯୋଉ ଆପଣ ଦେଖୁଥିବେ, କୋଉଠି ନା କୋଉଠି ସେମାନଙ୍କର ଧୀରେ ଧୀରେ ଚେଞ୍ଜ ହେଉଛି, କିଛି ନାହିଁ। କିନ୍ତୁ ଆମର ଡାଇରେକ୍ଟର ବା ରାଇଟର ଆଉ ବେସିକାଲି ଭିଉଅର, ଏଗୁଡ଼ାକ ସବୁ ତିଆରି ହେବା ଦରକାର। ଫିଲ୍ମରେ କିଛି ଲୋକ, ନିରଦ ମହାପାତ୍ର ଗୋଟେ ସିନେମା କରି ରହିଗଲେ, ମନମୋହନ ମହାପାତ୍ର କିଛି ଦେଇଥିଲେ, କିନ୍ତୁ କଥା ହେଉଛି ସେ ସିନେମା ବି ଏବେ କୋଉଠି ଅଛି କେହି ଜାଣିବାକୁ କଷ୍ଟ। ଏକେ ବି ବାହାରେ ରହିଲେ ଏବଂ ସେ ଯେଉଁ ସବଜେକ୍ଟ ଡିଲ୍ କଲେ ହୁଏତ ଟେକ୍ନିକାଲି ଭଲ ହେଇପାରେ, କିନ୍ତୁ ଆମ ଲୋକ ଛୁଇଁବା ପାଇଁ କ'ଣ ହେଇଥିବ ସେଟା ସେଇ ଲୋକ ହିଁ ବିଚାର କରିବେ।
ଲୋକଙ୍କୁ ଛୁଇଁଲାନି।
ସିନେମା ଗୋଟେ ଜାଗାରେ ଆମେ ପହଞ୍ଚିଲା ପରେ ପୁଣି ଖୋଜିକି ଗୋଟେ ସିନେମା କଲାବେଳକୁ ଡେରି ହେଇଯାଏ। ଆଉ ଓଡ଼ିଶାରେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନାହିଁ ଯେଉଁଥିରେ କି ଗୋଟେ ପ୍ରୋତ୍ସାହିତ ହବ। ଲାଷ୍ଟ ପ୍ରାୟୋରିଟି ହେଉଛି ସିନେମା। ଆପଣ ଦେଖନ୍ତୁ, 24 ବର୍ଷ ଭିତରେ ସବୁ ରିଭାଇଭ୍ ହେଇଗଲା, କଳିଙ୍ଗ ଷ୍ଟୁଡ଼ିଓ ରିଭାଇଭ୍ ହେଇପାରିଲା, ସବୁ ରିଭାଇଭ୍ ହେଇପାରିଲା, ଆମର ଥିଏଟର ରିଭାଇଭ୍ ହେଇପାରିଲା, ମୁଭି ଥିଏଟର ରିଭାଇଭ୍ ହେଇପାରିଲା। ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ତିଆରି କଲୁ, ଆମେ ଗୋଟେ ଥିଏଟର କମ୍ପ୍ଲେକ୍ସ ତିଆରି କରିପାରିଲୁ। ଜାଗାରେ ନାହୁଁ, କାହିଁକିନା ଆମେ ଆଗ ପ୍ରାୟୋରିଟି ଅନ୍ୟ ଏରିଆରେ ଦେଇକି ଲାଷ୍ଟ ପ୍ରାୟୋରିଟି ହେଉଛି ସିନେମା। ଆପଣ ଦେଖିବେ ସବୁତକ, ଇଭେନ୍ ଗତ ସରକାରର କଥା ବି କହୁଛି, ସବୁତକ ଇନାଗୁରେଟ୍ ହେଇଗଲା, କଳିଙ୍ଗ ଷ୍ଟୁଡ଼ିଓ ହାଫ୍ ଅଧା ଇଏରେ ଯାଇକି ଇନାଗୁରେଟ୍ ହେଲା। କାହିଁକି? ଆରମ୍ଭ କରିବାକୁ ଡେରି କରିଥିବେ ବା ତାପରେ ବେଶୀ ଥ୍ରଷ୍ଟ ଦେଇନଥିବେ। ଆମେ ଖେଳକୁ ଦେଲୁ, ଆମେ ସାହିତ୍ୟ ପାଇଁ କାମ କରିଲୁ, ଭାଷା ପାଇଁ କାମ କରିଲୁ, ଆମେ ଏଇ ଚଳଚ୍ଚିତ୍ର ପାଇଁ କାମ କରିବା ବି ଦରକାର।
ମୁଁ ଯୋଉଟା ପ୍ରଥମରୁ କହୁଥିଲି, ଆର୍ଟଟା ହୁଏତ ବହୁତ ଲୋକଙ୍କ ପାଇଁ ନେସେସିଟି ନୁହେଁ, ଗୋଟେ କଳାକାର ପାଇଁ ଏଇଟା ବେଶୀ ନେସେସିଟି। ସେଇଠି କଥା ପହଞ୍ଚି ଯାଉଛି।
ବୁଲିବାଲିକି ସେଇଠି ପହଞ୍ଚିବ। କାହିଁକି ନା ବର୍ତ୍ତମାନ କଥା ହେଉଛି, ଇଭିନ୍ ଏଇ ଯୋଉ ଆପଣ କହୁଛନ୍ତି, ଏବେ ସରକାରକୁ ମଧ୍ୟ ଆମେ ଏକ୍ସପେକ୍ଟ କରି ସେ ଗୋଟେ ଥିଏଟର କମ୍ପ୍ଲେକ୍ସ କରନ୍ତୁ, ଫିଲ୍ମ ଫେଷ୍ଟିଭାଲ ରେଗୁଲାରଲି।
ସବସିଡି ଦେବା ଦରକାର ସରକାର ବର୍ତ୍ତମାନ।
ସବସିଡି ମୁଁ ଗୋଟେ ମଡେଲ ତିଆରି କରି ଦେଇଥିଲି ଗତ ସରକାରରେ, ଏ ସରକାରଙ୍କ ପାଖକୁ ବି ପଠେଇ ଦେଇଛି ବିଭିନ୍ନ ମାଧ୍ୟମ। ମୁଁ କେବେ ଯାଏ ନିଜେ ଯାଇକି ଆପ୍ରୋଚ୍ କରେନି, କିନ୍ତୁ ପଠେଇଛି ଯେ କେମିତି ରିଭାଇଭ୍ ହେଇପାରିବ, ଗୋଟେ ମଡେଲ ଆମେ ତିଆରି କରିବୁ, ସେଟା ବି ୟୁଜ୍ କରିବା କଥା। ଆପଣ ଯୋଉ କହୁଛନ୍ତି ସିନେମା ତିଆରି ଅପେକ୍ଷା ସିନେମା ପାଇଁ ଭିତ୍ତିଭୂମିଟା ତିଆରି କରିବା ଦରକାର, ଯୋଉଠି ଭଲ ସିନେମା ତିଆରି ହେଇପାରିବ। ଆମ ସମୟ ସରିଯାଇଥିଲା, କିନ୍ତୁ ଅନ୍ୟ ଜେନେରେସନ୍ ସେମାନେ କେମିତି ପ୍ରୋତ୍ସାହିତ ହେବେ, ସିନେମା ବିଷୟରେ କେମିତି ଡିସ୍କସନ୍ ହେବ, ତେଣୁକରି ଆମର ଗୁଡ଼ାଏ ଜିନିଷ କରିବାର ଅଛି। ସିନେମା ପାଇଁ କମ୍ ଷ୍ଟ୍ରଗଲ୍, ସିନେମା ଭିତ୍ତିଭୂମି ପାଇଁ ବେଶୀ ଷ୍ଟ୍ରଗଲ୍ କରିବା।
ସାର୍, ଗୋଟେ ଭାଇ ମୁନାମୁନି ପ୍ରଶ୍ନଟି। ମୁଁ ବି ମଧ୍ୟ ଫିଲ୍ମ ମେକିଂ କରେ, ଛୋଟ ଛୋଟ ଫିଲ୍ମ ମେକିଂ କରେ, ଛୋଟ ମୋଟ ଟିମ୍କୁ ନେଇକି। ବହୁତ ଦିନ ଧରି ମୁଁ ଭାବୁଛି ଯେ ମୁଁ ଗୋଟେ ଆୱାର୍ଡ ପାଇଁ ସିନେମା ଟିକେ କରିବି। ବହୁତ ଲୋକ ଏଇ ସିନେମା ଆୱାର୍ଡ ପକେଇଦେ, କାରଣଟା ବଢ଼ିଆ ହେଇଛି। ଯଦି ଗୋଟେ ଫିଲ୍ମ ମେକର ଯିଏକି ଫିଲ୍ମ ଇନଷ୍ଟିଚ୍ୟୁଟ୍ ଯାଇନି, ଫିଲ୍ମର ଏବିସିଡି ପାଠ ବି ପଢ଼ି ନାହିଁ, କିନ୍ତୁ ସେ ଗୋଟେ ଦିନ କାମ କରିଲେ ଆହୁରି ବଢ଼ିଆ, ସିଏ ଆୱାର୍ଡ ପାଇଁ ଯୋଉ ଗୋଟେ ସିନେମା ହୁଏ, 30 ମିନିଟ୍ର ହଉ, ଘଣ୍ଟାକର ହଉ, 10 ମିନିଟ୍ର ହଉ, 5 ମିନିଟ୍ର ହଉ, ବି ଆୱାର୍ଡ ସିନେମା ବି ଆସୁଛି। ଆୱାର୍ଡ ପାଇଁ ଯୋଉ ସିନେମା ଗୁଡ଼ିକ ହୁଏ, ତାର ଧାରାଟା କ'ଣ, ତାର ବେସିକ୍ ପ୍ରୋସେସଟା କ'ଣ ଆକ୍ଚୁଆଲି?
ଆୱାର୍ଡ ପାଇଁ କିଛି ଫର୍ମୁଲା ନାହିଁ। ଆପଣ ଯୋଉ
ତା ସାଉଣ୍ଡ ଇଞ୍ଜିନିୟରିଂଟା କ'ଣ ହବା ଦରକାର, ତାପରେ ବିଜିଏମ୍ କେମିତି ଲାଗିବା ଦରକାର, ସର୍ଟ ଟେକିଂସ୍ କ'ଣ ହବା ଦରକାର?
ଆୱାର୍ଡ ଯିଏ ପାଏ ଯେ ସେ ସିନେମା ଭଲ, ବି କିଛି ମାନେ ନାହିଁ। କାହିଁକିନା ଆୱାର୍ଡ 5 ଜଣ 10 ଜଣ ଯୋଉ ଜୁରି ବସିବେ, ସେମାନେ କାହାକୁ ଭଲ ଲାଗିଲା, କାହାକୁ ଖରାପ ଲାଗିଲା, ତା ଉପରେ ଡିପେଣ୍ଡ କରେ। ସେଇଥିରେ ଗୋଟେ ଭାଗ୍ୟ। ସେଇଥିରେ ଇଭିନ୍ ଗୋଟେ ନୋଭିସର ଫିଲ୍ମ, ମାନେ ଗୋଟେ ନୂଆ କିଛି ନ ଜାଣିଥିବା ଲୋକର ବି ସିନେମାକୁ ଆୱାର୍ଡ଼ ମିଳିଯାଇପାରେ। ଜଣେ ବହୁତ ଫିଲ୍ମ ମେକର ହେଇଥିବ, ତାକୁ ବି ଆୱାର୍ଡ଼ ନ ମିଳିପାରେ। ଏଇ ଯେଉଁ ଆୱାର୍ଡ଼ କ୍ଷେତ୍ରରେ ମାନେ ମୁଁ ବି ସେଇଭଳିଆ ଜିନିଷର ସର୍ଭ ହେଇଛି। ସିନେମା ବହୁତ ଖରାପ ସିନେମା ଥିବ, ତାକୁ ଆୱାର୍ଡ଼ ମିଳିଥିବ, ନ ମିଳିଥିବ।
ଖରାପ ସିନେମାକୁ ସାର୍ ଆୱାର୍ଡ କାହିଁ ମିଳିବ? ମାନେ ଆପଣ
ଖରାପ ମାନେ ଆମ ହିସାବରେ ଖରାପ ହେଇଥିବ, ସେ ଜୁରିଙ୍କ ହିସାବରେ ସେଟା ଭଲ ହେଇଥିବ।
ଓକେ, ତ ଆପଣ ଯେତେବେଳେ ଗୋଟେ ସିନେମା ଜଜ୍ କରନ୍ତି, ମାନେ ଆପଣଙ୍କୁ ତ ଜଜ୍ ମାନେ ନିଶ୍ଚିତ ବସିଥିବେ, ମାନେ ଆପଣ କୋଉ ପାର୍ଟକୁ ବେଶୀ ଜଜମେଣ୍ଟ କରନ୍ତି? ସିନେମାଟୋଗ୍ରାଫି ପାର୍ଟକୁ ଜଜମେଣ୍ଟ କରନ୍ତି, ଥିମ୍ଟାକୁ ଜଜମେଣ୍ଟ କରନ୍ତି, ନା ଆକ୍ଟିଂଟାକୁ ଜଜମେଣ୍ଟ କରନ୍ତି, ନା ଆପଣଙ୍କୁ 360 ଡିଗ୍ରୀ ଜଜମେଣ୍ଟ କରେ?
ଏକଦମ 360 ଡିଗ୍ରୀ ସିନେମା ଜଜମେଣ୍ଟ, 360 ଡିଗ୍ରୀ ସିନେମା ଆଜ ହୋଲ୍ କରିବାକୁ ପଡ଼ିବ। ସବୁ କଥା ହେଉଛି ତା ଦେହରେ ଆଉ ଆପଣ କହିବେ ଯେ କ'ଣ କନସେପ୍ଟ ଅଛି, କ'ଣ ଷ୍ଟୋରି ଲାଇନ୍ ଅଛି, ଯାହା ବି ଅଛି, ଯେଉଁ ହିସାବରେ ଯେଉଁ ସିନେମା ବା ଡକୁମେଣ୍ଟାରୀ ହେଇଥିବ, ତା ଭିତରେ ସିନେମାଟୋଗ୍ରାଫି ଠିକ୍ ଅଛି କି ନାହିଁ, ତା ଭିତରେ ଅଡ଼ିଓ ଠିକ୍ ଅଛି କି ନାହିଁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯଦି ବି ଥିବ ସେଇଟା ଠିକ୍ ଅଛି କି ନାହିଁ, ଆକ୍ଟର ଆକ୍ଟ୍ରେସ୍ ଯଦି ଥିବେ ସେମାନେ ଠିକ୍ ଠାକ୍ ଆକ୍ଟର ଆକ୍ଟ୍ରେସ୍ କରିଛନ୍ତି କି ନାହିଁ, ଆଉ କେତେ ଦୂର ଆପଣ ତା ଲାଙ୍ଗୁଏଜ ସହିତ ପ୍ଲେ କରିଛନ୍ତି, ସିନେମାଟିକ୍ ଲାଙ୍ଗୁଏଜଟା ଠିକ୍ ଅଛି କି ନାହିଁ, ସେଇଟା ତ ଦେଖିବାକୁ ପଡ଼ିବ। ସେମିତି ନାହିଁ ଯେ ମୁଁ ମନେକର କନସିଷ୍ଟେନ୍ସି ବି ଗୋଟେ ସିନେମାରେ ଥିବା ଦରକାର। ତେଣୁକରି ଗୋଟେ ସିନେମାକୁ ଦେଖିଲେ ଆମେ ଓଭରଅଲ୍ ସବୁ ଦେଖିବୁ, ଟେକ୍ନିକାଲିଟି ସହିତ ଏସ୍ଥେଟିକ୍ ପାର୍ଟ ମଧ୍ୟ ଦେଖିବୁ, କଣ୍ଟେଣ୍ଟ ଦେଖିବୁ, ଫର୍ମ ଦେଖିବୁ, ସବୁ ଦେଖି ସାରିଲା ପରେ ଯାଇକି ଜଜମେଣ୍ଟଟା କରିବା ଦରକାର। ନହେଲେ ସେ ସିନେମା ହୁଏତ ଆପଣ ବହୁତ ସୁନ୍ଦର ସିନେମାଟା ହେଇଥିବ, ବଢ଼ିଆ ଫ୍ରେମିଂ ହେଇଥିବ, ସବୁଗୁଡ଼ାକ ଆଉଟ୍ ଫୋକସ୍ ଥିବ, ସେ ଜାଗାରେ ଆପଣ ତାକୁ କନସିଡର କରିପାରିବେ। ଆପଣ ମୋତେ ପଚାରିପାରନ୍ତି ଯେ କମନ୍ ଏରର ଗୁଡ଼ା କ'ଣ ସବୁ ଥାଏ। ମୋ ସିନେମାରେ ମେନ୍ କଥା ଇନକନସିଷ୍ଟେନ୍ସି ବହୁତ ଜାଗାରେ ଥାଏ। ଉଦାହରଣ ସ୍ୱରୂପ ମନେକର ଗୋଟେ ପ୍ରଫେସନାଲ ଆକ୍ଟର ସହିତ ଆମର ଯେତେବେଳେ ଦରକାର ପଡ଼ିଥିବ, ଆମେ ସାଇଡ଼୍ରେ ଚାରିଟା କ୍ରାଉଡ଼ ଯାହାକୁ ରଖୁଥିବେ, ସେମାନେ ଷ୍ଟିଲ୍ ହେଇକି ଛିଡ଼ା ହେଇଥିବେ। ଆମର ଆକ୍ଟର ମାନେ ବେଳେବେଳେ ଜାଣିପାରନ୍ତିନି ହାତଟା କ'ଣ କରିବ। ହାତ ଏଇ ଯେ ମେଜର ପ୍ରୋବ୍ଲେମ୍ ବହୁତ ଆକ୍ଟର ମାନେ ହାତଟା କେଉଁ ୱେରେ କ'ଣ ୟୁଜ୍ କରିବ। କିନ୍ତୁ ଘଟଣା ହେଉଛି ଗୋଟେ ଫିଲ୍ମ ମେକର ଜାଣିନଥିବ ଯେ ମୁଁ ଗୋଟେ ଡାଇରେକ୍ଟର ହେଇଥିବି, ମୁଁ ମୋତେ ଲେନ୍ସ ଉପରେ ନଲେଜ ନଥିବ କି ଆଙ୍ଗେଲ ଉପରେ ନଲେଜ ନଥିବ, ଫ୍ରେମ୍ ଉପରେ ନଲେଜ ନଥିବ, କଲର୍ ଉପରେ ନଲେଜ ନଥିବ, ତାହେଲେ ସେଟା ଧରା ପଡ଼ିବ। କାମରେ ଯେମିତି ହେଲେ ଧରା ପଡ଼ିବ।
ନିଶ୍ଚୟ ନିଶ୍ଚୟ।
ଯଦି ହବ ତା କାନ୍ଧରେ ଯଦି ଟିକେ ପାର ହେଇଗଲେ ଭଲ, ନ ହେଇପାରିଲେ ଧରା ପଡ଼ିବ। ଏଇଗୁଡ଼ା ସବୁ ଧରା ପଡ଼ିଯାଆନ୍ତି। ଆଉ ଖାଲି ଆମେ ଭାବିବା ଯେ ଏଇଟାକୁ ଆୱାର୍ଡ଼ରେ ପକେଇବା, ଆଗ ଗୋଟେ ଭଲ ପ୍ରଡ଼କ୍ଟ ତିଆରି କରିବା ଆଗ କଥା ହେଉଛି, ତାପରେ ସେ କ'ଣ
ଆମେ ନିଜେ କନଭିନ୍ସ ହେବା ଦରକାର,
ମୋ ଛୁଆକୁ ମୁଁ ଭାବିବି ସେ ଗୋଟେ ଡାକ୍ତର ହେବ, କିନ୍ତୁ ଡାକ୍ତର ହେବ ପାଇଁ ମୁଁ ମୂଳରୁ ଚିନ୍ତା କରିବିନି କ'ଣ ପାଇଁ ଡାକ୍ତର ହେବ, କ'ଣ କରିବ, ତାର ବି ବ୍ୟାକ୍ ଅଫ୍ ମାଇଣ୍ଡ ସେୟା ଥିବା ଦରକାର। ତାକୁ ମୁଁ ବାୟୋଲୋଜି ପଢ଼େଇବି, ସେ ସେଇଟା ପଢ଼ିବ, ସେ ଭଲ ପାଉଥିବ ସେ ଜିନିଷଟା ପଢ଼ିବାକୁ, ତାପରେ ଯାଇକି ସେ ମାର୍କ ରଖିକି ହେବ। ମୋ ଛୁଆଟା ବୋଲି ମୁଁ ତାକୁ କହିଦେବି ଯେ ସେ ଡାକ୍ତର ହେବା କଥା, ଅନ୍ୟମାନେ କେମିତି ହେଇଗଲେ, ସେ କେମିତି ହେଲା, ଏ ତାକୁ ମୋତେ ନିଜକୁ
ମାନସିକତା ଥିବ ଫିଲ୍ମ ମେକିଂରେ ଡାକ୍ତରୀ ପାଠ କୁଆଡ଼େ ହବ ତାର?
ହବନି ଯଦି। ତେଣୁ ସେଇଭଳିଆ ଆମେ ଯେତେବେଳେ ପ୍ରଡ଼କ୍ଟ ତିଆରି କରୁଛୁ ଆଉ ପ୍ରଡ଼କ୍ଟ କଥା ଭାବୁଛୁ, ସେତେବେଳେ ଗୋଟେ ଭଲ ପ୍ରଡ଼କ୍ଟ ତିଆରି କରିବାକୁ ଆଗ ଭାବୁ।
ମାନେ ସେନ୍ସ ଯଦି ଅଛି, ଇଚ୍ଛା ଯଦି
ସେନ୍ସ, ଭିଜୁଆଲ ଲିଟରେସି ବି ଥିବା ଦରକାର ନା। କଥା କହିଲି ଯେ ଆପଣ ବୁଝିପାରୁଥିବା ଦରକାର ଯେ ମୁଁ କେଉଁ ମିଡ଼ିୟମରେ କାମ କରୁଛି ଆଉ ଦେଖିବାର ଅଛି, କେମିତି ଦେଖେଇବାର ଅଛି, ଯେ କେଉଁ କେଉଁ ୱେରେ ୟୁଜ୍ କରିବାର ଅଛି।
ମୋତେ କ'ଣ ଦେଖେଇବାର ଅଛି,
ସପୋଜ ଆପଣ ମନେକର ଏଇ ତିନିଟା କ୍ୟାମେରା ଲାଗିଛି, ସେ କ୍ୟାମେରାର ମୋତେ ଜଣା ନଥିବ ଯେ ମୁଁ ଲେନ୍ସ କ'ଣ, ଅନ୍ୟାନ୍ୟ କ'ଣ। ମୁଁ ଆପଣ ଲାଇଟିଂ ଗୋଟେ କରିଛନ୍ତି, ଆପଣ ହିସାବରେ କହିଛନ୍ତି, ମୁଁ ଯଦିଓ ଫିଲ୍ମ ମେକର, ମୋ କଥା ଏଠି ଲାଇଟିଂର କଥା କହିପାରିବିନି ନା, କିନ୍ତୁ ଗୋଟେ କଥା ହେଉଛି ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ଆପଣ ଜାଣିବା ଦରକାର ଯେ ମୁଁ କ'ଣ କରୁଛି। ଆଗ ଜାଣିଲେ ଆପଣ କଲେ ସେଇଟା ଏଇଥିରେ ନହେଲା, ଆୱାର୍ଡ଼ ନହେଲା, ଇଏ ନହେଲା, ଆପଣଙ୍କୁ ବି ଆଟଲିଷ୍ଟ ଖୁସି ଲାଗିବ ଯେ ନାଇଁ ମୁଁ କରିଛି। ମୁଁ କେବେ ଆଡ଼ଭୋକେସି କରିବିନି ଯେ ଟ୍ରେଣ୍ଡ ଫିଲ୍ମ ମେକର ଇଏ ସିଏ କେବଳ ଭଲ ସିନେମା କରିପାରିବେ, ଅନ୍ୟମାନେ କରିବେ ନାଇଁ। ସେମାନେ ଯଦି ସେଇ ୱେରେ ତାଙ୍କର ଅପବ୍ରିଙ୍ଗିଂ ଅଛି, ସେମାନେ ବି ଭଲ ଫିଲ୍ମ କରିକିରି।
ସାର୍, ଆପଣ ଡାର୍ଟି ପିକ୍ଚର ଦେଖିଛନ୍ତି, ବିଦ୍ୟା ବାଲନ, ନାସିରୁଦ୍ଦିନ ଶାହ? ସେଥିରେ ନାସିରୁଦ୍ଦିନ ଶାହ ଗୋଟେ ଫିଲ୍ମ ଆକ୍ଟର କ୍ୟାରେକ୍ଟର କରିଛନ୍ତି। ସାଉଥର ଗୋଟେ ସିଲ୍କ ସ୍ମିତା ଜଣେ ଭାରି ଯଦି ଅନପପୁଲାର ବଟ୍ ଅନପପୁଲାର ପପୁଲାର, ତାଙ୍କୁ ନେଇ ସିନେମାଟି ହେଇଛି। ଷ୍ଟେଟମେଣ୍ଟ ସେ ଦେଇଛନ୍ତି ସିନେମା
କଳାକାରଙ୍କ ଉପରେ ସେ କାହାନ୍ତି। ସିନେମା ମାନେ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ଯେତେବେଳେ ଆମେ ପାରାଲାଲ ସିନେମା କଥା କହୁଛେ, ଆର୍ଟ ସିନେମା କଥା କହୁଛେ, ସେଟା ବେଳେବେଳେ ଲାଗେ ଏଣ୍ଟରଟେନିଂ ନୁହେଁ। ଲୋକ କୋଉଠି ନା କୋଉଠି ଘୁମେଇ ପଡ଼ିବେ, ଶୋଇ ପଡ଼ିବେ, ବହୁତ ସମୟ ଧୈର୍ଯ୍ୟ ପାଏନି ଦେଖିବା ପାଇଁ। ଲୋକ 5 ମିନିଟରେ ମସଲା ଖୋଜୁଛନ୍ତି, 3 ଜଣ ଖୋଜୁଛନ୍ତି। ଆପଣଙ୍କ ହିସାବରେ ଏଭ୍ରି ଫିଲ୍ମ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ହେବା ଦରକାର କି ନାହିଁ?
ସିନେମା ଜମା ଏମିତି ନୁହେଁ ଯେ ଏଣ୍ଟରଟେନମେଣ୍ଟ ସବୁ ଗୁଡ଼ାକ ହେବ ବୋଲି। ଆପଣ ସବୁ ଜିନିଷ ଯେ ଏଣ୍ଟରଟେନ୍, ଆପଣ ଯେତେବେଳେ ଖାଉଛନ୍ତି ଖାଦ୍ୟ, ଯେତେବେଳେ ଖାଉଛନ୍ତି, ବିଭିନ୍ନ ରେସିପି ଖାଉଛନ୍ତି, ଭାତ ଖାଉଛନ୍ତି, ତା ଦେହରେ ଡାଲି ଖାଉଛନ୍ତି, ତା ଦେହରେ କଲରା ବି ଖାଉଛନ୍ତି।
ଆମେ ସୁଆଦିଆ ଲାଗୁନି କିନ୍ତୁ ଖାଉଛୁ।
କଲରାଟା ପିତା ଲାଗୁନି, ତାକୁ ବି ଖାଉଛନ୍ତି। ତେଣୁକରି ଆପଣ ମନେକର ଯେ ଗୋଟେ ଲିଟରେଚର ପାଠ ପଢ଼ୁଛନ୍ତି, ମାନେ ଲିଟରେଚର ପଢ଼ୁଛନ୍ତି, ଲିଟରାରୀ ଭ୍ୟାଲୁ ତା ଭିତରେ ବି ଥିବା ଦରକାର ନା। ୟା ଦେହରେ ଆଗରୁ ଆମ ସମୟରେ ଗୋଟେ ଗୋଟେ ୟେଲୋ ପେପରରେ ଗୁଡ଼ା ହେଇକିରି ହେଲା ଗୋଟେ ଗୋଟେ ବହି ବିକ୍ରି ହେଉଥିଲା ବସ୍ ଷ୍ଟାଣ୍ଡ ଇଏରେ। ସମସ୍ତେ ତାକୁ, ବହୁତ ଲୋକ ୟଙ୍ଗ ଏଜ୍ରେ ତାକୁ ଆଣନ୍ତି, ଏ ମସ୍ତାରାମ ସିରିଜ, ଅମୁକ ସିରିଜ ଦେଇକି ତାକୁ ଖୋଲିକିରି ଦେଖ, ସେମାନେ ତା ଦେହରେ ଏଣ୍ଟରଟେନ୍ ହୁଅନ୍ତି। ତା ବୋଲି ଆଉ କ'ଣ ବଡ଼ ବଡ଼ ରାଇଟର ଯିଏ ଥିଲେ, ଗୋପୀନାଥ ମହାନ୍ତି ହୁଅନ୍ତୁ କି ରମାକାନ୍ତ ରଥ ହୁଅନ୍ତୁ, ସୀତାକାନ୍ତ ମହାପାତ୍ର ହୁଅନ୍ତୁ, ଏମାନେ ଆଉ ଲେଖିନଥିଲେ, ତାଙ୍କ ଲିଟରେଚର ଭ୍ୟାଲୁ ନଥିଲେ? ସେମାନେ କ'ଣ ଖାଲି ଏଣ୍ଟରଟେନ୍? ତାକୁ ବୁଝିବାକୁ ବି ଆପଣଙ୍କର ଶକ୍ତି ଥିବା ଦରକାର। ଖାଲି ଏଣ୍ଟରଟେନମେଣ୍ଟରେ ସବୁ ବୁଝିଲେ କେମିତି ହେବ?
ଆଚ୍ଛା ସାର୍, ଆପଣଙ୍କ ହିସାବରେ କେଉଁ ସିନେମାଟା ହିଟ୍ ଆଉ କେଉଁ ସିନେମାଟା ଫ୍ଲପ୍? କ'ଣ ଦେଖି ସିନେମାଟା ଫ୍ଲପ୍ ହେଇଗଲା?
ସିନେମା ହିଟ୍ ଆଉ ଫ୍ଲପ୍ଟା ସବଜେକ୍ଟିଭ। କାହିଁକି ନା ମନେକର ଯଦି କମର୍ସିଆଲ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଯଦି ଦେଖିବା, ଯଦି ବେପାର ନ କଲା ତାହେଲେ ଫ୍ଲପ୍ ହେଇଗଲା। ଯଦି ଆମେ ଏସ୍ଥେଟିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ବା ଆର୍ଟିଷ୍ଟିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲୁ, ସିନେମା ଠିକ୍ ଜାଗାରେ ପହଞ୍ଚି ପାରିଲାନି, ସିନେମା ବା ଇତିହାସ ଭିତରେ ଯୋଡ଼ା ହେଲାନି ବା ବୌଦ୍ଧିକ ସ୍ତରରେ ସିନେମାଟା ଜାଗାରେ ପହଞ୍ଚିଲାନି, ସେ ଜାଗାରେ ସେ ଫ୍ଲପ୍ ହେଲା, ଆମେ ସେଇଟାକୁ ଆକ୍ସେପ୍ଟ କରୁ।
ସାର୍, ଏବେ ଟିକେ ଟିଭି ସଂସ୍ଥା ବିଷୟରେ କଥା ହେବା। ଆପଣ କିଟ୍ ଗ୍ରୁପ୍ ସହିତ, କଳିଙ୍ଗ ଗ୍ରୁପ୍ ସହିତ ଅନେକ ବର୍ଷ ଧରି ଆସୋସିଏଟେଡ୍ ହେଇକି ଅଛନ୍ତି। ମୁଁ ମଧ୍ୟ କଳିଙ୍ଗ ଟିଭି ସହିତ କେଉଁଠି ନା କେଉଁଠି ପ୍ରଥମରୁ ଆସୋସିଏଟେଡ୍, ଗୋଟେ କଳାକାର ହିସାବରେ ବା ଗୋଟେ ଛୋଟ ଫ୍ରାଟର୍ନିଟିର ମେମ୍ବର ହିସାବରେ, ସିଏମ୍ଡି ହିସାବରେ ଆପଣଙ୍କୁ ସମସ୍ତେ ଜାଣିଛନ୍ତି। ଏଠି ଓଡ଼ିଶାରେ ଅନେକ ଗୁଡ଼ିଏ ସାଟେଲାଇଟ୍ ଚ୍ୟାନେଲ୍ସ ଆକ୍ଟିଭ୍ ଅଛନ୍ତି। ଯେଉଁଟା ନମ୍ବର ୱାନ୍ ଥିଲା ଆଜିକା ଡେଟ୍ରେ, ସେଇଟା ନମ୍ବର ୱାନ୍ ଅଛି। ସମସ୍ତେ ସମାନ ପ୍ରକାର ନ୍ୟୁଜ୍ ଅଲମୋଷ୍ଟ ପରିବେଷଣ କରନ୍ତି, ପାଖାପାଖି ଷ୍ଟାଫ୍ ମାନଙ୍କର କ୍ୱାଣ୍ଟିଟି ସମାନ, ସମସ୍ତେ ପାଖାପାଖି ସେମ୍ କ୍ୱାଲିଟିର କ୍ୟାମେରା ମଧ୍ୟ ୟୁଜ୍ କରନ୍ତି, ସବୁ ଭଲ। ଏଠି ସମସ୍ତେ କମ୍ପିଟିସନ୍ ଭିତରେ ଅଛନ୍ତି, କିନ୍ତୁ ଏଠି ନମ୍ବର ୱାନ୍ଟା ସବୁବେଳେ ନମ୍ବର ୱାନ୍, ଆଉ ବାକି ଗୁଡ଼ା କମ୍ପିଟିସନ୍ ଭିତରେ କେଉଁଠି ନା କେଉଁଠି ତଳେ ଅଛନ୍ତି ବା ସେ ଯେଉଁ ଟିଆରପି ରିପୋର୍ଟରେ ମଧ୍ୟ ଗେମ୍ରେ ମଧ୍ୟ ସେମାନେ ସାମିଲ ଅଛନ୍ତି। ଏଇ ଖେଳଟାକୁ କେମିତି ଆପଣ ଦେଖନ୍ତି? How you see the TRP game?
ସେଇଟା ଗୋଟେ କମ୍ପ୍ଲେକ୍ସ ଗେମ୍, ବୁଝିହେଲା? କଥା ହେଉଛି ଗୋଟେ ଦର୍ଶକ ଯିଏ ଆଗ ମାର୍କେଟକୁ ଆସିଛି, ତ ଅଭ୍ୟାସ ତ ସେଇଥିରେ ଲୋକ ପଡ଼ିଯାଆନ୍ତି। ଯେଉଁ ବାଟରେ ମୁଁ ଯାଇଛି ସେ ବାଟରେ ଯିବି, ଲୋକଙ୍କର ଗୋଟେ ହ୍ୟାବିଟ୍ ସେଇଟା, ପବ୍ଲିକର ଗୋଟେ ହ୍ୟାବିଟ୍, ସେଇଟା ଗୋଟେ ଫ୍ୟାକ୍ଟର। ଆଉ ଯେଉଁ ଫ୍ୟାକ୍ଟର ଟିଆରପି କଥା କହିଥିଲେ, ସେଇଟା ଗୋଟେ ମିନିମମ୍ ସାମ୍ପଲରେ ଆମେ କେତେ ବଡ଼ ସାମ୍ପଲ୍ ନେଉଛୁ, 1000 ଲୋକରୁ କେତେ ଜଣଙ୍କର ଭ୍ୟୁ ନେଉଛୁ, ସେଇଟା ନେଇକି ଆମେ ମାପିବା କଥା। ସେଟାକୁ ଯିଏ ମାପୁଛି, ସେ ଏଜେନ୍ସି ଯିଏ ମାପୁଛି।
ସାର୍, ବାର୍କ ବର୍ତ୍ତମାନ active, Broadcast Audience Research Council of India। ଆପଣଙ୍କ ହିସାବରେ ବାର୍କ ଯାହା ରିପୋର୍ଟ ଆମ ଓଡ଼ିଶା ମାର୍କେଟରେ ଦେଉଛନ୍ତି, ସେ ସଠିକ୍ ରିପୋର୍ଟ ଦେଉଛନ୍ତି? TRP report definite?
ନାଇଁ, ବାର୍କ ହଉ କି ସେ ଯେଉଁ ୟା ପୂର୍ବରୁ ଟ୍ୟାମ୍ ହଉ, ଯେଉଁମାନେ ଦେଇଛନ୍ତି ସେଇଟା ସଂସ୍ଥା ନୁହେଁ, ତା ସହିତ କିଛି ଲୋକ ଇଣ୍ଡିଭିଜୁଆଲି ବି କାମ କରନ୍ତି।
ଟ୍ୟାମ୍ ଥିଲା,
ତେଣୁକରି ସମସ୍ତଙ୍କର ଅନେଷ୍ଟି ଉପରେ ଡିପେଣ୍ଡ କରେ, ବୁଝିହେଲା? କିନ୍ତୁ ଘଟଣା ହେଉଛି ଆପଣଙ୍କ ପାଖରେ ଯେତେବେଳେ ଅପସନ୍ ନାହିଁ, ମଲ୍ଟିପଲ୍ ଅପସନ୍ସ ନାହିଁ, ଆପଣ ଗୋଟେ ସିଙ୍ଗଲ ଏଜେନ୍ସି ଉପରେ ଆପଣ ଡିପେଣ୍ଡ କରିବେ ଏବଂ ସେ ଯାହା ଦେବ ଆପଣ ତାକୁ ଗ୍ରହଣ କରିବେ, ବୁଝିପାରୁଛନ୍ତି? ସେଥିରେ ସେମାନେ କରିଛନ୍ତି ଅବଶ୍ୟ ବାର୍କରେ ଗୁଡ଼ାଏ ବ୍ରଡ଼କାଷ୍ଟର ବି ତା ଭିତରେ ମେମ୍ବର ଅଛନ୍ତି। ତେଣୁକରି ଯିଏ ଆପଣଙ୍କର ରିପ୍ରେଜେଣ୍ଟେଟିଭ ଆପଣଙ୍କ କଥା କହୁଛି କି ନ କହୁଛି, ପ୍ରତି ଏମ୍ପ୍ଲୟିର ଅନେଷ୍ଟି ଉପରେ ବି ଡିପେଣ୍ଡ କରେ, ଇଭେନ୍ ଯେଉଁ ହାଉସ୍ ହୋଲ୍ଡରେ ଲାଗିଛି ତା ଅନେଷ୍ଟି ଉପରେ ବି ଡିପେଣ୍ଡ କରେ। ତେଣୁକରି ସେ ପ୍ରକାର ମ୍ୟାପିଂ ମୁଁ କେବେ କରିବାକୁ ଚେଷ୍ଟା କରିନି, କିନ୍ତୁ ମୁଁ ଭାବେ ଯେ it's not the ultimate, ମାନେ ସେଇ ଯେଉଁ ଆପଣଙ୍କର ଯେଉଁ ହିସାବରେ, ସେଇ ରିପୋର୍ଟ ହିସାବରେ ଆମେ ଯିବା କଥା ନୁହେଁ, ପବ୍ଲିକ ପରସେପସନଟାକୁ ବି।
ମାନେ ଓଡ଼ିଶାରେ 4 କୋଟି ଲୋକ କି 4.5 କୋଟି ଲୋକ ଅଛନ୍ତି, କଳିଙ୍ଗ ଟିଭି ହୁଏତ 50 ଲକ୍ଷ ଲୋକ ଦେଖୁଥାଇ ପାରନ୍ତି, ହୁଏତ ନ ଦେଖୁଥାଇ ପାରନ୍ତି। ରିପୋର୍ଟ କିନ୍ତୁ ଆସୁଛି 20 ଲକ୍ଷ ଦେଖୁଛନ୍ତି।
ସେଇ ଯେଉଁ ପବ୍ଲିକ ପରସେପସନଟାର ମେଜରମେଣ୍ଟଟା ଆମେ ଠିକ୍ ଭାବରେ ଏପର୍ଯ୍ୟନ୍ତ ସାଇଣ୍ଟିଫିକ୍ ହେଇନି। ଆମେ ଭାବିଥିଲୁ ସାଇଣ୍ଟିଫିକ୍ ହେଇଛି ବୋଲି। ମୋର ଧାରଣା ଯାହା ଯେ ହୁଏତ ଆମେ, କିନ୍ତୁ ମାର୍କେଟ ତ ସେଇ ହିସାବରେ ଚାଲିଛି, କାରଣ ସେଇ ଗୋଟେ ନମ୍ବର ହିସାବରେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ମିଳିବ।
ତା ଭିତରେ ଆଉ ଗୋଟେ ଗେମ୍ ଯେହେତୁ ଅଛି, ଆଡ଼ଭର୍ଟାଇଜମେଣ୍ଟ ତା ସହିତ ଲିଙ୍କଅପ୍ ହେଇକି ଅଛି, ଅର୍ଥ ଅଛି, ତେଣୁକରି କେଉଁଠି କ'ଣ ହେଉଥିବ ଏବଂ ଆପଣ ଯେପର୍ଯ୍ୟନ୍ତ ଅଥେଣ୍ଟିକ୍ ସୋର୍ସ ନ ପାଇଛନ୍ତି, ଆପଣ କାହାକୁ ନେଗେଟ୍ ବି କରିପାରିବେନି, because ଆମେ ସେଇ ଜାଗାରେ କାମ କରୁଛୁ। ଗୋଟେ ପିଲା ମାନୁପୁଲେଟ୍ କରିକି ବା କପି କରିକିରି ଫାର୍ଷ୍ଟ କ୍ଲାସ୍ ପାଇଛି, ମୋତେ ତାକୁ ଆଉ ପ୍ରୁଭ୍ କରିବାକୁ ପଡ଼ିବ ଯେ ତୁ କପି କରୁଛୁ ବୋଲି। ମୁଁ ଜାଣୁଛି ଯେ କପି କରିଥିବ, ବୁଝୁଛନ୍ତି, କିନ୍ତୁ ସେ ତ ଫାର୍ଷ୍ଟ କ୍ଲାସ୍ ପାଇଛି। ମୁଁ ଡେଲିକା ଲାଇଫ୍ରେ ଦେଖୁଛି, ସେ ତାକୁ ପ୍ରୋବ୍ଲେମ୍ ଦେଲେ ଠିକ୍ ସଲ୍ଭ କରିପାରୁନି, କିନ୍ତୁ ଫାର୍ଷ୍ଟ କ୍ଲାସ୍ ପାଇଛି।
ଫାର୍ଷ୍ଟ କ୍ଲାସ୍ ପାଇଛି।
ତାକୁ ଯେଉଁ ଫାର୍ଷ୍ଟ କ୍ଲାସ୍ ପାଇଛି, ଗୋଟେ ଏଜେନ୍ସି ମାଧ୍ୟମରେ ପାଇଛି, ସେ ପରୀକ୍ଷା କରିଛନ୍ତି, ସବୁ କରିଛନ୍ତି।
ତାହେଲେ ଆପଣ କହିବାକୁ ଚାହାନ୍ତି, ଯିଏ ବର୍ତ୍ତମାନ ନମ୍ବର 1 TRP ଗେମ୍ରେ, ସେ କୋଉଠି ନା କୋଉଠି ଟେମ୍ପରିଂ କରୁଛନ୍ତି ବୋଲି?
ସେଇଟା ଦେଖନ୍ତୁ, ନମ୍ବର 1, ନମ୍ବର 2, ନମ୍ବର 3 ବା ନମ୍ବର 5 କିଏ କୋଉଠି ଟ୍ୟାମ୍ପରିଂ କରୁଛି, ଯେପର୍ଯ୍ୟନ୍ତ ମୁଁ ତାର ଇଏଟା ନ ଜାଣିଛି, ମୁଁ କହିବାଟା ବି ଠିକ୍ ନୁହେଁ। ମାନେ କାରଣ ମୁଁ ସେ ବିଜନେସ୍ରେ ନଥିଲେ ହୁଏତ ଥାର୍ଡ଼ ପାର୍ଟି ହେଇଥିଲେ ଗୋଟେ ଅଲଗା କଥା। ମୁଁ ସେ ବିଜନେସ୍ରେ ଅଛି ଏବଂ ଆମେ ବି ଏବେ ବାର୍କ ଫୋଲ୍ଡରେ ଅଛୁ। ତେଣୁକରି ସେଇ ହିସାବରେ ମୁଁ କାହାକୁ, ମୁଁ ସେଇ ଏଜେନ୍ସିକୁ କହିବି, ତାପରେ ଆପଣ ମୋତେ ଆର ପ୍ରଶ୍ନଟା କରିବେ, ତାହେଲେ ବାର୍କରେ ଆପଣ କାହିଁକି ରହିଛନ୍ତି? ବାର୍କରେ ନ ରହିଲେ ଆପଣଙ୍କୁ ବେପାର ବି ଇଭେନ୍ ସରକାର ବି ଦେବେନି। ସେଇ ସିଷ୍ଟମଟା ହେଇଛି ଏଇଆ। ଆମ ସିଷ୍ଟମରେ ଗୁଡ଼ାଏ ଲୁପ୍ ହୋଲ୍ ଥିଲେ ବି ଆମେ ସିଷ୍ଟମକୁ ଆକ୍ସେପ୍ଟ କରିବାକୁ ବାଧ୍ୟ, କାହିଁକିନା ଆପଣ ଦେଖିବେ ପବ୍ଲିକ ପରସେପସନ୍ ଚେଞ୍ଜ ହେଇଯାଇଛି। ଆପଣ ଆଉ ଟେଲିଭିଜନ ଭିଉଅର ଘର ଭିତରେ ନାହାନ୍ତି। ଘର ଭିତରେ କେତେ ଜଣ ଲୋକ ରହୁଛନ୍ତି ଦିନ ଭିତରେ?
ସମସ୍ତେ ତ ମୋବାଇଲରେ ବର୍ତ୍ତମାନ।
ନାଇଁ, ଘର ଭିତରେ କେତେଟା ଲୋକ ରହୁଛନ୍ତି? ଗୋଟେ ଯୋଡ଼େ ଲୋକ ରହୁନଥିବେ।
ସ୍ତ୍ରୀ ମାନେ ତ ମ୍ୟାକ୍ସିମମ୍
ଓମେନ୍ ଫ୍ରାଟର୍ନିଟି ବିଲକୁ ବି ଯାଉଛନ୍ତି କାମ କରିବାକୁ। ହଁ, ବାହାରକୁ ଯାଉଛନ୍ତି କାମ କରିବାକୁ। ଆଜିକାଲି ସେଲ୍ଫ ହେଲ୍ପ ଗ୍ରୁପ ହେଇଗଲାଣି, ସେମାନେ ବି ଘର ଛାଡ଼ିକି ପଳଉଛନ୍ତି।
ବଡ଼ି ପାମ୍ପଡ଼।
କିଏ କିଏ ଗୋଟେ ବୁଢ଼ା ବୁଢ଼ୀ ଲୋକ ରହୁଛନ୍ତି, ଯେଉଁମାନେ କି ନ୍ୟୁଜ୍ ବି ବୁଝନ୍ତିନି, ଅନ୍ୟାନ୍ୟ ବି ବୁଝନ୍ତିନି। ତେଣୁକରି ସେଇ ଜାଗାରେ ଆମର ମିଟର ଲାଗିଥିବ ଯଦି, ତାହେଲେ ଆମେ କେମିତି ଡେଟାଟା ପାଇବା? ଆମେ ଅନ୍ୟ ଡେଟାଟାକୁ କାହିଁକି ଆକାଉଣ୍ଟକୁ ନ ନେବା? ସପୋଜ ଆପଣଙ୍କର ଯଦି ସେମ୍ ଟେଲିଭିଜନ କଣ୍ଟେଣ୍ଟ ଆନଦର ଫର୍ମରେ ମୋ ପାଖକୁ ଆସିଛି, ୟୁଟ୍ୟୁବରେ ଆସିଛି କି ଫେସବୁକ୍ରେ ଆସିଛି, ଯଦି ତାକୁ ମିଲିୟନ୍ସ ଲୋକ ଦେଖୁଛନ୍ତି, ତାହେଲେ ମୁଁ ତାଙ୍କ ସେଇ ଜିନିଷକୁ କାହିଁ ଆକାଉଣ୍ଟକୁ ନେବିନି? ତାପରେ ଦର୍ଶକର ମାଇଣ୍ଡ ମଧ୍ୟ ଅଦ୍ଭୁତ। ଆପଣ ଦେଖିବେ ଯେ ମଝିରେ ସପୋଜ ଶ୍ରୀମନ୍ଦିର କଥା ହେଲା, ରତ୍ନଭଣ୍ଡାର ଖୋଲା ହେବ, ତା ଭିତରେ ଆମ ଲୋକ ନେଇକି ଖପୁରୀ ପୁରେଇ ଦେଲେ, କଙ୍କାଳ ପୁରେଇ ଦେଲେ, ସାପ ଗର୍ଜନ କଲା, ଅମକ କଲା। ଆମ ଲୋକଙ୍କର ମାଇଣ୍ଡ ସେଇଆକୁ ଖୋଜି ଦେଖିଲେ, ସେ ମିଲିୟନ୍ସ ଅଫ୍ ମିଲିୟନ୍ସ ଭ୍ୟୁଜ୍ ହେଲା। ଯିଏ ସତ କଥା କହିଲା ତାକୁ ଲୋକ ଦେଖିଲେନି। ଆପଣ ଯେଉଁ କଥା କହୁଥିଲେ ଯେ ଲୋକ କ'ଣ ଚାହୁଁଛନ୍ତି, ସେଇ ହିସାବରେ ଯଦି ଆପଣ ଟେଲିଭିଜନ ଚ୍ୟାନେଲ କରିବେ, ଆପଣ ଅମୁକ ରେଟିଂ ନେଇକି।
ବର୍ତ୍ତମାନ କଳିଙ୍ଗ ଟିଭି ଲୋକଙ୍କ ଡିମାଣ୍ଡ ହିସାବରେ ଯାଉଛି ନା ମାନେ ଆପଣଙ୍କର ଗୋଟେ ଷ୍ଟ୍ରାଟେଜି ବିଲ୍ଡ ଅପ୍ କରୁଛନ୍ତି?
ମୋର ଷ୍ଟ୍ରାଟେଜି ହେଉଛି, ପ୍ରଥମ କଥା ହେଉଛି ଯେ ଆମେ ଆମର ଫାଉଣ୍ଡର ନିଜେ କହିଛନ୍ତି ଯେ ଆମେ ଟେଲିଭିଜନ ଯେତେବେଳେ ନ୍ୟୁଜ୍ ଯେତେବେଳେ ଦେଖାଉଛୁ, ଆମ ନିଜର ଭ୍ୟୁଜ୍ ତା ଭିତରେ ବେଶୀ ପୁରେଇବା କଥା ନୁହେଁ। ଆଉ ଆମେ ଅଥେଣ୍ଟିକ୍ ଖବର ପହଞ୍ଚିବା ଦରକାର। ବରଂ ଡିଲେ ହଉ, ଯାହା ବି ହଉ, ଲୋକଙ୍କ ପାଖରେ ସଠିକ୍ ଖବରଟା ପହଞ୍ଚୁ। ସେଇଥିପାଇଁ କଳିଙ୍ଗ ଟିଭି କହେ ଠିକ୍ ଆଉ ଦେଖାଏ ଠିକ୍।
ଆଚ୍ଛା, ଏଇଟା ସାର୍ ବାସ୍ତବିକ ଟ୍ୟାଗଲାଇନ୍ ମାନେ ଜଷ୍ଟିଫାଇଡ୍?
ଆମେ ଜଷ୍ଟିଫାଏଡ୍ ବୋଲି ତ ସେଇ ଟ୍ୟାଗଲାଇନ୍ ଠିକ୍ କରିଛେ, ଏପର୍ଯ୍ୟନ୍ତ ସେଇଆ ଦେଖାଉଛୁ ଏବଂ ତାକୁ ଠିକ୍ କରିକି ରହିଛୁ। ଆମ ଲୋକ କ'ଣ ଚାହୁଁଛନ୍ତି? ଲୋକ ଚାହିଁବେ ଯାହା, ଯଦି ଆମେ ସେଇଆ ଦେଖେଇବା ଆରମ୍ଭ କରିବା, ତାହେଲେ ଆମ ପିଲା ଯଦି ଯାହା ଚାହିଁବ ଆମେ ସେଇଆ ତାକୁ ଦେବା ଆରମ୍ଭ କରିବା, ସେ ପିଲା ବାଳୁଙ୍ଗା ହେଇଯିବ। ଲୋକଙ୍କ ମାଇଣ୍ଡ ଗୁଡ଼ା ପଲ୍ୟୁଟ୍ ହେଇଯିବ ଧୀରେ ଧୀରେ। ବେଳେବେଳେ ଖରାପ କଣ୍ଟେଣ୍ଟ ବି ଚାହାନ୍ତି, ଚୁପଚାପ ବସିକିରି ଦେଖନ୍ତି, କିନ୍ତୁ ସେ କଣ୍ଟେଣ୍ଟ ଗୁଡ଼ା ଧୀରେ ଧୀରେ ଆମେ ସେନ୍ସରସିପ୍ ଆଣୁ, ବ୍ୟାନ୍ ଆଣୁ, ଅମୁକ ଆଣୁ, ସମୁକ ଆଣୁ, ଜବରଦସ୍ତ କରୁ, କାରଣ ଆମର ସୋସିଆଲ ରେସ୍ପନ୍ସିବିଲିଟି କିଛି ଅଛି। ଆମେ ମନେକର ଯେଉଁ ଅଚ୍ୟୁତ ସାମନ୍ତ ଯିଏକି ଏଜୁକେସନରେ କାମ କରୁଛନ୍ତି, ସପୋଜ ମୁଁ ମୋ ପର୍ସନାଲିଟି ଯାହା, ଆମେ ଏଠି ବସିକିରି ଏଇ ଯେଉଁ ଜିନିଷ କରିପାରିବୁନି, ଯେଉଁ ଜିନିଷ ସୋସାଇଟିକୁ ହାର୍ମ ଆଣିବ ବା ମିସ୍ଇନଫର୍ମେସନ୍ ଦେବ, ସେଇଗୁଡ଼ାକ ଆମେ ଚାହିଁନୁ। ଆମେ ଚାହିଁଛୁ ଯେ ଇମ୍ପାର୍ସିଆଲି ହେଇକି
ଖବର ପରିବେଷଣ କରିବା ପାଇଁ ଲୋକଙ୍କ ପାଖରେ
ଏଇଟା କ'ଣ, slow and steady win the race. ଧୀରେ ଧୀରେ କରିକିରି ଆମେ କଶ୍ୟପ ଗତିରେ ଯାଉ ବରଂ, କିନ୍ତୁ ଫ୍ୟୁଚରରେ ଲୋକ ଆମକୁ ଗ୍ରହଣ କରିବେ ଏବଂ ସେ ଅଥେଣ୍ଟିସିଟିଟା ଅଛି, ମାନେ ଅଥେଣ୍ଟିକ୍ ନ୍ୟୁଜ୍ ସୋର୍ସ ହିସାବରେ କଳିଙ୍ଗ ଟିଭିକୁ ଲୋକ ବ୍ୟବହାର।
ଚ୍ୟାନେଲ୍ସ ବନ୍ଦ ହେଇଯାଉଛନ୍ତି ଆସିଲା ପରେ, ବହୁତ ବଡ଼ ବଡ଼ ମାଲିକଙ୍କର ଚ୍ୟାନେଲ୍ସ ବନ୍ଦ ହେଇଯାଉଛି।
ଯେତେବେଳେ ଟିଆରପି ଗେମ୍ରେ ଉପର ନିଚେ ହୁଏ, ଫାଉଣ୍ଡର ସାର୍ଙ୍କର କିଛି ଚାପ ଥାଏ ଆପଣଙ୍କ ଉପରେ, ହିମାଂଶୁ ବାବୁ, ଆପଣ ଟିକେ ଦେଖନ୍ତୁ ଆଜ୍ଞା, ଆମକୁ ଟିଆରପି ଗେମ୍ରେ ଟପ୍ଟାକୁ କମ୍ପିଟ୍ କରିବା ପାଇଁ ପଡ଼ିବ, ମାର୍କେଟରୁ ମାନେ ଇଏ ଆସୁନାହିଁ, ରେଭିନ୍ୟୁ ଆସୁନାହିଁ?
ନାଇଁ, ସେଇଟା ତ ନିହାତି ଦରକାର। ଦେଖନ୍ତୁ, ସର୍ଭାଇଭ୍ କରିବା ପାଇଁ ତ ଆପଣ ମାର୍କେଟ ଦେଖିବାକୁ ପଡ଼ିବ। ଆପଣ ଅଲଗା ୱେରେ ମଧ୍ୟ ଚେଷ୍ଟା କରିବାକୁ ପଡ଼ିବ। ସେଇ ମିନ୍ସ ଗୁଡ଼ାକ ଆମେ ଏକ୍ସପେରିମେଣ୍ଟ କରୁ। ଆମେ ନହେଲେ ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଏକ୍ସପେରିମେଣ୍ଟ କରୁ, ଆମେ ଅଦରୱାଇଜ୍ ଟିଆରପି ଗେନ୍ କରିବାକୁ ଚେଷ୍ଟା କରୁ, ଆମେ ପବ୍ଲିକ୍ ପରସେପସନ୍ କିଣିବାକୁ ଚେଷ୍ଟା କରୁ, ମାନେ ଜୟ କରିବାକୁ ଚେଷ୍ଟା କରୁ, ଯେଉଁଥିପାଇଁ ଆମେ ଲୋକ କଳିଙ୍ଗ ଟିଭି ଆରମ୍ଭରୁ ଆମେ ଗୁଡ଼ାଏ ଜିନିଷ କରିଥିଲୁ ଲୋକଙ୍କ ସହିତ। ତା ପରବର୍ତ୍ତୀ ସମୟରେ ସେଇଟା ଗୋଟେ ୱେଭ୍ ତିଆରି କଲା। ଆପଣ ଯଦି ଗୋଟେ ଟ୍ରେଣ୍ଡ ସେଟର ହେଇଗଲେ, ତା ଭଳି ବଡ଼ ଜିନିଷ କିଛି ନାହିଁ। ଆମେ କିଛି କିଛି ଜାଗାରେ ଟ୍ରେଣ୍ଡ ସେଟ୍ କରିଛୁ, ଯେଉଁଟାକି ଅନ୍ୟମାନେ ଗ୍ରହଣ କରିଛନ୍ତି। ହୁଏତ ଆମେ ସେଇଥିରେ ନଥାଇପାରୁ ବର୍ତ୍ତମାନ, କିନ୍ତୁ ଅନ୍ୟ ଲୋକ ବହୁତ ଗ୍ରହଣ କରିଛନ୍ତି। ଆମେ ମାସ୍କୁ ଯିବାକୁ, ମାସ୍କୁ ଇନଭଲ୍ଭ କରିବାକୁ, ଲୋକଙ୍କ ପାଖରେ ପହଞ୍ଚିବାକୁ, ଗଣହିତ ପାଇଁ ଆମେ ବ୍ୟବହାର କରିବାକୁ ଚେଷ୍ଟା କରୁଛୁ।
ଆପଣ ଫିଲ୍ମ ମେକିଂ ଡିଭିଜନକୁ ବିଲଙ୍ଗ କରନ୍ତି, ଆପଣ ଅନେକ ଛାତ୍ର ଉତାରିଛନ୍ତି, ଆପଣଙ୍କର ସିନେମା ପ୍ରତି ଗୋଟେ ଅଦ୍ଭୁତ ଇନକ୍ଲିନେସନ୍ ଅଛି। ଓଡ଼ିଶାରେ ବର୍ତ୍ତମାନ ତିନୋଟି ଓଟିଟି ମୋ ଆଖି ଆଗରେ ନାଚି ଯାଉଛି। ଗୋଟେ ହେଉଛି ତରଙ୍ଗ ପ୍ଲସ୍, ଯେଉଁଟା ପ୍ରଥମେ ହେଇଥିଲା। ତାପରେ ଅକ୍ଷୟ ପରିଜା ବାବୁ ଆରମ୍ଭ କଲେ କଞ୍ଚାଲଙ୍କା, ଯେଉଁଥିରେ ସେ ଇରୋଟିକ୍ ବିଭିନ୍ନ ପ୍ରକାର ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମଧ୍ୟ ସେ ଏକ୍ସପେରିମେଣ୍ଟ କରିଛନ୍ତି, ଯେଉଁଥିରେ ମୁଁ ମଧ୍ୟ ଗୋଟେ ସବଜେକ୍ଟରେ ଅଭିନୟ କରିଛି। ଆଉ ଗୋଟେ ସେପଟେ ରଞ୍ଜିତ ମହାନ୍ତି ଏବଂ କୌଶିକ ଦାସ ମିଶିକି କଲେ ଆଉ ନେକ୍ସଟ ଆଉ ଅରିଜିନାଲ୍ସ, ଯେଉଁଟାକୁ ଆମେ କହୁଛେ। କଳିଙ୍ଗ ଟିଭି ଧାରାରେ ଓଟିଟି କାହିଁକି ଆରମ୍ଭ କରିନି? ଯେହେତୁ ଆପଣ ଜଣେ ଜୁଏଲ ହ୍ୟାଣ୍ଡ ଅଛନ୍ତି, ଯିଏ ସିନେମାକୁ ବୁଝନ୍ତି, ଏତେ ଇନଷ୍ଟିଚ୍ୟୁଟ୍ ବି ଆପଣଙ୍କର ଅଛି, ୱାଇ ମାନେ Kalinga Group is not into OTT mediums?
ମାନେ ଆମେ ଫିଲ୍ କରିବା ବି ଦରକାର ନା। ଆମେ ଗୋଟେ ଚ୍ୟାନେଲ୍ ତିଆରି କରିକିରି ତାକୁ ଫାଇନାନ୍ସିଆଲି ସଷ୍ଟେନେବଲ୍ କରିବାକୁ ଦରକାର। ଆମର ଅଦର ସୋର୍ସ ଏମିତି ନାହିଁ ଯେ ମାନେ ମୋ ପାଖରେ ପାଞ୍ଚଟା ଜିନିଷ ଅଛି, ଏଇ ବେପାରଟା ନହେଲା ସେଇଟା ବି, ସେଇଟାରୁ କିଛି ଆସୁଛି, ଏଇଟା ବି ଚଳିବ। କଳିଙ୍ଗ ଟିଭି ଗୋଟେ ଷ୍ଟାଣ୍ଡ ଏଲୋନ୍ ଚ୍ୟାନେଲ୍। ଏଠି ଅନ୍ୟମାନଙ୍କ କ୍ଷେତ୍ରରେ ଆପଣ ଦେଖିବେ ଯେ ଅନ୍ୟାନ୍ୟ ବିଭିନ୍ନ ସପୋର୍ଟିଭ୍ ଏଲିମେଣ୍ଟ କିଛି କିଛି ଲୋକଙ୍କର ଅଛି, ଯେଉଁମାନେ ଚାହିଁଛନ୍ତି। କିଛି ଲୋକ ଫାର୍ଷ୍ଟ ଏଣ୍ଟ୍ରି ମାରିବାକୁ ଚେଷ୍ଟା କରିକି ସେମାନେ ତାଙ୍କ ଜାଗା ଜମେଇବାକୁ ଚେଷ୍ଟା କରିଛନ୍ତି। କଥା ହେଉଛି, ଯେଉଁ ଷ୍ଟ୍ରିମିଂ ପ୍ଲାଟଫର୍ମ ଗୋଟେ ନୂଆ ରିଭଲ୍ୟୁସନ୍ ଆଣିଛି ଅଡ଼ିଓ ଭିଜୁଆଲ୍ କ୍ଷେତ୍ରରେ, ଆମେ ତା ଭିତରକୁ ମଧ୍ୟ ପ୍ରବେଶ କରିବା ଉଚିତ ବୋଲି ଆମେ ଭାବୁଛୁ, କିନ୍ତୁ ଆମେ ତାକୁ ଟିକେ ପରୀକ୍ଷା ନିରୀକ୍ଷା କରିକିରି ତା ଭିତରେ।
କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି ଭବିଷ୍ୟତରେ ଆସିବା ଦରକାର ବୋଲି? କେବେ ସଜେସନ୍ ଦେଇଛନ୍ତି ବା ଆପଣଙ୍କୁ ସେମିତି କିଛି ପ୍ରପୋଜାଲ?
ନାଇଁ, ପ୍ରପୋଜାଲ ଏଠି ମୋତେ କାହାକୁ ସଜେଷ୍ଟ କରିବା କଥା, ମୁଁ ଆଗ କନଭିନ୍ସ ହେବା ଦରକାର। ମନେକର ଯେ ମୁଁ ଗୋଟେ ସମୟରେ ମୋତେ ଜଣେ କହିଥିଲେ ଗୋଟେ କିଛି ସିରିଜ୍ ତିଆରି କରିବା ପାଇଁ ଆଜ୍ ଏ ଫିଲ୍ମ ଡାଇରେକ୍ଟର ହିସାବରେ ଆମ ମିଡ଼ିଆରେ ଯାଇକି। ସେତିକିବେଳେ ମୋତେ ସାମନ୍ତ ଗୋଟେ କଥା କହିଲେ, ଆପଣ କରିବେ? ମୁଁ କହିଲି ଠିକ୍ ଅଛି, କରିବା, କରିଲେ ଭଲ ହୁଅନ୍ତା। କହିଲେ ତାହେଲେ କ'ଣ କେତେ ଏପିସୋଡ଼ ହେବ? ମୁଁ କହିଲି 2ରୁ 2.5 ଦିନ ଗୋଟେ ଏପିସୋଡ଼କୁ ସମୟ ଲାଗିବନି। କେତେ ସମୟ ଆପଣ ଦେବେ? ସକାଳୁ ଏତିକି ସମୟ ଦେବି। ପ୍ରପର୍ଟିର ମାଲିକ କିଏ ହେବ? ମାଲିକ ଯେଉଁ ଚ୍ୟାନେଲ୍ ଦେବ ସେ ହେବ। ପ୍ରଡକ୍ସନ୍ ହାଉସ୍ ତମର, ସିଏ ଯିଏ ପଇସା ଦେଉଛି ବୁଝିବ। ଆମେ ତା ବଦଳରେ କେତେ ପାଇବୁ? ମାନେ ହାର୍ଡ଼ଲି ଆମେ ହିସାବ କଲୁ 5,000, 4,000ରୁ 5,000 ଟଙ୍କା ପର ଏପିସୋଡ଼ ପାଇବୁ। ତାକୁ 3 ମାସ
ଖଟିବାକୁ ପଡ଼ିବ, ସମୟ ଦେବାକୁ।
ପିରିୟଡ଼, ସେତିକି ପଇସା ବି ଖର୍ଚ୍ଚ କରିବ। ଗୋଟେ 1.5 କୋଟି ଟଙ୍କା ଖର୍ଚ୍ଚ କରିକିରି ଆପଣ 3 ମାସ ୱେଟ୍ କଲେ ତାପରେ ଆପଣଙ୍କୁ ପଇସାଟା ଫେରିବ। ପୁଣି ସେଇ 3 ମାସର ପଇସା। It's a trap. ତେଣୁକରି ସେଇ ହିସାବରେ ସେ ମୋତେ ବୁଝେଇଦେଲେ, କହିଲେ ନାଇଁ, ଏ ଟ୍ରାପ୍ରେ ଆପଣ ପଡ଼ିବାକୁ ଚାହୁଁଛନ୍ତି? ମୁଁ ଚିନ୍ତା କଲି ନାଇଁ, ମୋତେ ସିନେମା ଫିନେମା କରିବାର ଅଛି, ଅନ୍ୟାନ୍ୟ ଜିନିଷ କରିବାର ଅଛି। ତେଣୁକରି ବର୍ତ୍ତମାନ ଆମେ ସେଇ ହିସାବରେ ଠିକ୍ଠାକ୍ ପ୍ରପୋଜାଲ୍ ଆମେ ଦେବୁ, ସେ ଗ୍ରହଣ କରିବେ। ଆମେ ବିଭିନ୍ନ ୱେରେ ଚାହୁଁଛୁ ଯେ ଆମେ ଆର୍ଟ, କଲଚର, ଲିଟରେଚର୍ ପାଇଁ ସେ ବି କାମ କରୁଛନ୍ତି, କରିବେ ବୋଲି। କେବଳ ଲାଭଖୋର ମନୋବୃତ୍ତି ରଖିକି କରିବୁନି। ଆମେ ଫିଲ୍ମ ଫେଷ୍ଟିଭାଲ ଗୋଟେ, କଳିଙ୍ଗ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ, ତାକୁ ଆମେ ଯେହେତୁ କିଫ୍ ସେଟା ଥିଲା, ଏବେ କୋଲକାତା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ କିଫ୍ ହେଇଗଲା, ଆମେ ଏଟାକୁ କଳିଙ୍ଗ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲ କରୁଛୁ। କିଛି ଫିଲ୍ମ ଫେଷ୍ଟିଭାଲ କରିବୁ, କିଛି ଆର୍ଟିଷ୍ଟକୁ ଗ୍ରୁମ୍ କରିବୁ। ତା ଛଡ଼ା ଆମେ ଷ୍ଟୁଡ଼ିଓ ଫୁଡ଼ିଓ ବି ତିଆରି କରୁଛୁ। ଆମେ ଆଗ ସପୋର୍ଟିଂ ଜିନିଷ ଆମେ କରୁଛୁ, ତାପରେ ପ୍ଲାଟଫର୍ମର କଥା ଦେଖିକି ଯଦି ମ୍ୟାନେଜ୍ କରିହେବ କରିବୁ ଆମେ।
ସାର୍, ଶେଷ ପ୍ରଶ୍ନ। ଆପଣ ଜଣେ ଫିଲ୍ମ ମେକର। ମୁଁ ଆପଣଙ୍କୁ କଳିଙ୍ଗ ଟିଭିର ସିଏମ୍ଡି ହିସାବରେ କମ୍ ଦେଖେ, ଆଜ୍ ଏ ଫିଲ୍ମ ମେକର ହିସାବରେ ବହୁତ ଆଜି ପର୍ଯ୍ୟନ୍ତ ଦେଖିଅଛି। ପଡ଼କାଷ୍ଟ କରିବାର ମୁଖ୍ୟ କାରଣ ମଧ୍ୟ ସେଇଆ ଥିଲା। ତ ଆପଣ ନିଜର ଯେଉଁ ଏକ୍ସପିରିଏନ୍ସ କହିଲେ, ମୁଁ ଭାବୁଛି ଏକ୍ସପିରିଏନ୍ସରୁ ଅନେକ ୟଙ୍ଗ ମାଇଣ୍ଡସ୍, ଯେଉଁମାନେ ୟଙ୍ଗ ଆସ୍ପାୟାରିଂ ଫିଲ୍ମ ମେକର, ସେମାନେ ଆପଣଙ୍କଠୁ ନିଶ୍ଚିନ୍ତ ମତାମତ ନିଅନ୍ତୁ। ଏବଂ ଆପଣ ଓପନ୍ ତ ସାର୍ ମାର୍କେଟକୁ, ଯିଏ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବ ଦେଖା କରିବା ପାଇଁ, ଭୁବନେଶ୍ୱରରେ ଆପଣଙ୍କର ଅଫିସ୍ ଅଛି, ଆପଣ ଅଜଣା ଅପରିଚିତ ଲୋକଙ୍କୁ ଗାଇଡ଼ କରିବେ, ମୁଁ ସେ ଆଶା ରଖୁଛି ସାର୍।
ଏବଂ ଏ ପଡ଼କାଷ୍ଟ ଦେଖିକିରି ନିଶ୍ଚିନ୍ତ କିଛି ୟଙ୍ଗ ଫିଲ୍ମ ମେକର୍ସ ଯେଉଁମାନଙ୍କର ଉଦ୍ଦେଶ୍ୟ ଭଲ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ସାର୍ କହିଛନ୍ତି, ନିଶ୍ଚିନ୍ତ ସାର୍ଙ୍କୁ ଆପ୍ରୋଚ୍ କରିବା ଦରକାର।
ରଖିବା ଉଚିତ।
ଏବଂ ଆପଣଙ୍କର ସଜେସନ୍, ଆପଣଙ୍କର ଆଡ଼ଭାଇସ୍ କିଛି ୟଙ୍ଗ ଫିଲ୍ମ ମେକର୍ସ ମାନଙ୍କୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁମାନେ ଅଲରେଡ଼ି ପରିପକ୍ୱ, ସେମାନଙ୍କୁ କ'ଣ ରହିବ?
ଓଡ଼ିଶାକୁ ଗୋଟେ ଭିନ୍ନ ଭାବରେ ଦେଖେଇବା ଦରକାର, ସେଇ ହିସାବରେ ସେ ଆଇଡ଼ିଆ। ତେଣୁ ଅଲ୍ଟିମେଟ୍ ଅବଜେକ୍ଟିଭ ତ ଆମ ଲାଇଫରେ ସେଇଆ। ଆମେ କଳାକାର ହଉ, ଯାହା ହଉ, ଆମେ ଆମ ମୁଁ ନହେଲେ ବମ୍ବେ, ଅନ୍ୟାନ୍ୟ ବିଭିନ୍ନ ଜାଗାକୁ ଯାଇଥାନ୍ତି ହୁଏତ। ଅନ୍ୟ ଜାଗାରେ ମୋର ସିନେମା କରିଥିଲେ ବେଙ୍ଗଲର ଲୋକ ବି ମୋତେ କହିଲେ, ଏଇ ଯେ ଶୂନ୍ୟ ସ୍ୱରୂପ ଆପଣ ଦେଖେଇଲେ, ଆମେ ଯଦି ଏଇ ସିନେମାଟା ଏଇ ମାଟିରେ ହେଇଥାନ୍ତା, ସେ ସିନେମା କୁଆଡ଼େ ବୋଲି କୁଆଡ଼େ ଯାଇପାରିଥାନ୍ତା। କିନ୍ତୁ ମୁଁ ଫେରି ଆସିଲି ମୋର ମାଟିକୁ, ମୋର ମା ପାଖକୁ, ମୋର ମାଟି ପାଖକୁ, ମୋର ଭାଷା ପାଖକୁ, ମୋ କଲଚର ପାଖକୁ କରିବାକୁ। ତେଣୁକରି ଅଲ୍ଟିମେଟ୍ ଅବଜେକ୍ଟିଭ ହେଉଛି ୟାକୁ ଫ୍ଲୋରିସ୍ କରିବା ପାଇଁ। ତେଣୁ ଯିଏ ଆସିଲା, ଯଦି ଚାହିଁବ ଅନେଷ୍ଟଲି ମୋର କିଛି ଇଏ ନେବାକୁ, ମୁଁ ଦେବାରେ ଆଉ କିଛି ଏଥିରେ ଜ୍ଞାନ ଦେବାରେ କିଛି କ୍ଷୟ ହୁଏନି। ବୁଝିହେଲା? ସେଇଟା ଆହୁରି ବଢ଼େ। ତେଣୁକରି ସେ ଦେବାରେ ମୁଁ କିଛି କାର୍ପଣ୍ୟ କରିବିନି।
ବହୁତ ବହୁତ ଧନ୍ୟବାଦ ସାର୍, ମୋ ସହିତ ମାନେ ମନ ଖୋଲି କଥା ହେଇଥିବାରୁ। ଏବଂ ବହୁତ ବିଷୟ ରହିଗଲା ଯେଉଁଟା ମୁଁ ଆପଣଙ୍କୁ ପଚାରି ପାରିଲିନି, କିନ୍ତୁ କେବେ ଆମେ ଭବିଷ୍ୟତରେ ପୁଣି ଚିନ୍ତା କରିବା, କାହିଁକିନା ଲଙ୍ଗ ଭିଡ଼ିଓ ଦେଖିବାର ଅଭ୍ୟାସରେ ବହୁତ ଲୋକ ନାହାନ୍ତି।
ପଡକାଷ୍ଟର ସେକେଣ୍ଡ ଭର୍ସନ ଯେତେବେଳେ କରାଯିବ, ଏଇଟା ଯଦି ଭଲ ଲୋକ ଦେଖିଲେ ସିନା ତାପରେ ଆପଣ କରିବେ। ଇଭେନ୍ ଆପଣ ଗୋଟେ ଜିନିଷ ବି ଆରମ୍ଭ କରୁଛନ୍ତି, ସପୋଜ ତିନିଟା ମ୍ୟାନ୍ ପାୱାର, ଏତେ କ୍ୟାମେରା, ଇଏ ସିଏ, ସମୟ ବାହାର କରି ଜଣେ କରିବ, ସେଇଟାକୁ ବି ଲୋକ ବି ଦେଖିବା ଦରକାର। ତାକୁ ଯଦି ଗୋଟେ ଏଣ୍ଟରଟେନ୍ କରିବାକୁ ଆମେ ଚେଷ୍ଟା କରିଥାନ୍ତେ, ସେ ଗୋଟେ ଅଲଗା ପ୍ରକାର ହେଇଥାନ୍ତା। ତେଣୁକରି ସେଠି ମୋ ଜାଗାରେ ଆଉ କିଏ ଅଲଗା ଗୋଟେ ଲୋକ ବି ବସିଥାନ୍ତା, ଆପଣଙ୍କୁ କହିଥାନ୍ତା। ତେଣୁକରି ଆପଣଙ୍କର ବି ଭଲ ଉଦ୍ଦେଶ୍ୟ ଅଛି। ସେଇ ଉଦ୍ଦେଶ୍ୟରେ ଯଦି କିଛି ଲୋକ ମୋଟିଭେଟେଡ଼ ହେଲେ, ତାହେଲେ ପଡ଼କାଷ୍ଟର ଗୋଟେ ଅଲଗା ଜାର୍ ତିଆରି ହେବ। Thank you.
ବହୁତ ବହୁତ ଧନ୍ୟବାଦ sir. Thank you sir. Jay Jagannath sir. Show ଇଏ ଥିଲେ ହିମାଂଶୁ ସାର୍, ଫିଲ୍ମ ମେକର, କଳିଙ୍ଗ ଟିଭିର CMD, educationist ଏବଂ ଜଣେ ବହୁତ ଭଲ ଗୁରୁ ଏବଂ ଅନ୍ୟମାନଙ୍କୁ ମୋଟିଭେଟ୍ କରୁଥିବା ଜଣେ ଧୀରସ୍ଥିର ମଣିଷ, ଯିଏକି ନିଜର ଜୋନ୍ ଭିତରେ ରହି ବହୁତ ଭଲ ଭଲ କାମ କରିବା ପାଇଁ ଚେଷ୍ଟା କରିଛନ୍ତି, ଭେରି ଚୁଜି। ଏବଂ ତାଙ୍କ ଜୀବନକୁ ଆମେ ଟିକେ ଡିକୋଡ୍ କରିବା ପାଇଁ ଚେଷ୍ଟା କରିଥିଲୁ। ତାଙ୍କ ଏକ୍ସପିରିଏନ୍ସ ଯେ ଅନ୍ୟମାନଙ୍କୁ ପ୍ରେରିତ କରିବ, ଏ ଆଶା ଆମର ଅଛି। ଆପଣ ସମ୍ପୂର୍ଣ୍ଣ ଦେଖିଥିବେ, କ'ଣ ଲାଗିଲା, କେଉଁଟା ଖରାପ ଲାଗିଲା, କେଉଁଟା ଭଲ ଲାଗିଲା, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆହୁରି କ'ଣ ଇମ୍ପ୍ରୁଭମେଣ୍ଟ ଆସିପାରିବ, ଆପଣ କେଉଁ ପ୍ରକାର ପଡ଼କାଷ୍ଟ ଦେଖିବା ପାଇଁ ଚାହାନ୍ତି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ପାଇଁ ରହିଲି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।